ହେଇଯିବ, ସେଟିଂ ହେଇଯିବ।
ପରମ ପୂଜ୍ୟ ପରମାରାଧ୍ୟ ଗୁରୁଦେବ, ଆପଣଙ୍କର ଶ୍ରୀଚରଣର ଭକ୍ତି ପ୍ରଣାମ। ପୂଜ୍ୟା ଗୁରୁମା କଲ୍ୟାଣମୟୀ ମା, ଆପଣଙ୍କର ଶ୍ରୀଚରଣର ଭକ୍ତି ପ୍ରଣାମ। ମଞ୍ଚାସୀନ ମୋର ବରିଷ୍ଠ ଗୁରୁ ଭାଇ ସନ୍ତୋଷ ଭାଇଙ୍କର ଶ୍ରୀଚରଣ ମୋର ଭକ୍ତି ପ୍ରଣାମ। ଏଠାରେ ଉପସ୍ଥିତ ମୋର ବରିଷ୍ଠ ଗୁରୁ ଭାଇ ପୁଷ୍ଟି ଭାଇ, ତାଙ୍କର ଶ୍ରୀଚରଣ ମୋର ଭକ୍ତି ପ୍ରଣାମ। ଏଠାରେ ଉପସ୍ଥିତ ଥିବା ମୋର ଆତ୍ମସ୍ୱରୂପ, ଦିବ୍ୟ ସ୍ୱରୂପ, ପ୍ରେମ ସ୍ୱରୂପ ସମସ୍ତ ଗୁରୁ ଭାଇ ଭଉଣୀଙ୍କର ଶ୍ରୀଚରଣ ମୋର ଭକ୍ତି ପ୍ରଣାମ। ଆଜି ବିଶେଷ କରି ଖମ୍ବାରୀଗୁଡ଼ା ଗାଁରେ ଦୀକ୍ଷାବାର୍ଷିକ ପାଳନ ହେଉଥିବାରୁ ଆଉ ସେଥିରେ ଯୋଗଦାନ କରୁଥିବାରୁ ମୁଁ ଅତ୍ୟନ୍ତ ନିଜକୁ ଭାଗ୍ୟବାନ ମନେ କରୁଛି ତଥା ଆପଣମାନଙ୍କର ଗହଣରେ ରହି ସେହି ଗୁରୁଭାବକୁ ଆସ୍ୱାଦନ କରିବାର ଯେଉଁ ମୋତେ ଆଜି ସୁଯୋଗ ମିଳିବ, ସେଥିପାଇଁ ମଧ୍ୟ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ତେଣୁ ସେଇ ସତ୍ୟ ସ୍ୱରୂପ, ପ୍ରେମ ସ୍ୱରୂପ ଗୁରୁଙ୍କୁ କୋଟି କୋଟି ବାର ଧନ୍ୟବାଦ ଜ୍ଞାପନ କରିବା ସଙ୍ଗେ ସଙ୍ଗେ ମୁଁ ଏହି ଅବସରରେ କିଛି ସେଇ ଗୁରୁଭାବର ବିଷୟ ଆଲୋଚନା କରିବି। ଧ୍ୟାନ ଦେଇ ଆମେ ସମସ୍ତେ ଶୁଣିବା। ବାସ୍ତବରେ 2011 କି 12 ବୋଧେ, ଆମେ 11 ବୋଧେ ଖମ୍ବାରୀଗୁଡ଼ା ଗାଁକୁ ଆସିଥିଲୁ, 2011 ବୋଧେ। ତାପରେ ମୁଁ ଏଇଟା ଦ୍ୱିତୀୟ ଥର ବୋଧେ ମୋର ଆସିବାଟା ଏଠି। ଏଇ ପରିବେଶ, ଏ ପାଖରେ ଗୋଟେ ଡ୍ୟାମ୍, ଏ ପରିବେଶ ପ୍ରଥମ ଥର ଯେତେବେଳେ ଆସିଥିଲି, ବାସ୍ତବରେ ପରିବେଶ ଏତେ ଆନନ୍ଦମୟ। ଏଥିରେ ବିଶେଷ କିଛି ଗୁରୁଭାବ ରଖିଲେ ଯେ ଆନନ୍ଦ ମିଳିବ ସେମିତି ନାହିଁ। ଏଠିର ପରିବେଶ ହିଁ ଏମିତି ଗୁରୁମୟ ଯେ ଏଠାରେ ଉପସ୍ଥିତ ହିଁ ଲୋକଙ୍କୁ ସେ ଜ୍ଞାନକୁ ସହଜରେ ତାଙ୍କ ଭିତରେ ପ୍ରତିଫଳିତ କରିଦିଏ, ଯାହାଫଳରେ କି ସେ ଆନନ୍ଦକୁ ମଣିଷ ସହଜରେ ଉପଲବ୍ଧି କରିପାରିବ। ତେଣୁ ଏଇ ପରିବେଶରେ ଆମେ, ଗୁରୁ ଆମକୁ ଏ ପରିବେଶ ଦେଇଛନ୍ତି, ଆର ମହାନତାକୁ ଆମେ ବୁଝିବା, ଆର ଦିବ୍ୟତାକୁ ଆମେ ବୁଝିବା। ତା ସହିତ ଏ ଦିବ୍ୟତା, ଦିବ୍ୟ ପରିବେଶରେ ଆମେ ନିଜେ ଯେଭଳି ସେଇ ସତ୍ୟକୁ ସହଜରେ ସରଳରେ ଜଣାଇବା ପାଇଁ ଯେଉଁ ଗୁରୁ ଆସୁଛନ୍ତି, ତାଙ୍କର ବାଣୀକୁ ନିଜେ ଆତ୍ମସାତ କରିବା, ସେ ଉଦ୍ଦେଶ୍ୟରେ ସଦା ସଚେତନ ରହିବା, ଏହା ହେଲା ଆମର ମୁଖ୍ୟ କର୍ତ୍ତବ୍ୟ ହେବା ଉଚିତ। ତେଣୁ ଆଜି ଆମର ଶୁଣିଲେ ଗୁରୁ ଭାଇ ଭଉଣୀଙ୍କୁ ଦୀକ୍ଷାବାର୍ଷିକ ଉପଲକ୍ଷେ ସମସ୍ତଙ୍କର ଭିନ୍ନ ଭିନ୍ନ ଅନୁଭୂତି, କିନ୍ତୁ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ କିଭଳି ଭାବରେ ସତ୍ୟକୁ ଜାଣିବା, ଦିବ୍ୟତାକୁ ଉପଲବ୍ଧି କରିବା। ଏ ଉଦ୍ଦେଶ୍ୟରେ ଆମେ ସମସ୍ତେ ଏଠି ଏକାଠି ହେଇଛେ। ବଡ଼ କଥା, ଦୀକ୍ଷାକୁ ବୁଝିବା ବଡ଼ କଥା। କାହିଁକି ଯେତେବେଳେ ଆମେ ଦୀକ୍ଷା ନେଲେ ସମସ୍ତେ କହିପାରିବା କି ଆମେ ପୁରା ସଚେତନ ହେଇକି ଦୀକ୍ଷା ନେଇଛେ ବୋଲି? ପୁରା ସଚେତନତା ହେଇକି ଦୀକ୍ଷା ନେଇଥିଲେ? ସେଠି ଜଣେ ପୂର୍ଣ୍ଣ ସଚେତନ ଥିଲେ, ଯିଏ ଦୀକ୍ଷା ଦଉଥିଲେ, ସିଏ ହେଲେ ଗୁରୁ। ସିଏ ସବୁ କିଛି ବୁଝି ଜାଣିଛନ୍ତି, ସିଏ ହେଲେ ଗୁରୁ। ନିଜକୁ ତଥା ସବୁ କିଛି ବୁଝି ଜାଣିଛନ୍ତି, ସେ ହିଁ ଗୁରୁ। ତା ଅର୍ଥ ଆମେ ସେଠାରେ ପୂର୍ଣ୍ଣ ଜ୍ଞାନରେ ନଥିଲେ, ଆମେ ଅଜ୍ଞାନରେ ବସିଥିଲେ। ତା ଅର୍ଥ ଆମେ ମାୟାରେ ଥିଲେ, ତା ଅର୍ଥ ଆମେ ସ୍ୱପ୍ନରେ ଥିଲେ। ଆମେ ଯେତେବେଳେ ଦୀକ୍ଷା ନେଉଥିଲେ, ଦୀକ୍ଷା କାର୍ଯ୍ୟକ୍ରମ ଚାଲିଥିଲା, ନାଇଁ କି? ଗୁରୁଙ୍କ ଆଗରେ ଆମେ ଶପଥ ପାଠ କରୁଥିଲେ, ସେତେବେଳେ ଆମେ ପୂର୍ଣ୍ଣ ସଚେତନତା ଥିଲେ କି ନଥିଲେ? ଗୁରୁ ସଚେତନତା ଥିଲେ। ଗୁରୁ ଜାଣିଥିଲେ ଆମ କଥା। ଯେହେତୁ ଗୁରୁ ଆମକୁ ଜାଣିଛନ୍ତି ଯେ ଆମେ ବାସ୍ତବରେ କ'ଣ, ଆମର ପରିଚୟ କ'ଣ, ଆମର ବାପା ନାଁ କ'ଣ, ଏ ବାପା ନାଁ ନାହିଁ।
ଆମ ମା ନାଁ କ'ଣ, ଆମେ କୋଉଠୁ ଆସୁଛେ, କୋଉଠିକି ଯିବା, ଏସବୁ କିଛି ଯଦି କିଏ ପୂର୍ଣ୍ଣ ଭାବରେ ଜାଣୁଥିଲେ ବା ସେସବୁକୁ ବୋଧ କରିକି ଆମକୁ କହୁଥିଲେ, ସେ ହେଲେ ଗୁରୁ। କିନ୍ତୁ ଆଉ ଜଣେ ଯିଏ ଶପଥ ପାଠ କରୁଥିଲେ, ସେ ସଚେତନତା ନଥିଲା, ସେ ନିଶାସକ୍ତ ବୋଲି କହିପାରିବା ଆମେ। ଆମେ ପୂର୍ଣ୍ଣ ସଚେତନତା ଥିଲେ କେବେ ନୁହେଁ। ଚିହ୍ନିଥିଲେ ତ ହେଇଯାଇଥାନ୍ତା, ଚିହ୍ନିଲେ ବହୁତ ଯାଇଥିଲେ ଗୁରୁଙ୍କ ପାଖକୁ। ପୁଣି କିଏ ଏମିତି ନେଇକି ଯେ ଆମକୁ ଆମେ ପୁରା ଦୀକ୍ଷା ନେବୁ ବୋଲି ଯାଇଥିଲୁ, ଆମକୁ କୋଉଠି ଘୋଷାରି କରି ଅଣାଯାଇଛି, କିଏ ଗୋଟେ ଜବରଦସ୍ତି କରିଛି, କିଏ ଗୋଟେ କହି ଚାଲ ଭଲ ହବ, ବାଉଳା ବାଉଳା ହେଇକି ଯାଇକି ଦୀକ୍ଷା ନେଉଛି। ଯେତେବେଳେ ଯିଏ ପୂର୍ଣ୍ଣ ସଚେତନତାରେ ଗୁରୁଙ୍କ ପାଖକୁ ଯିବ, ସେ ଦୀକ୍ଷା କାର୍ଯ୍ୟକ୍ରମ ହିଁ ସତ୍ୟକୁ ଉପଲବ୍ଧି କରିବାର କ୍ଷମତା ତା ଭିତରେ ପ୍ରକାଶ ପାଇବ। ଯିଏ ପୁରା ପୂର୍ଣ୍ଣ ସଚେତନ ହେଇକି ଗୁରୁଙ୍କ ପାଖକୁ ଯିବ ଯେ ମୁଁ ଆଜି ଦକ୍ଷତା ଗୁରୁଙ୍କଠୁ ଲାଭ କରିବାକୁ ଯାଉଛି, ଗୁରୁ ମୋତେ ଚିହ୍ନେଇ ଦେବେ ସତ୍ୟ ସମ୍ବନ୍ଧରେ, ଗୁରୁ ଚିହ୍ନେଇ ଦେବେ ମୋତେ ମୋର ପ୍ରକୃତ କଥା, ଏ ସଚେତନତା ଯିଏ ନେଇକି ଯିବ, ଯେତେବେଳେ ନେଇକି ଯିବ, ସେଇ ମୁହୂର୍ତ୍ତରେ ସେ ସତ୍ୟକୁ ଉପଲବ୍ଧି କରିବାର ଗୁରୁ କ୍ଷମତା ତାକୁ ପ୍ରଦାନ କରିବେ, ଆଉ ସେ ସେଇଠି ହିଁ ଅନୁଭବ କରିବେ। ସେ ଅବସ୍ଥା ଆମର, ଆମେ ସେ ଅବସ୍ଥାରେ ନାହୁଁ ବା ସେ ସଂସ୍କାର ଆମର ନଥିବା ଯୋଗୁଁ ଆମକୁ ସମୟ ଲାଗିପାରେ, କିନ୍ତୁ ଆମେ ଅପୂର୍ଣ୍ଣ ନୁହଁ। ଆମେ କୋ ମାୟାରେ ଛନ୍ଦି ହେବା ଜୀବ ନୁହଁ। ମୁଁ ପୁଣି ଥରେ କହିଲି ଯେ ଗୁରୁ ଚିହ୍ନିଲେ ଆମକୁ, ସେ ଜୀବ ବୋଲି ଚିହ୍ନିନାହାନ୍ତି, ସେ ସତ୍ୟ ସ୍ୱରୂପ ବାଉଳା ହେଇକି ଆସିଛି, ନିଶାସକ୍ତ ହେଇଥାଇପାରେ, ଯାହା ବି ହଉ। ନିଶାସକ୍ତ କ'ଣ? ନିଶାସକ୍ତ କାହିଁକି କହୁଛି ମୁଁ? ଆଉ କିଛି ଶବ୍ଦ ବି ଲଗେଇ ପାରିଥାନ୍ତେ, ନିଶାସକ୍ତ କହୁଛି ନାଇଁ। ଆମେ ତ କୋଉଠି ଦାରୁ ଫାରୁ ପିଉନି, ଆମେ ପୁରା ଭଲ ଲୋକ ଗୁଡ଼ାକ ନାଇଁ, ସ୍ୱଳ୍ପ ବି ପିଉନି, ହେଁ, ହେଲେ କେମିତି ନିଶାସକ୍ତ ହେଲେ? ଆମେ ଯାହା ଯାହା ଜ୍ଞାନ ଗ୍ରହଣ କରୁଛେ, ଯେତେ ଜ୍ଞାନ ଗ୍ରହଣ କରିକି ଆମ ମନ ଭିତରେ ରଖିଛେ, ଆଉ ସେଥିରୁ ଆମର ପରିଚୟ ନିରୂପଣ କରୁଛେ, ଆମର ପରିଚୟ ସବୁ ସେଠୁ ଜାଣିଛେ। ଯେତେ ଯେତେ ଜ୍ଞାନ ବଢି ବଢି ଯାଇଛି, ଆମେ ସେତେ ନିଶାସକ୍ତ ହେଇ ହେଇଯାଇଛେ। ହେଲେ ଆମେ କି ଜ୍ଞାନ ଶିକ୍ଷା କରୁଛେ? କେମିତି ନିଶାସକ୍ତ ହେଲେ? ନିଶାସକ୍ତ କେମିତି ହେଲେ? ଆମେ ତ ପୁରା ଠିକ ଜ୍ଞାନ, ଯୋଉଟାକୁ ଯାହା କୁହାହଉଛି ଆମକୁ ତ ଯୋଉଟା ଶିଖେଇ ଦିଆଯାଇଛି ପୁରା ନିଷ୍ଠା ସହିତ ସେଇ କଥା କହୁଛେ ଆମେ। ଆମକୁ କିଏ କହିଥିଲା ଜୀବନର ଲକ୍ଷ୍ୟ ହେଲା ଟଙ୍କା ସୁନା ଲାଭ କରିବା, ପୁରା ନିଷ୍ଠା ସହିତ ଲାଗିଛେ। ଯିଏ ଯୋଉଠି ଅଛି ଯେମିତି ଅଛି ସେ ସେଥିରେ ପୁରା ଲାଗି ପଡୁଛି, ଜୀବନକୁ ନ୍ୟୋଛାବର କରିଦଉଛି, ଭୁଲି ଯାଉଛି ମୁଁ ମରିଯିବି ବୋଲି, ଭୁଲି ବି ଯାଉଛି ମୁଁ ମରିଯିବି ବୋଲି, କିନ୍ତୁ ଲକ୍ଷ୍ୟ ତାର ସମ୍ପତ୍ତି ଲାଭ କରିବ। ଯେତେବେଳେ ଏଇଭଳି ଭାବରେ ଜୀବନ ଆମେ କାଟୁଛୁ, ଏଇଭଳି ଭାବକୁ ଆମେ ଜୀବନ ବୋଲି କହୁଛୁ, ହେଲେ ଆମେ ସଚେତନ ମଣିଷ କି ଆମେ ନିଶାସକ୍ତ ମଣିଷ? ବିଚାର କରିବା, ବିଚାର କରିବା କଥା। ଆମେ ବାସ୍ତବରେ ସଚେତନତାର ଅଛେ ତ? କିଏ କୋଉଠି ଅଛି? କିଏ ଜୀବନର ଲକ୍ଷ୍ୟ କିଛି ନିରୂପଣ କରିଦେଇଛି? କିଏ କେଉଁଟା ଘରେ ଜନ୍ମ ହେଇଥିବ ବୋଲେ କହିବ ମାଛ ବେପାର କରିବା ଆମର ଜୀବନର ଧର୍ମ। କିଏ କଂସାରୀ ଘରେ ଜନ୍ମ ହେଇଥିବ ବୋଲି କହିଲେ ସେ କହିବ ମୁଁ କଂସା ବାସନ ବିକିବା ଆମର ଧର୍ମ। ଗୁଡ଼ିଆ ଘରେ ଜନ୍ମ ହେଇଥିବ ବୋଲେ ମିଠା ବେପାର କରିବା ଆମର ଧର୍ମ। ଚାକିରିଆ ଘରେ ଆଇଏଏସ୍ ଘରେ ଜନ୍ମ ହେଇଥିବ ବୋଲେ ମୁଁ ଡକ୍ଟର ହେବି, ବଡ଼ ଚାକିରିଆ ହେବି ବୋଲିକି ଧର୍ମ। ଜୀବନ କିଭଳି କିଭଳି କରୁଛନ୍ତି? ସେଟା କୋଉଠୁ ଆସିଲା? ଶିଖେଇ ଦିଆଗଲା ଛୋଟବେଳୁ ନା କୋଉଠୁ ନା ନିଜେ ନିଜେ କୋଉଠୁ ଜାଣିଲ? ଯାହା ଯାହା ଶିକ୍ଷା ହେଇଛି, ନିଜର ପରିଚୟ ବିଷୟରେ ନିଜେ କିଛି ଜାଣିନି, ଯାହା ଶିଖେଇ ଦେଇଛୁ ଆମକୁ, ଏ ସମାଜ ଆମକୁ ଯାହା ପରିଚୟ ଦେଇଛି ସେ ପରିଚୟରେ ଆମେ ଜୀବନ କାଟୁଛୁ ନା କଣ ଭୁଲ? ଏ ସମାଜ ଆମକୁ ଯୋଉ ପରିଚୟ ଦେଇଛି, ସମସ୍ତେ ମିଶିକି ଏକାଠି ହେଇକି ଏକୋଇଶିଆ କରିବେ ବୋଲିକି ନାଁଟା ଗୋଟେ ଦେଲେ ହେଲା। ଆହୁରି ଟିକେ ବଡ଼ ହେଲା ପରେ ମା ବାପା ବି ଇଏ ତୋର ମା, ଇଏ ତୋର ବାପା, ଇଏ ତୋର ଭାଇ ଭଉଣୀ, ତୋର ପରିବାର ସବୁ ଫିକ୍ସ ହେଲା। ତାପରେ ଡିମାର୍କେସନ ଆରମ୍ଭ ହେଲା, ବାଡ଼ ବାଡ଼ିଆଟା ନାଇଁ କି, ଏତିକି ଘର ଆମର, ଏତିକି ଜମି ଆମର, ଏଠୁ ଷ୍ଟାର୍ଟ ହେଲା ଆମର କାହାଣୀ। ଏମିତି କାରଣ ଷ୍ଟାର୍ଟ ହେଇଛି ନା କେମିତି ଷ୍ଟାର୍ଟ ହେଲା? ଏଠୁ ଷ୍ଟାର୍ଟ ହେଲା। ତାପରେ ଆମକୁ ଯେତେବେଳେ ଟିକେ ଶକ୍ତି ମିଳିଗଲା, ଛୋଟ ପିଲାଟା ଫାଷ୍ଟ ଶିଖିଲା ବେଳକୁ ସାଇକେଲ ଟିକେ ଟିକେ ଶିଖିବ, ତାପରେ ସେ ଗାଡ଼ି କେମିତି ଚଲେଇବ, କାର ଜିପ୍ ସବୁ ଚଲେଇବ କେମିତି, ଆମକୁ ଫାଷ୍ଟ ଶିଖା ହେଲା ଏତିକି।
ତାପରେ ଆମର ଯୋଉ ଶକ୍ତି ଅଛି, ଯେତିକି ଭଗବତ ଶକ୍ତି ଅଛି, ସେ ଶକ୍ତିକୁ ବିନିଯୋଗ କରିକି ଆମେ ପୁରା ନିଜ ବିଷୟରେ ତିଆରି କଲେ ମହଲ। ଏତେ ମହଲ ଯେ ଭାରି ପୁରା ଓଜନଦାର ହେଇଗଲା ମଣିଷ। ଆଉ ଯୋଉ ସରଳତାକୁ ନେଇକି ସେ ଜନ୍ମଗ୍ରହଣ କରିଥିଲା, ସତ୍ୟକୁ ଅନୁଭବ କରିବାର ସୁଯୋଗ, ସମସ୍ତ ସୁଯୋଗ ଥିଲା, ସେ ସବୁକୁ ହରେଇକି କ'ଣ କଲା? ଗୋଟେ ମଣିଷ ହେଇଗଲା, ଗୋଟେ ବ୍ୟକ୍ତି ହେଇଗଲା। ଆଉ ସେ ବ୍ୟକ୍ତିର କିଛି ପରିଚୟ ହେଇକି ଜୀବନ କାଟିବା ଆରମ୍ଭ କଲା। ଏଭଳି ପରିସ୍ଥିତିରେ ଯଦି ଆମେ ସୁଖ ଚାହିଁବା ଭୁଲ ଜ୍ଞାନରେ, ଅନ୍ୟର ପର ଜ୍ଞାନ, ନିଜ ସମ୍ବନ୍ଧରେ ମୁଁ କିଛି ଜାଣିନି, ମୋତେ ଯାହା ଶିଖେଇଲେ ମୁଁ ସେଥିରୁ ଚାଲିଛି, ହେଲେ ମୋ ଜ୍ଞାନ ମୋତେ କିଛି ଜଣା ନାହିଁ। ମୋ ଜ୍ଞାନ ମୋତେ କିଛି ବି ଜଣା ନାହିଁ। ଯେତେବେଳେ ମୋ ଜ୍ଞାନ ମୋତେ କିଛି ବି ଜଣା ନାହିଁ, ମୋ ବିଷୟରେ ମୋତେ କିଛି ବି ଜଣା ନାହିଁ, ଆଉ ମୁଁ ଯଦି ସୁଖ ଶାନ୍ତି ପାଇବାକୁ ଇଚ୍ଛା କରିବି ଆଉ ସୁଖ ଶାନ୍ତି ପାଇବାକୁ ପୁରା ଜୀବନ ତମାମ ଲଢ଼ିବି, ପାଇପାରିବି କି? ପ୍ରଶ୍ନ। ଗୁରୁ ତାକୁ କ'ଣ କଲେ? ଅଜ୍ଞାନ। ଅଜ୍ଞାନ ଅର୍ଥ କ'ଣ? ଭୁଲ ଜ୍ଞାନ ଅର୍ଥ ନିଜେ ନ ଜାଣିବା ଜ୍ଞାନ, ନିଜ ଅନୁଭୂତି କିଛି ନାହିଁ, ପର ଜ୍ଞାନରେ ମୋର ଜ୍ଞାନ ବୋଲି ବିଚାର କରିବା। ଏ ପ୍ରକାର ଅନୁଭୂତିକୁ, ଏ ପ୍ରକାର ଜ୍ଞାନକୁ ନେଇକି ଆମେ ଆମର କାହାଣୀ ଗଢ଼ିଛେ, ଆମର ଜୀବନ ଗଢ଼ିଛେ। ଏହା ହିଁ ଆମର ଜୀବନ ବୋଲିକି ଆମେ ଫିକ୍ସ ନେଇ। ତେଣୁ ଗୁରୁ କହିଲେ, ଏ ଜୀବନ ଜୀବନ ନୁହେଁ। ଏ ଜୀବନକୁ ଯିଏ ଜୀବନ ଦେଇଛନ୍ତି ତାଙ୍କୁ ଚିହ୍ନିବା ହିଁ ବାସ୍ତବ ଜୀବନ। ଆମେ ତ ଜାଣିଛେ ଆମେ କୋଉ ଘରର ପିଲା, କୋଉ ଗାଁର ବାସୀ, ହଁ, ଇଣ୍ଡିଆରେ କି ଜନ୍ମ କି ଫରେନରେ ଜନ୍ମ, ଆମେ ତ ସବୁ ଜାଣିଛେ। ହେଲେ ଗୁରୁ କାହିଁକି କହିଲେ ଜୀବନ ଜୀବନ ନାହିଁ ବୋଲି? ଗୁରୁ କିଛି ଗୁରୁ ଜାଣିନାହାନ୍ତି ନା? ଗୁରୁ ଜାଣିଛନ୍ତି ଠିକ ଠାକ। ଆମେ କୋଉଠି ଅଛୁ, କୋଉଭଳି ଜ୍ଞାନରେ ଅଛୁ, କ'ଣ କରୁଛୁ, ଆମ ବାପା କିଏ, ଆମ ମା କିଏ, ସବୁ ଜାଣିଛନ୍ତି। ହେଲେ ବି କହିଲେ ଜୀବନ ଜୀବନ ନୁହେଁ। ତା ଅର୍ଥ ଆମେ ଏ ଜୀବନ ବିଷୟରେ ଯାହା ଭାବି ରଖିଛୁ, ବିଚାର କରୁଛୁ, ସେଟା ବାସ୍ତବ ଆମ ଜୀବନ ନୁହେଁ। କିଏ କହିବ? ଆମ ଗାଁର ସାଙ୍ଗ ତ କହିବେନି, ଆମ ଗାଁର ମାଷ୍ଟର ବି କହିବେନି, ଆମ ମାମୁଁ ମାଇଁ କିଏ, ଦାଦା ଖୁଡ଼ି କିଏ କହିବେନି। କିଏ ଗୋଟେ ଦରକାର ସେ ବିଷୟରେ ସଚେତନ ଥିବ। କିଏ ସେ ସଚେତନ? ସିଏ ଗୁରୁ, ଯିଏ ଆମକୁ ଭଲ ଭାବରେ ଚିହ୍ନିଛନ୍ତି, ନିଜକୁ ଚିହ୍ନିଛନ୍ତି ଛାଡ଼, ଭଲ ଭାବରେ ଆମ ବିଷୟରେ ଜାଣିଛନ୍ତି, ଆମର ଆମୂଳ ଚୂଳ ଜାଣିଛନ୍ତି, ସିଏ କା କହିବେ ନା? ଯିଏ ଜାଣିଛନ୍ତି ସିଏ କହିବେ ନା ନ ଜାଣିବା ଲୋକ କହିବେ? କିନ୍ତୁ ଆମକୁ କିଏ କହିଛନ୍ତି ସବୁ? ତାଙ୍କ ଜାଣିନାହାନ୍ତି। ଯିଏ ପରିଚୟ ଆମକୁ ବୁଝେଇଛି ଆମର ପରିଚୟ, ସେ ପରିଚୟ ସେ ଭୁଲ ପରିଚୟରେ ରହିଛି, ତାକୁ ମଧ୍ୟ କିଏ କହିଛି? ଏଇଭଳି ଭାବରେ ଜଗତ ଆମେ ଯାହା ଦେଖୁଛୁ, ଦେଖ, ଆମେ ଚାରିଆଡ଼େ ଏ ଜ୍ଞାନରେ ଆଖି ବୁଲେଇ ଦିଅ ଚାରିଆଡ଼େ, କିଏ ଏଠି ସଚେତନ ହେଇକି ଜାଣିବା ଲୋକ ନାହିଁ କହିଲେ ଚଳେ। ଏଠି ଜୀବନକୁ ଯାହା ଜୀବନ ବୋଲି ବଞ୍ଚୁଛନ୍ତି, ବାସ୍ତବରେ ଜୀବନ କଣ ଜାଣିନାହାନ୍ତି, ବଞ୍ଚିବା ଦୂରର କଥା। ଖାଲି ଜୋରସୋରରେ ଲାଗି ପଡୁଛନ୍ତି କିଭଳି ଭାବରେ ଗାଁ ମଶାଣିକୁ ଯିବେ, କିଭଳି ଭାବରେ ଗାଁ ମଶାଣିକୁ ଯିବେ। ସେ ଟାଇମ୍ କେବେ ଆସିବ ହୋଇବ ଆତ୍ମଜ୍ଞାନ, ସେଦିନ କେବେ ଆସିବ ନାହିଁ, କେବେ ଯିବି ଶ୍ମଶାନ, ସେଦିନ କେବେ ଆସିବ। ସେ ଜ୍ଞାନରେ, ସେ ଭାବରେ, ସେ ଜ୍ଞାନ ପୋଷଣ କରିକି ଆମେ ଦିନରାତ ଲାଗି ପଡୁଛେ। କେମିତି ସମ୍ଭବ? ସେ ସତ୍ୟ ଜ୍ଞାନକୁ କେମିତି ଆମେ ଅନୁଭବ କରିବା, ସେ ଆନନ୍ଦକୁ ଆମେ କେମିତି ଅନୁଭବ କରିବା? ସେ ସମୟରେ ଆସନ୍ତି ଗୁରୁ। ଗୁରୁ ସଚେତନ, ଗୁରୁ ଚେତେଇ ଦେଲେ। ଗୁରୁ ଦେଖିଲେ ନାଇଁ ନାଇଁ, ଯେ ଧର୍ମକୁ କଣ ଭାବିଛି, ଜ୍ଞାନକୁ କଣ ଭାବିଛି, ନିଜ ଜୀବନ ବିଷୟରେ କଣ ଭାବିଛି। ତେଣୁ ଆଉ ବାଧ୍ୟ ହେଇକି ଗୋଟେ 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 ସମସ୍ତଙ୍କ ବାକ୍ୟ ମାଧ୍ୟମରେ ଆମକୁ ସଚେତନ ଦେଲେ। ମୁଁ ବେଶୀ ଜାଣିଛି ଯିଏ କହିଲା ଯାଇକି ଗୁରୁଙ୍କ ଆଗରେ, ମୁଁ କଣ କମ ଜାଣିଛି? ସାଙ୍ଗେ ସାଙ୍ଗେ କହିଲେ ଅଜ୍ଞାନତା ହିଁ ଦୁଃଖର କାରଣ। ସବୁ ଜାଣିଛୁ, ଦୁଃଖ କାହିଁକି? କଣ ଜାଣିନି ଭଗବାନ ବିଷୟରେ? ଯାହା ପଚାରେ ତାହା କହିଦେବ, ବେଦରୁ କହିଦେବ, ବେଦାନ୍ତରୁ କହିଦେବ, ଦରକାର ପଡ଼ିଲେ କଣ କୋଉ ମୁନି ଋଷିମାନଙ୍କୁ ମଧ୍ୟ ଶବ୍ଦ କହିବ, ତାଙ୍କ କାହାଣୀ ମଧ୍ୟ କହିବ, ଅନୁଭବ ମାତ୍ର ନେଇ। କାହିଁକି? ସବୁ କୁହାଗଲା, ସବୁ ଜାଣୁଛୁ, ସବୁ ବହି ପଢୁଛୁ। ଆଜିକାଲି ସୁବିଧା ହେଇଗଲା, ସୋସିଆଲ ମିଡିଆରେ ମଧ୍ୟ ସବୁ ଗୁରୁ ଆସୁଛନ୍ତି, ସବୁ ଶୁଣୁଛୁ, କିନ୍ତୁ ଅନୁଭବ କରିବା ପାରୁନୁ, ସତ୍ୟ ଅନୁଭବ ହଉନି। କାରଣ କଣ? ଜାଣିବାକୁ ଇଚ୍ଛା, ଶୁଣିବାକୁ ଇଚ୍ଛା ଥାଇପାରେ, ଜାଣିବାକୁ ଇଚ୍ଛା। ଯିଏ ଜାଣିବା ପାଇଁ ଶୁଣୁଛି ସେ ନିଶ୍ଚୟ ସେଠୁ ବାହାରିଯିବ, ତାକୁ କିଏ ରଖିପାରିବେ? ଯିଏ ଜାଣିବା ପାଇଁ ଶୁଣୁଛି, ଯିଏ ପବିତ୍ର ହେବା ପାଇଁ କିଛି ଶୁଣୁଛି, ଟିକେ ଥଣ୍ଡା ଲାଗିବ, ନହେଲେ କଷ୍ଟ ବେଶୀ ଚିନ୍ତା କରି କରି ଦୁଃଖ ହେଇଯାଇଥିବ ଜୀବନଟା, ସେଠୁ ଉଦ୍ଧାର ହେବାକୁ ଚେଷ୍ଟା କରୁଥିବ। ସେ ଯାଇକି ବସିକି ତାକୁ ଢଳା ହେଲେ ଲାଗିବ, ନହେଲେ ଏଠୁ ଶୁଣିକି ସେ ତଳେ ପାସ୍ ତଳଟା ଭୁଲିଯିବ। ଆଉ ଯିଏ ମନେ ରଖିଥିବ, ଯିଏ ଜାଣିଛି ସତ୍ୟ ହିଁ ମୋର ପ୍ରକୃତ ମୋ ଜୀବନର ଉଦ୍ଦେଶ୍ୟ ସେଇଟା, ସେ ତା ଛଡ଼ା ତାକୁ ଆଉ କିଛି ଭଲ ଲାଗିବନି। କିଭଳି ଯେ ସତ୍ୟକୁ ଜାଣିବେ, ଦିନରେ ଦିନ ରାତି ସେଇ ଉଦ୍ଦେଶ୍ୟରେ ହିଁ ଲାଗିଥିବ। ସେତେବେଳେ ଗୁରୁ ପ୍ରେମପୂର୍ଣ୍ଣ ଲାଗିବେ। ସେ ଗୁରୁଙ୍କୁ ଗୁରୁ ବୋଲି ବୁଝିବ। ସେତେବେଳେ ଗୁରୁ ବୋଲି କହିବା କ୍ଷଣି ତା ଆଖିରୁ ଆନନ୍ଦର ସୁର ଆସିବ। ଆରେ, ସେ ହିଁ ସେ ପ୍ରେମାସ୍ପଦ ଯିଏ ମତେ ମୋ ବିଷୟରେ କହିବେ। କିଛି କାରଣ ନାହିଁ, ତାଙ୍କେ ନ କହିଥିଲେ ବି ହେଇଥାନ୍ତା, କିନ୍ତୁ ତାଙ୍କର ବି ସ୍ୱଭାବ, ସେ ନ ଜଣେଇକି ଛାଡ଼ିବେ। ତମେ ଶୁଣ ନ ଶୁଣ, କେତେ ହତାଦର କର, ଯାହା କରୁଛ କର, କିଛି ଯାଏ ଆସେ ନାହିଁ। ତାଙ୍କର ଏକମାତ୍ର କର୍ତ୍ତବ୍ୟ ଯେ ସେ କିଭଳି ଭାବରେ ଶିଷ୍ୟ ଶିଷ୍ୟାକୁ ସେ ଅଜ୍ଞାନରୁ କାଢ଼ିବେ। ଏହା ହିଁ ତାଙ୍କର ସେ ଉଦ୍ଦେଶ୍ୟ ହିଁ ତାଙ୍କର। ତାଙ୍କେ ଯୋଉ ଏଇ ଯୋଉ ଆମେ ଯୋଉ ମୃତ୍ୟୁ ଲୋକ ବୋଲି କହୁଛୁ, ତାଙ୍କ ପାଇଁ ତ କିଛି ଲୋକ ନାହିଁ, ସତ୍ୟ ଲୋକରେ ହିଁ ସେ ବସବାସ କରନ୍ତି। ଏଇ ଯୋଉ ମୃତ୍ୟୁ ଲୋକରେ ଯୋଉ ଆମ ସହିତ ବସବାସ କରିକି କଥାବାର୍ତ୍ତା କରନ୍ତି, ତାଙ୍କର ଏକମାତ୍ର ଉଦ୍ଦେଶ୍ୟ କିଭଳି ଭାବରେ ଲୋକ ସହଜରେ ଜାଣିଦିଅନ୍ତୁ। ଖାଲି ଜାଣନ୍ତୁନି, ସହଜରେ ଜାଣନ୍ତୁ, ସରଳରେ ଜାଣିଦିଅନ୍ତୁ। ବେଶୀ ଜ୍ଞାନ ଦରକାର ହେଇକି ବେଶୀ ମୁଣ୍ଡ ଖର୍ଚ୍ଚ କରିକି ଜାଣିବେ, ସେମିତି ଜ୍ଞାନ ଥିଲା ଆଉ କାହିଁକି ସେମିତି ନାହାନ୍ତି ନା। ଆମ ଗାଁ ଗହଳି ପିଲାମାନେ ଏତେ କୁଆଡ଼େ ଜ୍ଞାନ, କିନ୍ତୁ ସହଜରେ ବୁଝିଯିବେ। ଛୋଟ ଛୋଟ କଥାର ଉଦାହରଣ ମାଧ୍ୟମରେ କିଭଳି ଭାବରେ ବୁଝିଯିବେ ସେ ସତ୍ୟ। ସେ ପ୍ରେମାସ୍ପଦ ଗୁରୁ ସେଇ କଥା। ଆଉ ତାଙ୍କର ଏକମାତ୍ର ଲକ୍ଷ୍ୟ ଆମକୁ କିଭଳି ଭାବରେ ସେ ସତ୍ୟ ଆଡ଼କୁ ମୁହେଇବେ। ଯେତେବେଳେ ଦୀକ୍ଷା ଦେଲେ, ଆମକୁ ସେ ସତ୍ୟ ଆଡ଼କୁ ମୁହେଇ ଦେଲେ, ସତ୍ୟ ଆଡ଼କୁ ମୁହେଇ ଦେଲେ, ସତ୍ୟ ସମ୍ବନ୍ଧରେ କହିଲେ। ଖାଲି ସତ୍ୟ ସମ୍ବନ୍ଧରେ କହିନାହାନ୍ତି, ସେଇ ସତ୍ୟ ହିଁ ନିଜ ଆମ ଭେଦ ଆମ ଭିତରେ ପ୍ରକାଶ ପାଉଛି, ଆମ ଭାବରେ ଅଛି। ଆମର ପ୍ରତ୍ୟେକ ଦେହର ପ୍ରତ୍ୟେକ କ୍ଷମତା ଆମେ ଯୋଉ ଦେଖିପାରୁଛୁ, ଶୁଣିପାରୁଛୁ, ଚାଲିପାରୁଛୁ, କିଛି ବି ବୁଦ୍ଧି ଲଗେଇକି କାମ କରିପାରୁଛୁ, ଦି ପଇସା ରୋଜଗାର କରୁଛୁ, ମାନେ ଇମ୍ପୋର୍ଟାଣ୍ଟ ଜିନିଷ ବୁଦ୍ଧି ଲଗେଇକି ବୋଲି କହିବାକୁ ବାଧ୍ୟ ହେଇକି ହୀରା ଥାଇକି ଭଗବତ ଶକ୍ତିକୁ ଉପଲବ୍ଧ, ଭଗବତ ଶକ୍ତି ଆମ ଭିତରେ ଭରପୁର ହେଇକି ଅଛି, ସମଗ୍ର ସୃଷ୍ଟିରେ ଭରପୁର ହେଇକି ଅଛି ତଥା ଆମ ଭିତରେ ଭରପୁର ହେଇକି ଅଛି। ସେ ଭଗବତ ଶକ୍ତିକୁ ଲଗେଇକି ଆମେ କଣ କରୁଛୁ? ପିଡ଼ିଆ ବୁଡ଼ି କିଣୁଛୁ। ଭଗବତ ଶକ୍ତିକୁ ଲଗେଇକି ଆମେ କଣ କିଣୁଛୁ? ଭଲ ଡାନଲପ ଗଦି କିଣୁଛୁ। ଭଗବତ ଶକ୍ତି ଲଗେଇକି ସତ୍ୟ କେମିତି ମୁଁ ସେଠୁ ଆନନ୍ଦ, ସେ ଶକ୍ତିକୁ ଉପଲବ୍ଧି କେମିତି କରିକି ଆନନ୍ଦିତ ହେବି, ସେଥିପାଇଁ ନାହିଁ। ମୁଁ ମନା କରୁନି, କୌଣସି ଜିନିଷ କରିବା ପାଇଁ ମନା କରୁନି, ଯାହା ଇଚ୍ଛା ତାହା କରନ୍ତୁ, କିନ୍ତୁ ସତ୍ୟକୁ ଜାଣିଲା ପରେ। ସତ୍ୟକୁ ଜାଣିବା ହିଁ ଏକମାତ୍ର କର୍ତ୍ତବ୍ୟ। ଏଠି ଯୋଉ ମୋ ନିଶ୍ୱାସ ଚାଲିଛି, କେବଳ ଆଉ କେବଳ ସତ୍ୟକୁ ଅନୁଭବ ଉଦ୍ଦେଶ୍ୟ, ତା ଛଡ଼ା କିଛି ନାହିଁ। ଆଉ ବାକି ସବୁ ଯାହା ଆମେ କରୁଛୁ ଅଳିକ ମାତ୍ର, ଅଳିକ ମାତ୍ର। ଏହାର ସବୁବେଳେ ଆମେ ମାନୁ ନ ମାନୁ, ସଂସାରରେ ଶେଷ ହବ ହିଁ ହବ, ମୃତ୍ୟୁରେ ଶେଷ ହବ ହିଁ ହବ। ତା ଅର୍ଥ ଏ ଉଦ୍ଦେଶ୍ୟ ଆମେ ଯାହା କରୁଛୁ, ତା ଉଦ୍ଦେଶ୍ୟ, ତା ଲକ୍ଷ୍ୟ କ'ଣ ହେଲା? ମୃତ୍ୟୁ ହେଲା, ମୃତ୍ୟୁରେ ସାର। କିନ୍ତୁ ଗୁରୁ କ'ଣ କହୁଛନ୍ତି? ତୁମେ ଅମର ମୁକ୍ତ ପୁରୁଷ। ଆ ବିଷୟରେ ଆମକୁ ଚେତା ନାହିଁ, ଆମକୁ ଚେତା ନାହିଁ। ଯେତେବେଳେ ଆମେ ଅମର ମୁକ୍ତ ପୁରୁଷ ଗୁରୁଙ୍କ କଥାକୁ ହଁ କହିଲେ, ଗୁରୁ ଅମର ମୁକ୍ତ ପୁରୁଷ ହେଇଥିବ, ଏମିତି ଜ୍ଞାନ ଶିଖୁ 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 କେବେ ଗୋଟେ ଲାଇଟ୍ ଜଳିବ ଆଉ ମୁଁ ସେଇଦିନ ଅନୁଭବ କରିବି ଅମର ମୁକ୍ତ ପୁରୁଷ। ନାଇଁ, ଅମର ମୁକ୍ତ ପୁରୁଷ ଏବେ ବର୍ତ୍ତମାନ ଜ୍ଞାନ ଗ୍ରହଣ କର, ଶିକ୍ଷା କର, ବୁଝିବାକୁ ଚେଷ୍ଟା କର। ନ ବୁଝିପାରିଲେ କାନ୍ଦ, କିଛି ଯାଏ ଆସେ। ବୁଝିପାରୁନି ବୋଲି ଗୁରୁଙ୍କ ପାଖରେ। ଗୁରୁ ବୁଝଉଛନ୍ତି, ମୁଁ ଚେଷ୍ଟା କରୁଛି, ହେଲେ ବି ହଉନି। ବୁଝିବାକୁ ଚେଷ୍ଟା କରୁଛି, କିଛି ଟ୍ରବୁଲ ଥାଇପାରେ, କାନ୍ଦ, ଗୁରୁ ମତେ ବୁଝେଇ ଦିଅ, ବାଧ୍ୟ ସେ ପ୍ରକାଶ ପାଇବେନି। ତା କିଛି ବଡ଼ କଥା ନୁହେଁ, ମୁଁ କିଛି ଆତ୍ମଜ୍ଞାନର କଥା କହିବି ନୁହେଁ, କିନ୍ତୁ ଏଇଟା ଦରକାର ବି, ଦରକାର ଭଲ ଭାବରେ ଦରକାର। ରଟି ଛାଡ଼ି କାନ୍ଦ, ଚିତ୍କାର କରିକି କାନ୍ଦ, ଗୁରୁଦେବ ମୁଁ ବୁଝିପାରୁନି, ମତେ ବୁଝେଇ ଦିଅ। ସେତେବେଳେ କ'ଣ ହବ? କ୍ଷେତ୍ର ପ୍ରସ୍ତୁତି ହବ, ସେ ରାଜି ହବ। ଯାହାକୁ ସେ ଜୀବନ ବୁଝୁଛି, ଯାହାକୁ ଜୀବନର ମାନଦଣ୍ଡ ବୋଲି ବୁଝୁଛି, ସେ ସବୁ କିଛିକୁ ତ୍ୟାଗ କରି ସତ୍ୟରେ ପ୍ରତିଷ୍ଠିତ ହେବାକୁ ରାଜି ହବ। ସେଥିପାଇଁ କାନ୍ଦ, କିଛି ଯାଏ। ପବିତ୍ର ହବ ହୃଦୟ, ପବିତ୍ର।
ଅର୍ଥ ହୃଦୟରେ ଯେତିକି ବିକାର ଅଛି ବାହାରିବ, କିଛି ଥିବ କାମନା, ସେ ସବୁ ଯାକ ବାହାରିବ। ସେତେବେଳେ ସେ ଭିତରେ ଯୋଉ ଗୁରୁ ଅଛନ୍ତି, ସିଏ ବାହାରକୁ ଆସିବ। ଯେତେ ତାଙ୍କ ସହିତ ଚିହ୍ନା ପଡୁଥିବ, ଦିନ ରାତି ଯେତେ ବୁଝୁଥିବ, ଯେତେ ଚିହ୍ନା ପଡୁଥିବ ତାଙ୍କୁ, ସେ ବାହାରକୁ ପ୍ରକାଶ ହେଇ ଆସିବେ। ସେ ଯୋଉ ଷଡ଼ରିପୁ ଭିତରେ ଆମକୁ ଶୁଣିଥିବା ସବୁ ଯାକ ଶୁଣିବା କଥା ଅବଶ୍ୟ, ଆମେ ତାକୁ ଦବେଇକି ରଖିଛେ ଆମ ପରିଚୟ ଭିତରେ। ଆମ ଗୁରୁ କୋଉଠି ଅଛନ୍ତି? ଆମର ପରିଚୟ ଯୋଉ ରଖିଛେ ତା ଭିତରେ ଦବି ହେଇକି ଅଛନ୍ତି। ଆମେ ଦବେଇ ଦେଇଛେ, ଏଟଲିଷ୍ଟ ଆମେ ଭାବୁଛେ ସେ ରହିଛନ୍ତି ନ ରହିଛନ୍ତି ସେଟା ସେକେଣ୍ଡାରୀ କଥା, ଆମେ କିନ୍ତୁ ତାକୁ ଦବେଇକି ରଖିଛେ। ସେ ବାହାରକୁ ରେଡି, ଯେତେବେଳେ ତମେ ସ୍ୱୀକାର କରିବ, ରାଜି ହବ, ସେ ବାହାରକୁ ପ୍ରକାଶ କରିକି ତାଙ୍କର ପରିଚୟ ତାଙ୍କୁ ଦେବାକୁ ରାଜି, ତମ ସହିତ ମିଶିବା ପାଇଁ ସେ ରାଜି, ତମ ସହିତ ଏକାକାର ହେବା ପାଇଁ ସେ ରାଜି। ଆମେ ରାଜି? ଆମେ ତ ଆମର ନାମ, ପରିଚୟ, ଆମର କ୍ଷମତା, ଆମର ଗୁଣ, ସେସବୁ ଭିତରେ ତାଙ୍କୁ ନେଇକି ଚାପି ଦେଇଛୁ। କବାଟ ବନ୍ଦ ପକେଇଲା ଭଳିଆ ଗୋଟେ ଚାବି ହେଇଥିବ ଅଲଗା କଥା, ଆହୁରି ନମ୍ବର ଚାବି ପକେଇଛୁ। ନମ୍ବର ଚାବି ମାନେ ସମାନ ମ୍ୟାଚିଂ ନମ୍ବର ହେଲେ ସେ ବାହାରିବ, ପାସୱାର୍ଡ ହେଲେ। ସେ ପାସୱାର୍ଡ ବି ଭୁଲି ଯାଇଛୁ। ସେ ପ୍ରକାଶ ପାଇବେ ତ ପାଇବେ କେମିତି? ଗୁରୁ କଣ କହୁଛନ୍ତି? ତମେ ତ ଗୁରୁଙ୍କୁ ସ୍ୱାଗତ କରୁନ, ସେ କିଭଳି ପ୍ରକାଶ ପାଇବେ? ତମେ ରାଜି ନାହିଁ। ଯେତେ ଆମେ ଗୁରୁଙ୍କୁ ଜାଣିବାକୁ ଇଚ୍ଛା କରିବା, ସତ୍ୟକୁ ବୁଝିବାକୁ ଇଚ୍ଛା କରିବା, ଯୋଉ ମୁହୂର୍ତ୍ତରେ ଆମେ ବୁଝିବା, ସେ ମୁହୂର୍ତ୍ତରେ ଏଇ ଯୋଉ ଗୁରୁ ଅଛନ୍ତି, ଚାବିଟା ମୁଁ କା ପକେଇ ଦେଇଛି, ଭୁଲରେ ପକେଇ ଦେଇଛି କି ଠିକରେ ପକେଇ ଦେଇଛି, କିନ୍ତୁ ପକେଇଛି ତ ମୁଁ। ଯେତେବେଳେ ସେ ସ୍ୱୀକାର କରିବ, ସାଙ୍ଗେ ସାଙ୍ଗେ ଆଉ ଚେଷ୍ଟା କରିବ ତା ପାଇଁ, ତଦ ଅନୁସାରେ ସେ ଚେଷ୍ଟା କରିବ, ବୁଝିବାକୁ ଚେଷ୍ଟା କରିବ, ଗୁରୁଙ୍କୁ କିଭଳି ଭାବରେ ବ୍ୟାକୁଳ ଗୁରୁଙ୍କୁ ଅନୁଭବ କରିବି। ସେ ଦିନ ଏମିତି ଦିନ ଆସିବ ଯୋଉଠିକି ଗୁରୁ ପ୍ରକାଶ କରିବ। ଆଉ ସିଏ ଯେତେବେଳେ ଦେଖିବ ଗୁରୁଙ୍କୁ ପ୍ରଥମ ଥର, ଫାର୍ଷ୍ଟ ଟାଇମ୍ ଗୁରୁଙ୍କୁ ଦେଖିବ, ଏଇ ଲୋକଟା ମୁଁ କେବେଠୁ ଦେଖୁଛି, ଡେଲି ମୋ ପାଖରେ ଅଛି, ମୋ ସହିତ ଅଛି, ମୋ ଭଳି ଭାବରେ ବୁଲୁଛି। ମୁଁ ନଥିଲା ଭଳିଆ ଭାବୁଥିଲି ଗୁରୁ କିଏ ମୋ ଠାରୁ ଅଲଗା ବୋଲି ବୁଝୁଥିଲି, ଇଏ ତ ସିଧା ମୋ ଭଳିଆ ଦେଖିବା ପାଇଁ ମୋ ସହିତ ସ୍ୱୟଂ ସବୁ କିଛି ମୋ ସହିତ ସମାନ, କିଛି ବି ଭିନ୍ନ ନାହିଁ। ସେତେବେଳେ ଜାଣିବ ଗୁରୁ ଆଉ ମୁଁ, ଗୁରୁ ଆଉ ମୁଁ ଦି ପ୍ରକାର। ସେତେବେଳେ ସେ ଯୁଆଡ଼େ ଯୁଆଡ଼େ ଆଖି ବୁଲେଇବ, ଗୁରୁଙ୍କ ଛଡ଼ା ଆଉ କାହାକୁ ପାଇବନି। ହେଁ, ଗୁରୁଙ୍କ ଛଡ଼ା ଆଉ ସେ କାହାକୁ ପାଇବନି। କି ବାସ୍ତବ ନାଇଁ? ବୁଝିହେଉଛି ତ? ଆମ କଥା। ତେଣୁ ଗୁରୁଙ୍କର ଆଶୀର୍ବାଦ ହଉ। ମୁଁ ବେଶୀ ସମୟ ନେବିନି, ଭାଇ ଅଛନ୍ତି, ଘଣ୍ଟେ ହେଲା। କିଭଳି ଭାବରେ ସେ ସତ୍ୟକୁ ଆମେ ବୁଝିବା, ଅନୁଭବ କରିବା, ସେ ଉଦ୍ଦେଶ୍ୟରେ ଆମେ ସଦା ସଚେତନ କରିବା। ଜୟ ଶ୍ରୀ
ଜୟ ସତ୍ୟ। ପରବର୍ତ୍ତୀ ଶେଷରେ ଆମର ଆକର୍ଷଣୀୟ ଗୁରୁ ଭାଇ ସନ୍ତୋଷ ଭାଇଙ୍କୁ ଅନୁରୋଧ କରୁଛେ, ତାଙ୍କୁ ଆଜିର ଏହି ଭାବ ନିକଟକୁ ଇଏ କରନ୍ତୁ, ଜ୍ଞାନ ଦ୍ୱାରା ବୁଝାନ୍ତୁ। ତାଙ୍କୁ ଅନୁରୋଧ କରାଯାଉଛି। ଜୟ ଶ୍ରୀ।
ଜୟ ସତ୍ୟ, ଜୟ ସତ୍ୟ। ଜୟ ସତ୍ୟ, ଜୟ ସତ୍ୟ, ଜୟ ସତ୍ୟ, ଜୟ ସତ୍ୟ, ଜୟ ସତ୍ୟ।
ପରମ ପୂଜ୍ୟ ପରମ ଆରାଧ୍ୟ ସଦ୍ଗୁରୁଦେବ, ପରମ ପୂଜ୍ୟ ଗୁରୁମା, ତାଙ୍କୁ ଆମେ ପ୍ରଣାମ କରୁ। ଆଜିକାର ଏହି ସତ୍ସଙ୍ଗରେ ଉପସ୍ଥିତ ମଞ୍ଚାସୀନ ବରିଷ୍ଠ ଗୁରୁ ଭାଇ ସିଦ୍ଧାର୍ଥ ଭାଇ, ତାଙ୍କୁ ଆମେ ପ୍ରଣାମ କରୁ। ମଞ୍ଚାସୀନ ବରିଷ୍ଠ ଭାଇ ତୃପ୍ତି ଭାଇ, ତାଙ୍କୁ ଆମେ ପ୍ରଣାମ କରୁ। ଉପସ୍ଥିତ ମୋର ଆତ୍ମସ୍ୱରୂପ, ଦିବ୍ୟ ସ୍ୱରୂପ, ମୁକ୍ତ ସ୍ୱରୂପ ସମସ୍ତ ଗୁରୁ ଭାଇ ଭଉଣୀ ଏବଂ ଶ୍ରୋତା ଭକ୍ତ ବୃନ୍ଦଙ୍କୁ ମୋର ବିନମ୍ର ପ୍ରଣାମ। ପୂର୍ବରୁ ଆମେ ଶୁଣିଲେ ଭାଇଙ୍କ ଠାରୁ, ଆଜି ଆମର ପ୍ରକୃତରେ ଏକ ନୂତନ ଜନ୍ମ ଦୀକ୍ଷା ଦିବସ ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଇଁ ଏକ ଅପୂର୍ବ ଦିନ। କିଏ ବୁଝିଛି, କିଏ ବୁଝିନି, ସେଟା ଅଲଗା କଥା, କିନ୍ତୁ ଯିଏ ବୁଝିବ ସେ ହିଁ ଜାଣିପାରିବ ଇଏ ହେଉଛି ତା ପାଇଁ ସର୍ବଶ୍ରେଷ୍ଠ ଦିନ। ଇଏ ଦିନ ଆମେ ଆମ ସ୍ୱଧାମକୁ ଯିବା ପାଇଁ ପ୍ରଥମ ପାଦ ଉଠାଉ। ଆମେ ଅମୃତ ସ୍ୱରୂପକୁ ଲାଭ କରିବା ପାଇଁ ପ୍ରଥମ ପାଦ ଉଠାଉ। ଆମେ ସମସ୍ତ ଦୁଃଖରୁ ଉଦ୍ଧାର ହେବା ପାଇଁ ପ୍ରଥମ ପାଦ ଉଠାଉ। ତେଣୁ ଇଏ ଯେଉଁ ଦିନ, ଯେତେ ଆମର ଜ୍ଞାନ ବଢ଼ି ବଢ଼ି ଯାଉଥିବ, ଯେତେ ଆମେ ସତ୍ୟକୁ ବଢ଼ି ବୁଝି ବୁଝି ଯାଉଥିବ, ସେତେ ଆମେ ଜାଣିପାରିବା ଇଏ ଯେଉଁ ଦୀକ୍ଷା ବାର୍ଷିକ କେତେ ଆମ ପାଇଁ ମହାନ ଦିନ। କିଏ କିଏ ଜନ୍ମଦିନ ପାଳନ କରୁଛନ୍ତି, କିଏ କିଏ ମ୍ୟାରେଜ ଆନିଭର୍ସରୀ ନା କ'ଣ ବିବାହ ବାର୍ଷିକ ପାଳନ କରୁଛନ୍ତି, ଆଉ କିଏ କେତେ ପ୍ରକାର ସବୁ ପାଳନ କରୁଛନ୍ତି। କିନ୍ତୁ ପ୍ରକୃତରେ ସେସବୁ ତୁଚ୍ଛ, ସେସବୁ କ୍ଷଣିକ ଅଳିକ ସ୍ୱପ୍ନ। ବାସ୍ତବ ଯଦି କିଛି ଅପୂର୍ବ ଆଉ ମହାନ ଦିବସ ଆମ ପାଇଁ ଯଦି ଥାଏ, ତାହା ହେଉଛି ସଦ୍ଗୁରୁଙ୍କ ଠାରେ ଶରଣ ପଶିବାର ଦିନ। ସତ୍ୟର ଶରଣ ଯିବାର ଯେଉଁ ଦିନ, ତାହା ହେଉଛି ଏହି ଦୀକ୍ଷା ବାର୍ଷିକ ବା ଦୀକ୍ଷା ଦିବସ। ତେଣୁ ଇଏ ହେଉଛି ଆମ ପାଇଁ ସବୁ ଅପୂର୍ବ ଦିନ। ହେଲେ ଆକୁ ଆମେ ବୁଝିବା ଅଛି, ନ ବୁଝିଲେ କିଛି କାମ ଆସିବ। ଏବେ ଜଣଙ୍କ ପାଖରେ ଗୋଟେ ସୁନାର କ'ଣ ଜିନିଷ ଥିବ, ସେ ଯଦି ଜାଣିନଥିବ, ତା ପାଇଁ ସେ ମୂଲ୍ୟବାନ ହେଇଥିଲେ ମଧ୍ୟ ତା ପାଇଁ ମୂଲ୍ୟବାନ, ଆଉ ତାକୁ ଖୁସି ମିଶା ଲାଗିବ। ଗୋଟେ ମାଛ ଧରିବା ଲୋକ, ସେ ଯାଇଥିଲା ଗୋଟେ ବଡ଼ ପୋଖରୀ କୂଳକୁ, ପାହାନ୍ତିଆରୁ ପଳଉଛି ସେ। ବାଟରେ ଗଲାବେଳକୁ ତାକୁ ଗୋଟେ ମୁଟ ଗୋଟେ ତାକୁ ବାଜିଲା ପାଦରେ, ଝୁଣ୍ଟେଇକି ଟିକେ ସେ ପଡ଼ିଲା ଭଳିଆ ହେଲା। କ'ଣଟା ସେଟା ଝୁଣ୍ଟେଇଲି ବୋଲିକି ସେ ମୁଟଟାକୁ ଦେଖିକି, କ'ଣଟା ଯେ ଅନ୍ଧାର ଆଉ ମୁଟଟା ଦୁଶୁଛି କି କ'ଣ ହେଲେ ହବ ବୋଲି ମୁଟଟାକୁ ଧରିକି ପଳେଇଲା। ଭଲ ବୁଡ଼ିକୁ ଭଲ ଗୋଲ ଗୋଲ ହେଇଅଛି, ଭିତରେ କ'ଣ ଅଛି, ତାକୁ ଧରିକି ସେ ପଳେଇଲା ପରଦୀକ୍ଷା। ତାପରେ ପୋଖରୀ କୂଳକୁ ଯାଇକି ଜାଲ ପକେଇଲା। ଏମିତି ପାହାନ୍ତିଆ ସମୟ ତ ହେଇଛି, ସେ ମୁଟ ଖୋଲିକି ଦେଖିଲା। ଦେଖିଲା ବେଳେ ଅନ୍ଧାର, କିନ୍ତୁ ହାତ ଲଗେଇ ଦେଖିଲା କ'ଣ ସବୁ ଗୁଡ଼ିଆ କିଏ ପକଉଛି ବୋଲି। ବସିକି ଟାଇମ୍ ପାସ୍ ପାଇଁ ଗୋଟେ ଗୋଟେ ଗୁଡ଼ି ଏମିତି ବନ୍ଧକୁ ଫିଙ୍ଗିଲା। ଏମିତି ଫିଙ୍ଗିଲେ ଟକ ଟକ ସାଉଣ୍ଡ ହେଉଛି, ମଜା ଆସୁଛି, ଟାଇମ୍ ପାସ୍। ସୂର୍ଯ୍ୟ ଉଦୟ ହେଲା ପର୍ଯ୍ୟନ୍ତ ଏମିତି ଗୋଟେ ଗୋଟେ ଗୁଡ଼ି କାଢୁଛି, ଏମିତି ବନ୍ଧକୁ ଫିଙ୍ଗୁଛି, ଗୋଟେ ଗୋଟେ କାଢୁଛି, ଫିଙ୍ଗୁଛି। ସେମିତି ହଉ ହଉ ଯେତେବେଳେ ଟିକେ ସୂର୍ଯ୍ୟ ଉଦୟ ସମୟ ହେଇଗଲା, ଟିକେ ଚାରିଆଡ଼େ ଆଲୋକ ପ୍ରକାଶିତ ହେଲା, ସେ ସମୟରେ ତା ହାତରେ ଗୋଟେକା ଥିଲା, ଗୋଟେକା ଗୁଡ଼ି, ଯୋଉ ଗୁଡ଼ିକି ସେ ଫିଙ୍ଗୁଥିଲା ମୁଠଟାକୁ, ମୁଠରେ ଥିବା ଗୁଡ଼ିଆକୁ, ତାହିଁରେ ଗୋଟେକା ବଳକା ଥିଲା। ଲାଇଟ୍ରେ ଯେତେବେଳେ ସେ ଦେଖିଲା, ବଡ଼ ଚମକ ଅଛି ଗୁଡ଼ିଟା, ମାମୁଲି ଗୁଡ଼ି ନାହିଁ, ଭଲ ଚମକ ଅଛି, ସୁନ୍ଦର ଅଛି। ହଁ, ପିଲାମାନେ ଖେଳିବାକୁ ଏଇଟା ଭଲ ହେଇଥାନ୍ତା, ମୁଁ ବେକାର ଫିଙ୍ଗିଲି ବୋଲି ସେ ଗୋଟେ ହେଲେ ଧରିକି ପିଲାମାନେ ଖେଳିବେ ଧରିକି ଗଲା ଘରୁ। ଘରେ ନେଇକି ପିଲାକୁ ଦେଇଦେଲା, ପିଲା ସେଟା ଖେଳୁଥିଲା। ସେତିକି ବେଳକୁ ଜଣେ ସୁନାରୀ ଯିଏ।
ଯିଏକି ଏସବୁ ବିଷୟରେ ଜାଣନ୍ତି, ସୁନା ହୀରା ବିଷୟରେ, ତାଙ୍କେ ଯେତେବେଳେ ଆସିଲେ, ସେ ପିଲା ହାତରେ ଦେଖିଲେ, ବଢ଼ିଆ ଚମକ ଅଛି ପଥର, ଏଇଟା କି ପଥର? ଦେଖିବା ବେଳକୁ ହୀରା, ସେଇଟା ହୀରା ପଥର ସେଟା। ସେ ହୀରା ପଥରକୁ ତାକୁ କହିଲେ, କେତେକୁ ଦବୁ ବୋଲି। ସେ କହିଲା, କେତେ ହେଲେ ଦେଇଦିଅ, ନେଇଯାଅ। ଯେ ଏଇଟା କୋଉଠୁ ପାଇଲୁ, କଣ ଏଇଟା? ଏଇଭଳି ସେ ପଚାରିଲା ସେ ସୁନାରୀ, ଏଇଟା କେତେ ଟଙ୍କା ହବ, କେତେ ଟଙ୍କା ଦବ? ସେ କହିଲା, ମୁଁ ଆ ପାଇଁ ତମତେ କିଛି ନହେଲେ ଗୋଟେ 50 ଲକ୍ଷ ଦେବି। 50 ଲକ୍ଷ? ଇଏ ସାନ ପଥରଟାକୁ ନେଇ 50 ଲକ୍ଷ ଦେବି ବୋଲୁଛି, କଣଟା ଏଇଟା? ବୋଲେ ସେ ହୀରା ପଥର। ଏବେ ଦେଖ, ତା କଥା ବିଚାର କର। ପୁରା ମୁଟଟାକୁ ସେ ଫିଙ୍ଗିଛି ବନ୍ଧରେ, ଆଉ ମଜା ନେଇଛି, ଟପ ଟପ ସାଉଣ୍ଡ ହଉଛି, ସେ ସାଉଣ୍ଡର ମଜା ନେଇଛି ସେ। ଗୋଟେ ଗୋଟେ ହୀରା ପଥର 50 ଲକ୍ଷ। ତାକୁ ଜ୍ଞାନ ଆଇଲା ବେଳକୁ କାହିଁ ଆଉ ତାକୁ ସେ ଜିନିଷର ଜ୍ଞାନ ଆଇଲା ବେଳକୁ ଆଉ ନାହିଁ କିଛି। ସେମିତି ଅଧିକାଂଶ ଲୋକଙ୍କର ଟାଇମ୍ ସରିଯାଉଛି ଜ୍ଞାନ ଆଇଲା ବେଳକୁ। କେତେ ଲୋକର ଟାଇମ୍ ସରିଯାଉଛି କ'ଣ ପାଇଁ ଜନ୍ମ ହେଇଛି ଜାଣିବା ପାଇଁ ଜ୍ଞାନ ଆସିଲା ବେଳକୁ। କେତେ ଲୋକର ଟାଇମ୍ ସରିଯାଉଛି କ'ଣ ପାଇଁ ଦୀକ୍ଷା ନେଇଛି ଜାଣିବା ପାଇଁ, ସେ ଜ୍ଞାନ ଆସିଲା ବେଳକୁ ଟାଇମ୍ ସରିଯାଉଛି। ଭାଗ୍ୟବାନ ସେ ଯାହାକୁ ସମୟ ଥାଉଣୁ ଜ୍ଞାନ ହେଇଯାଉଛି, ଗୋଟେ ଜିନିଷର ମୂଲ୍ୟବୋଧ ହେଇଯାଉଛି। ଏ ମଣିଷ ଜୀବନର ମୂଲ୍ୟ କ'ଣ, ଏ ସଦ୍ଗୁରୁ ପ୍ରାପ୍ତିର ମୂଲ୍ୟ କ'ଣ, ଏ ସବୁ ଜ୍ଞାନ ଅଭାବରୁ ଆମେ ପ୍ରତ୍ୟେକ ଜିନିଷକୁ ନଷ୍ଟ କରିକି ଚାଲିଛେ, ଆମ ଜନ୍ମକୁ ନଷ୍ଟ କରିକି ଚାଲିଛେ। ଆମେ ଭାବୁଛେ ଏ ଜନ୍ମ ତ ହେଇଛି ବୋଲେ ଖାଇବା ପିଇବା ପରିଶ୍ରମ କରିବା, ଖାଲି ଆଇ ଶୋଇ ପଡ଼ିବା, ଆହୁରି ଉଠି ପଡ଼ିବା, ଆହୁରି ଖାଇବା ପିଇବା, ଆହୁରି ପରିଶ୍ରମ କରିକି ଆହୁରି କିଛି ରୋଜଗାର କରିବା, ଆହୁରି ଖାଲି ଆଇ ଶୋଇ ପଡ଼ିବା, ଏମିତି ଉଠୁଥିବା ଶୋଉଥିବା ଉଠୁଥିବା ଶୋଉଥିବା, ଗୋଟେ ଦିନ ପୁରା ଶୋଇ ପଡ଼ିବା। ପୁରା ନ ଶୋଇଲା ପର୍ଯ୍ୟନ୍ତ ଆମେ ଏମିତି ଚାଲିଥିବା। କିନ୍ତୁ ଏ ଯୋଉ ମଣିଷ ଜନ୍ମ କ'ଣ ଏଇଟା ଆମକୁ ଜଣା କି? ଆମକୁ ଜଣା ନାହିଁ। ମଣିଷ ଜନ୍ମ, ମଣିଷ ଜନ୍ମ ତ ମଣିଷ ଜନ୍ମ, ଆଉ କି ସେତିକି ପଥର ତ ପଥର, ଆଉ କ'ଣ? ଭଲ ଭଲ ଚମକୁଛି ମାତ୍ର, ସୁନ୍ଦର ଅଛି, ପିଲାମାନେ ଖେଳିବାକୁ କାମ ବୋଲି ଭାବି ନେଲା। ସେମିତି ମଣିଷ ଜନ୍ମ ତ ମଣିଷ ଜନ୍ମ, ଆଉ କ'ଣ? ଆମେ କଥାବାର୍ତ୍ତା ହେଇପାରୁଛେ, ଭାବର ଆଦାନ ପ୍ରଦାନ କରିପାରୁଛେ, ବୁଝିପାରୁଛେ, ବୁଝେଇ ପାରୁଛେ, ଆଉ ଯୋଉଟା ଇଚ୍ଛା ଆମେ କରିପାରୁଛେ, ଏତିକିରେ ଆମେ ରହିଗଲୁ। କିନ୍ତୁ ପ୍ରକୃତରେ ଇଏ ମଣିଷର ଯୋଉ ବିଶେଷତ୍ୱ ରହିଛି, ମଣିଷ ଭିତରେ ଯୋଉ ଶକ୍ତି ରହିଛି, ଯୋଉ ପର୍ପଜରେ ମଣିଷ ଜନ୍ମ, ସେ ବିଷୟରେ ଆମର ଜ୍ଞାନ ନଥିବା ଯୋଗୁଁ ଆମେ ମଣିଷ ଜନ୍ମଟାକୁ ବୃଥାରେ ନଷ୍ଟ କରୁଛୁ। ପ୍ରକୃତରେ ମଣିଷ ହେଉଛି ଶ୍ରେଷ୍ଠ। ଇଏ ପ୍ରାଣୀ ଜଗତ ଭିତରେ ମଣିଷ ହେଉଛି ଶ୍ରେଷ୍ଠ। କାହିଁକି? ତା ପାଖରେ ଜ୍ଞାନ ଅଛି। ଜ୍ଞାନ ନଥିଲେ ସେ ଶ୍ରେଷ୍ଠ ନୁହେଁ। ପୁଣି ସେଇ ଜ୍ଞାନର ଯଦି ସେ ସଦୁପଯୋଗ କଲା, ତାହେଲେ ହିଁ ଶ୍ରେଷ୍ଠ, ନହେଲେ ସେ ଜ୍ଞାନ ଥାଇକି ମଧ୍ୟ କିଛି ମୂଲ୍ୟ ନାହିଁ। ଜ୍ଞାନ ଥିବାରୁ ଶ୍ରେଷ୍ଠ, ସେ ଜ୍ଞାନକୁ ଉପଯୁକ୍ତ ପ୍ରୟୋଗ କଲେ ହିଁ ଶ୍ରେଷ୍ଠ, ନହେଲେ ଆମେ ଶ୍ରେଷ୍ଠ ନୁହେଁ। ନହେଲେ ଆମେ ପଶୁ ଭଳିଆ ଖାଉଛୁ, ପିଉଛୁ, ଶୋଉଛୁ, ଗଲା, ଶ୍ରେଷ୍ଠ କି? ଟାଇମ୍ ମାରିବାର କି ଆବଶ୍ୟକ? ତମେ ଖାଉଛ, ଝାଡ଼ା ଯାଉଛ, ଶୋଉଛ, ସନ୍ତାନ ଜନ୍ମ କରୁଛ, ସେ ବି ସେଇଟା ପଶୁ ଯାକେ ସେଇଟା କରୁଛନ୍ତି। ଆଉ ତମେ କାହିଁକି ବେକାର ତୁଷାର ଶ୍ରେଷ୍ଠ ବୋଲି ଫୁଲିବାଟା? ଆମେ ଶ୍ରେଷ୍ଠ ବୋଲି ଫୁଲିବାର କିଛି ଆବଶ୍ୟକ ନାହିଁ। ଆମେ ଶ୍ରେଷ୍ଠ ସେତେବେଳେ ହବା ଯେତେବେଳେ ଆମର ଅନ୍ତର୍ନିହିତ କ୍ଷମତାକୁ ବୁଝିବା, ପୁଣି ସେ କ୍ଷମତାର ଉପଯୁକ୍ତ ବ୍ୟବହାର, ଯୋଉଥିପାଇଁ ସେ କ୍ଷମତା ଆମକୁ ଦିଆଯାଇଛି। ଏବେ ପୋଲିସକୁ କ୍ଷମତା ଦିଆଯାଇଛି ଇଏ ଦୋକାନ ଜାଗା ବୁଲିକି ଡରେଇକି ପଇସା ଖାଇବା ପାଇଁ। ଧନ୍ୟ ମୁଁ ପୋଲିସ ହେଇଗଲି, ଇନ୍ସପେକ୍ଟର ହେଇଗଲି, ମୋତେ ସରକାର ଏ ପଦ କାହିଁକି ଦେଇଛନ୍ତି ବୋଲେ ଦୋକାନ ଜାଗା ବୁଲିକି ରୋଡ଼ରେ କିଏ ପକେଇଥିବ କ'ଣ, କାହାକୁ କ'ଣ ଡରେଇକି ଦବୁ ନା ମୁଁ ଥାନାରେ କେସ୍ କରିଦେବି, କ'ଣ କରିଦେବି, ଜେଲରେ କରିଦେବି, ଡରେଇକି ଲୋକଙ୍କ ପାଖରୁ ପଇସା ନେବା ପାଇଁ ମୋତେ ପୋଲିସ ଚାକିରି ମିଳିଛି। ଯେଉଁ କ୍ଷମତା ମୋତେ ମିଳିଛି, କ'ଣ ପାଇଁ ସେ କ୍ଷମତା ମିଳିଛି? ଅନ୍ୟ ରକ୍ଷା କରିବା ପାଇଁ, ସମାଜରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ, ଯାହା ବି ସିନା କାହାକୁ ଡରେଇକି କାହା ପାଖରୁ ପଇସା ନେବା ପାଇଁ ମିଳିଛି। ସେମିତି ଆମ ପାଖରେ ମଣିଷ ପାଖରେ ଯେଉଁ କ୍ଷମତା ପ୍ରକାଶ ପାଉଛି, ସେ କ୍ଷମତା କୁ ପ୍ରଥମେ ଜାଣିବାର ଅଛି, ପୁଣି ସେ କ୍ଷମତାର ଉପଯୁକ୍ତ ବ୍ୟବହାର ବି କରିପାରିବା। ସେତେବେଳେ ଯାଇକି ଆମ ମୁହଁରେ ଆନନ୍ଦ ଫୁଟିବ। ସେତେବେଳେ ଆମେ ଚାହିଁକି ବି ସେ ଆନନ୍ଦକୁ ବ୍ରେକ୍ ଦେଇଗଲେ ବି ହବନି। ବ୍ରେକଲେସ୍ ଆନନ୍ଦ। ଏବେ ଆମ ପାଖରେ ବ୍ରେକଲେସ୍ ଦୁଃଖ ଅଛି। ବ୍ରେକଲେସ୍ ଦୁଃଖ ବୋଲେ ବ୍ରେକ୍ ନାହିଁ, ଖାଲି ଦୁଃଖ ଦୁଃଖ ଦୁଃଖ। ନାଇଁ, କେତେବେଳେ ଦୁଃଖ ଫୁଟିକି ଭାଇ ପଳାଉଛି, କେତେବେଳେ ଦୁଃଖ ଟିକେ ଭିତରେ ଥାଉଛି, ଯେମିତି ଆକାଶରେ ମେଘ ଥାଉଛି, କେତେବେଳେ ବସି ଯାଉଛି, ନହେଲେ ନ ବସିଲେ ମଧ୍ୟ ମେଘ ଭାସିକି ଥାଉଛି। ସେମିତି ଆମ ଭିତରେ ଦୁଃଖ ଥାଉଛି। କେତେବେଳେ ସେଟା ପୁରା ଫୁଟିକି ବାହାରିଲେ ଆମେ ଭୋ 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 କରିକି ଛାତି ପିଟି କାନ୍ଦୁଛୁ, ଆଉ ନହେଲେ ଭିତରେ ସେମିତି ଚାପି ହେଇକି ଥାଉଛି ଦୁଃଖରେ। ନାଇଁ, ଖାଲି ବ୍ରେକଲେସ୍। କିନ୍ତୁ ଆମର ପ୍ରକୃତ ଯୋଉ କ୍ଷମତା ରହିଛି, ସେ କ୍ଷମତାର ଯଦି ଉପଯୁକ୍ତ ବ୍ୟବହାର ଆମେ କରିପାରିବା, ତାହେଲେ ଆମେ ବ୍ରେକଲେସ୍ ଆନନ୍ଦକୁ ଅନୁଭବ କରିବା। ବ୍ରେକଲେସ୍ ବୋଲେ ଆଉ ସେ ଆନନ୍ଦ ବ୍ରେକ୍ ନାହିଁ କିଛି, ଆନନ୍ଦ ଆନନ୍ଦ ପରମାନନ୍ଦ। ନାଇଁ, ହେଲେ ଆମେ ଭାବୁଥିବା କି ପାଇଁ ଆନନ୍ଦ ଅନୁଭବ, କେମିତି ଆନନ୍ଦ ଅନୁଭବ କରିବୁ, ଏତେ ହେଲେ ମଧ୍ୟ ଏତେ ଆନନ୍ଦ କିଏ? ହଁ, ହେଲା ଆନନ୍ଦ ଟିକେ ଅନୁଭବ କଲୁ, ସାଙ୍ଗସାଥି ମିଶିଲ ଟିକେ, ନାଇଁ ଭାଇ ବନ୍ଧୁ ମିଶିଲ, ଯାହା କିଛି ହେଲା ଆନନ୍ଦ ହେଇଗଲା ହେଇଗଲା ବାସ୍। ବ୍ରେକଲେସ୍ ଆନନ୍ଦ କି ନାଇଁ, ଆମକୁ ସେଟା ବିଶ୍ୱାସ ବି ହବନି। ପ୍ରକୃତରେ ଯାହାକୁ ଆମେ ପରମାନନ୍ଦ ବୋଲି କହୁଛୁ, ସେଟା ଶାସ୍ତ୍ର ଭାଷା, ଆମ ଲୋକାଲ ଭାଷାରେ ବ୍ରେକଲେସ୍ ଆନନ୍ଦ ବୁଝିଲେ। ସଦାନନ୍ଦ ବୋଲି ବ୍ରେକଲେସ୍ ଆନନ୍ଦ, ପରମାନନ୍ଦ ବୋଲି ବ୍ରେକଲେସ୍ ଆନନ୍ଦ, ନିତ୍ୟାନନ୍ଦ ବୋଲି ବ୍ରେକଲେସ୍ ଆନନ୍ଦ। ବ୍ରେକଲେସ୍ ଆନନ୍ଦକୁ କୁହା ହଉଛି ସଦାନନ୍ଦ, ନିତ୍ୟାନନ୍ଦ, ପରମାନନ୍ଦ। ସେ ବ୍ରେକଲେସ୍ ଆନନ୍ଦକୁ ଲାଭ କରିବା ପାଇଁ ଆମ ଭିତରେ ଯୋଉ କ୍ଷମତା ରହିଛି, ସେ କ୍ଷମତାକୁ ବୁଝିକି ତାର ଉପଯୁକ୍ତ ବ୍ୟବହାର କରିବା ଏକାନ୍ତ ଆବଶ୍ୟକ। ତାପରେ ଆମକୁ ବ୍ରେକଲେସ୍ ଆନନ୍ଦ। ଏବେ ଆମର ଆନନ୍ଦ ଡିପେଣ୍ଡ କରୁଛି ଘର ଦ୍ୱାର, ଧନ ସମ୍ପତ୍ତି, ପଦ ପ୍ରତିଷ୍ଠା, ଆଇରେ ତାଇରେ, ସ୍ୱାସ୍ଥ୍ୟ ବହୁତ ଅଛି, ସ୍ୱାସ୍ଥ୍ୟ ଖରାପ ହେଇଗଲେ ଆନନ୍ଦ ଗଲା। ବ୍ରେକଲେସ୍ ଆନନ୍ଦକୁ ତମକୁ ଧରିକି ଜଡ଼ା ତେଲ ପକେଇକି କରଣ ସାଟରେ ମାରିଲେ ବି ତମେ ଆନନ୍ଦ ଅନୁଭବ କରିବ। ସେଟା ହଉଛି ବ୍ରେକଲେସ୍ ଆନନ୍ଦ। ତମକୁ କୌଣସି ଫରକ ପଡ଼ିବ କାହିଁକି? ତମେ କିଛି ପାଇଗଲ, କିଛି ଅପୂର୍ବ, କିଛି କଳ୍ପନାତୀତ ବିଷୟକୁ ତମେ ଲାଭ କଲ। ଇଏ ସଂସାରର ବିଷୟକୁ ଲାଭ କରିକି ସେ ଆନନ୍ଦ କିଏ ପାଇପାରିବ? କିଛି ଗୋଟେ କଳ୍ପନା ବାହାରର ବିଷୟ ତମକୁ ଜଣା ପଡ଼ିଲା, ଯୋଉଟାକି କଳ୍ପନା ବି କରିହବ। ସେ ଯୋଉ କଳ୍ପନା ବାହାରର ବିଷୟବସ୍ତୁ ରହିଛି, ଯାହାର କଳ୍ପନା ବି ଅନ୍ୟମାନଙ୍କ କଥା ଛାଡ଼ିଦିଅ, ମଣିଷ ବି ଯାହାର କଳ୍ପନା କରିପାରିବ, ସେଇଭଳିଆ କଳ୍ପନାତୀତ ବିଷୟବସ୍ତୁକୁ ଲାଭ କରିବାର ଯୋଗ୍ୟତା ମଣିଷ ପାଖରେ ରହିଛି। ତେଣୁ ମଣିଷ ହେଉଛି ଶ୍ରେଷ୍ଠ। ସିଏ କଳ୍ପନାତୀତ ବିଷୟକୁ ଲାଭ କରିବା ପାଇଁ ଯେଉଁ କ୍ଷମତା ମଣିଷ ପାଖରେ ରହିଛି, ହେଲେ ଥିଲେ କ'ଣ ହବ? ତାକୁ ଜଣାଥିବା ଅଛି। ଯେମିତି ଏବେ ହୀରାଟା ଥିଲା, ଥିଲେ କ'ଣ ହବ? ତାକୁ ଜଣା ନାହିଁ। ତାକୁ ଭଲ ସୁନ୍ଦର ଫାଷ୍ଟ ଅନ୍ଧାରରେ ବୁଡ଼ି ଭଳିଆ ଲାଗିଲା, ତାପରେ ଲାଇଟ୍ ଆସିଗଲେ ସୁନ୍ଦର ପଥର ଭଳିଆ ଲାଗିଲା। ଆଖିରେ ଦେଖିଲା, ଜାଣିପାରିଲାନି କାହିଁକି ଏଇଟା ଏତେ ମୂଲ୍ୟବାନ ବୋଲିକି। ପିଲାକୁ ନେଇ ଖେଳିବାକୁ ଦେଲା, ଖେଳୁଥାଏ ବୋଲି। ନାଇଁ, ସେମିତି ଆମେ ମଣିଷ ଜନ୍ମ ପାଇଛେ, ହେଲେ ପାଇଛେ, ଆମେ ଜାଣିପାରୁନେ କାହିଁକି ଆମର କ୍ଷମତା କ'ଣ। ଇଏ ଯୋଉ ଫଟୋରେ ଆମେ ଦେଖୁଛେ, ଆଙ୍କେ କିଏ କି? କିଏ ଆଙ୍କେ? ଆମ ଭଳିଆ ମଣିଷ। କୃଷ୍ଣ କିଏ? ଆମ ଭଳିଆ ମଣିଷ। ବୁଦ୍ଧ କିଏ? ଆମ ଭଳିଆ ମଣିଷ। ମହାବୀର କିଏ? ଆମ ଭଳିଆ ମଣିଷ। କବୀର କିଏ? ଆମ ଭଳିଆ ମଣିଷ। ଯେତେ ସବୁ ମହାପୁରୁଷ କିଏ? ଆମ ଭଳିଆ ମଣିଷ। ଅଲଗା କିଛି ନାହିଁ, ଆମ ଭଳିଆ ମଣିଷ। ତାଙ୍କ ଭିତରେ ଯେତେ କ୍ଷମତା, ଆମ ଭିତରେ ସେତେ କ୍ଷମତା। ଡିଫରେନ୍ସ ଏତିକି, ତାଙ୍କେ ନିଜର କ୍ଷମତାକୁ ଚିହ୍ନିବା ସହିତ କ୍ଷମତାର ପ୍ରପର ୟୁଟିଲାଇଜ କଲେ, ଠିକ ବିନିଯୋଗ କଲେ, କ୍ଷମତାର କେମିତି ପ୍ରୟୋଗ କରିବା ତାକୁ ସେ ଠିକରେ ପ୍ରୟୋଗ କରିବା ଯୋଗୁଁ ତାଙ୍କେ ମହାନ ହେଇଗଲେ। ମହାନ ହେଇଗଲା ତ ବ୍ରେକଲେସ୍ ଆନନ୍ଦକୁ ପାଇଗଲା। ବ୍ରେକଲେସ୍ ଆନନ୍ଦ ପାଇଗଲା ବୋଲେ ମହାନ ନାଇଁ। ତମ ପାଖରେ କିଏ ଧନ ଥାଉ, ସମ୍ପତ୍ତି ଥାଉ, ତମେ କେଡ଼େ ଲୋକ ହେଇଛ, ଇନ୍ଦ୍ର ପଦ ଲାଭ କରିଛ। ଇନ୍ଦ୍ର ମିଶା ଥର ଅଲଗା ଆମେ ଶୁଣିଥିଲେ। ସିଆଡ଼େ ଯଦି କିଏ ତପସ୍ୟା କଲେ, ଇଆଡ଼େ ଇନ୍ଦ୍ରର ଆସନଟା ଟଳମଳ। ଇନ୍ଦ୍ର ସାଙ୍ଗେ ସାଙ୍ଗେ ଫଟାଫଟ ସିଆଡ଼େ ପଠେଇବ, ମେନକା ଯା ଦେଖି ମହାରାଜ କହୁଛି, କିଏ ତପସ୍ୟା କରୁଛି, ଇନ୍ଦ୍ର ପଦ ମାଗିବା ପାଇଁ କହୁଛି, ତାକୁ ଯାଇ ତାର ତପସ୍ୟା ଭଙ୍ଗ କରେ, ନାଚ କରେ, ଯାହା କରୁଛୁ କରେ, ତା ତପସ୍ୟା ଭଙ୍ଗ କରେ। ନାଇଁ ତ ଜଣକା ଭଙ୍ଗ ହବନି ବୋଲେ ଉର୍ବଶୀ ନାଇଁ ନାଇଁ ରିନା ମିଶିକି ପଳ, ଯାହା କରୁଛୁ କର, ତାର ତପସ୍ୟା ଭଙ୍ଗ କର। କାହିଁକି? ଇଏ ଇନ୍ଦ୍ରକୁ ବି ଡର ଲାଗିଲା।
ଇନ୍ଦ୍ରପଦ ପଳେଇବ ବୋଲି ନାଇଁ। ହେଲେ ଇଏ ଯୋଉ ସବୁ ରହିଛି ଏଇଠି, ଇଏ ଭୟ ମିଶ୍ରିତ ଆନନ୍ଦ, ଏଇଟା ଭୟ ମିଶ୍ରିତ ଆନନ୍ଦ। ଆଉ ଯେତେ ଆମେ ଏ ସଂସାରର ଖୁସି ନବା, ସେତେ ଆମେ ଅଧିକ ଭୟଭୀତ ବି ହେଇଯିବା, କାହିଁକିନା ଛଡ଼େଇକି ନେଇଯିବାର ବି ସମ୍ଭାବନା ଅଛି। ନାଇଁ, ଏବେ ଗୋଟେ ଜିନିଷ ଯଦି ଆମ ପାଖରେ ଅଛି, ତାର ମୂଲ୍ୟ ଯଦି ଜାଣିନଥିବା, ଭୟ ବି ନଥିବ କିଏ ଛଡ଼େଇକି ନେଇଯିବ। ସଂସାରର ବିଷୟ କଥା ଭୟ ବି ନଥିବ। ଏବେ ସାନ ପିଲାକୁ ଯଦି ଆମେ ଗୋଟେ ହାର ପିନ୍ଧେଇଦେବା, ତାକୁ ଜଣାନି ସୁନା ହାର ବିଷୟରେ, ତାକୁ ଭୟ ବି ଲାଗିବନି କିଏ ଛଡ଼େଇକି ନେଇଯିବ। କିନ୍ତୁ ଆମେ ଯଦି ଗୋଟେ ସୁନା ହାର ପିନ୍ଧିଥିବା, ଭୟ ଲାଗୁଥିବ, କିଏ ଯଦି ପଛକାନି ଆମ ଆଡ଼କେ ଆସୁଛି, ଯେତେ ମୁଁ ଆଗକୁ ଯାଉଛି ମୋ ପଛକାନି ସେ ଆସୁଛି, ସେ କୋଉ ଭାବରେ ଯାଉଛି ନାଇଁ, ସେ କୋଉ ଭାବରେ ଯାଉଛି, ଆମ ଭିତରେ ଭାବ ସୃଷ୍ଟି ହେଇଯିବ ନିଶ୍ଚିତ ଇଏ ଚୋରଟା, ଇଏ ମୋର ସୁନାକୁ ଝିକି ନେବା ପାଇଁକା ମୋ ପଛକାନି ଆସୁଛି। ନାଇଁ, ଦେଖିବା ଯଦି ବେଶୀ ଦୂର ପର୍ଯ୍ୟନ୍ତ ସେ ଫାଲ ହଉଛି ତାହେଲେ ତମକୁ ଫାଲ ହଉନି, ସେ ତା ବାଟରେ ଯାଉଛି, ତମେ ଯେମିତି ଯାଉଛ ସେ ବି ଯାଉଛି, କିନ୍ତୁ ତମେ ଭାବି ଦଉଛ ଭିତରେ ଭିତରେ, ନାଇଁ ରହିଲା ମୋ ପଛକାନି କାହିଁକି ଆସୁଛି? ନାଇଁ, କଣ ଗୋଟେ ଅଛି ନିଶ୍ଚିତ ଭାବରେ ଇଏ ମୋର ତାର ଝିକିଆ ପ୍ଲାନ୍ ଏକା ଅଛି ବୋଲି କଣ କଣ ଆମେ ଭାବିବା, ଭୟ ସୃଷ୍ଟି ହବ। ସେମିତି ସଂସାରର ବିଷୟବସ୍ତୁ ଯେତେ ଆମ ପାଖରେ ଅଛି, ଯୋଉଥିରୁ ଆମେ ସୁଖ ନଉଛୁ, ଯେତେ ସୁଖ ନଉଛୁ ସେତେ ଭୟ ଭିତରେ ମିଶା ହେଇଥିବା। ନାଇଁ, ଆଉ ଭୟ ହବା ବି ସ୍ୱାଭାବିକ। କିଏ ଛଡ଼େଇକି ନ ନେଲେ ବି ଦିନ ଦିନ ଛାଡ଼ିଯିବ ସେଇଟା, କିଏ ଛଡ଼େଇକି ନ ନେଲେ ବି ସେଟା ଦିନ ଦିନ ଛାଡ଼ିଯିବ। ଏ କଥା ଆମ ଭିତରେ କୌଣସି କୌଣସି ଜାଗାରେ ଜଣା। ଆମେ କେତେ ଭୁଲିବା ପାଇଁ ଚେଷ୍ଟା କଲେ ମଧ୍ୟ ଜାଣିଛୁ ମୃତ୍ୟୁ ବୋଲି ଅଛି, ସେ ଆସିଲେ ତମକୁ ଗଣିକି ଦେବାକୁ ପଡ଼ିବନି କି ଟାଣିକି ନେବାକୁ ପଡ଼ିବନି। ମୃତ୍ୟୁ ଆମକୁ ମାଗିବ, ଆମେ ଗଣିକି ଦେବାନି, କି ମୃତ୍ୟୁ ଆସିକି ଆମ ପାଖରୁ ଟାଣିକି ନେବନି, ସିଧା ଆମକୁ ଜଣା ପଡ଼ିବନି ମୁଁ ମରିଗଲି। ହଠାତ୍ ଦେଖିଲା ବେଳକୁ କି ସେଟା ହାଲକା ଲାଗୁଛି, ତାପରେ ଭୂମି ଉପରକୁ କି ଯାଉଛି। କଣ ଲୋକମାନେ କଣ ପାଇଁ ଜମା ହେଇଛନ୍ତି? ସତ୍ସଙ୍ଗ ହଉଛି ନାହିଁ କି? ସତ୍ସଙ୍ଗ ନାହିଁ, ମରିଯାଇଛି। ପରେ ଜାଣିବ ଯେ ମରିଯାଇଛି, ମରିଗଲି ଜାଣିବ। ହେଲେ ମରିଗଲି ଜାଣିବାଟା ବଡ଼ କଷ୍ଟ। କାହିଁକି କଷ୍ଟ ବୋଲେ ମୁଁ ତ ଅଛି ଅନୁଭବ କରୁଛି, ଆଉ ମରିଗଲି କେମିତି ଭାବିବି? ତେଣୁ ଆମର ଇଏ ସବୁ ଦଶା କ୍ରିୟା ଇଏ ବିଭିନ୍ନ ପ୍ରକାର ରହିଛି, ମରିଗଲା ଜଣାଇବା ପାଇଁ ରହିଛି, ଆଉ କିଛି ନାହିଁ। ଯୋଉ ଲୋକ ମରିଗଲା, ବାବୁ ତୁ ମରିଗଲୁ ବୋଲି ଜାଣିବା ପାଇଁକା ବ୍ୟବସ୍ଥା ରହିଛି। କୋଉ କୋଉ ଜାଗାରେ କାନ୍ଦିଆ ଲୋକଙ୍କୁ ମିଶା ଭଡ଼ାରେ ଅଣା ହଉଛି, କହିଲେ କାନ୍ଦିଆ ଲୋକଙ୍କୁ ମିଶା ଭଡ଼ାରେ ଅଣା ହଉଛି। ତାଙ୍କେ ଭଡ଼ାରେ ଆସିବେ, ଆସିକି ତାଙ୍କେ କାନ୍ଦିବେ, ତାଙ୍କୁ କିଛି ଲିଙ୍କ ନାହିଁ ସେ ଲୋକ ସହିତ, ତାଙ୍କେ ଖାଲି କାନ୍ଦିବେ, ନେ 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 କଣ ହେଲା, ଆଜିକା ପଳେଇ ଆସିଥିଲା କି ଏବେକା ପଳେଇ ଆସିଥିଲା, ଏଇଟା ଟାଇମ୍ କି ବେଳକୁ ମରିବା ଲୋକକୁ 95 ବର୍ଷ, ଏଇଟା ଯିବା ଟାଇମ୍ କି ଏଇଟା ବୋଲି ତାଙ୍କେ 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 ଭାବିବେ। ସେ ସବୁଟା ନେଲା ଆପଣ କାନ୍ଦୁଥିବେ। ହେଲେ କାହିଁକି ଏସବୁ ବ୍ୟବସ୍ଥା ହଉଛି? ତାକୁ ମରିଗଲୁ ବୋଲି ଜଣାଇବା ପାଇଁ। ମୁଁ ମରିଗଲି ବୋଲି ଜାଣିବା ସହଜ ନାହିଁ। ଆମେ ଦେଖିବା ଲୋକ ଜାଣୁଥିବା ଇଏ ମରିଗଲା। କାହିଁକି ଆମର ଯୋଉ ସ୍କେଲ ଅଛି, ହାର୍ଟ ବିଟ୍ ବନ୍ଦ ହେଇଗଲା, ନିଶ୍ୱାସ ବନ୍ଦ ହେଇଗଲା, ଡାକିଲେ ଶୁଣୁନି, କିଛି ନାହିଁ, ନହେଲେ ଛାପ ହେଇଗଲା ବୋଲି ଆମେ ଜାଣିଲୁ। ଆମେ ଜାଣିଲୁ ମରିଗଲା ବୋଲି, କାହିଁକିନା ଆମେ ଆମର ଯୋଉ ସ୍କେଲ ଅଛି ସେ ଦୃଷ୍ଟିରୁ ସେ ମରିଗଲା। କିନ୍ତୁ ତାକୁ ସେ ଅନୁଭବ ହଉଛି ମୁଁ ଅଛି ବୋଲି। ଶରୀରଟା ପଡ଼ିଛି ହେଲେ ବି ସେ ଅନୁଭବ କରୁଛି, ତାକୁ ସେମିତିକା ଅନୁଭୂତି ହଉଛି। ସେ ଗୋଡ଼ ହାତ, ସେ ଯୋଉ ଡ୍ରେସ୍ ପିନ୍ଧିଥିବ, ତାର ମନ ଭିତରେ ରହିଛି ଛାପ, ସେ ଛାପକା ତାକୁ ଅନୁଭବ ହବ, ତାକୁ ଜଣା ପଡ଼ିବ ଯେ ମରିଗଲି। ତେଣୁ ତାଙ୍କୁ ଜଣାଇବା ପାଇଁ ମରିଗଲି ବୋଲିକି ଇଏ ସବୁ ବ୍ୟବସ୍ଥା କରାହଉଛି, ଯାହାଦ୍ୱାରା କି ସେ ଜାଣିପାରିବ ମୁଁ ମରିଗଲି। ହେଲେ ଯାହା ହେଲେ ମଧ୍ୟ ମୃତ୍ୟୁ ଆସିକି ସବୁ ଛଡ଼େଇକି ନେଇଯିବ, ଟଣାଟଣି କିଛି କରିବନି, ଆମକୁ ଜଣା ମିଶା ପଡ଼ିବନି, ଅପରେସନ ହେଇଯିବ। ଅପରେସନ ବୋଇଲେ ଆମେ ଯାହା ସବୁ ଲାଭ କରିଥିବା ସେ ସବୁ ଯାକ କାଟିକି ପଳେଇଲା। ଅପରେସନ ବୋଇଲେ କ'ଣ କି, ଲୋକ ଅପରେସନ ମାନେ ଟ୍ୟୁମର କାଟିକି କଢ଼ା ହେଇଗଲା, ଗୋଟେ ଗରମ ଘା ହେଇଛି କାଟିକି କଢ଼ା ହେଇଗଲା, ଅପରେସନ। କୌଣସି କାରଣବଶତଃ ହାତ ଯଦି କିଛି ଖରାପ ହେଇଗଲା ଆମର, ଡାକ୍ତର କହୁଛି ହାତ କାଟିକି କାଟିଦିଅ ବୋଲି। ସେମିତି ମୃତ୍ୟୁ ଆସିକି ଅପରେସନ କରିଦେବ, ତମେ ଯାହା ସବୁ ସଂଗ୍ରହ କରିଥିଲ, ଯାହା ବୋଲେ ଖାଲି ଘର ଦ୍ୱାର ନାହିଁ, ଏଇଠ ଯେତେ ସବୁ ବୌଦ୍ଧିକ ଜ୍ଞାନ ଯାହା ସବୁ ଆମେ ସଂଗ୍ରହ କରିଥିଲେ, ପଦ ପ୍ରତିଷ୍ଠା ଜ୍ଞାତି କୁଟୁମ୍ବ ଯେତେ ଅଛି ଏଇଠି, ମୃତ୍ୟୁ ଆସିକି ଏତେ ମାନେ ନିଖୁଣ ଭାବେ ସେ ଅପରେସନ କରିବ ଯେ ତମକୁ ଜଣା ପଡ଼ିବନି ମୁଁ ଅଲଗା ହେଇଗଲି କି, ଜଣା ପଡ଼ିବନି ଯେ ମୁଁ ଶରୀର ଛାଡ଼ିଦେଲି କି ଆଉ ନାହିଁ କି ସଂସାର ସହିତ ମୋର ଲିଙ୍କ କିଛି ବୋଲି।
ଜଣା ପଡ଼ିବ। ହେଲେ ସବୁ ଗଲା। ହେଲେ ସେ ସବୁ ଯାକ ଭୟ ରହିଛି ଆମ ପାଖରେ। ତେଣୁ ଆମ ପାଖରେ ଯୋଉ ଆନନ୍ଦ ଅଛି, ସେଟା ଭୟ ମିଶ୍ରିତ ଆନନ୍ଦ। କିନ୍ତୁ ଆମ ପାଖରେ ଯୋଉ କ୍ଷମତା ଅଛି, ଆମ ପାଖରେ ଯୋଉ ଶକ୍ତି ଅଛି, ମଣିଷ ପାଖରେ, ବିଶେଷ କରି ମଣିଷ ପାଖରେ ଯୋଉ କ୍ଷମତା ଅଛି, ସିଏ କ୍ଷମତା ହଉଛି ବ୍ରେକଲେସ୍ ଆନନ୍ଦ ଅନୁଭବ କରିବାର କ୍ଷମତା। ଆମ ପାଖରେ ଯୋଉ କ୍ଷମତା ଅଛି, ସେ କ୍ଷମତା ହଉଛି ବ୍ରେକଲେସ୍ ଆନନ୍ଦ ଅନୁଭବ କରିବାର କ୍ଷମତା। କିନ୍ତୁ ସେ ବିଷୟରେ ଆମର ଧାରଣା ନଥିବାରୁ ଆମେ କେବଳ ଇଏ ସାଧାରଣ ଯୋଉଟାକି ଆମର ଇନ୍ଦ୍ରିୟ ଦ୍ୱାରା କେଚ୍ ହେଇଯାଉଛି, ଇନ୍ଦ୍ରିୟ ଦ୍ୱାରା କେଚ୍ ହେଇଯାଉଛି। ତମେ ବି ଗୋଟେ ରସଗୋଲା କି ରାଗ ଜିନିଷ କଣ ଜିଭରେ ଲଗେଇଦେଲ, ଫଟାଫଟ ଫଟାଫଟ ସାଙ୍ଗେ ସାଙ୍ଗେ ଆମକୁ ଜଣା ପଡ଼ିଲା ସ୍ୱାଦଟା ବଢ଼ିଆ ଲାଗୁଛି। ସେମିତି ଆମେ କାନରେ, ନାକରେ, ଆଖିରେ, ଏ ପଞ୍ଚ ଜ୍ଞାନେନ୍ଦ୍ରିୟରେ ଏ ସଂସାରର ସବୁ କଣ ବିଭିନ୍ନ ବିଷୟକୁ ଗ୍ରହଣ କରିକି ଖୁସି ହଉଛୁ। ଏଇଟା ସାଙ୍ଗେ ସାଙ୍ଗେ ମିଳିଯିବ, ସାଙ୍ଗେ ସାଙ୍ଗେ ମିଳିଯିବ, ସାଙ୍ଗେ ସାଙ୍ଗେ ପଳେଇବ, ସାଙ୍ଗେ ସାଙ୍ଗେ ମିଳିବ, ସାଙ୍ଗେ ସାଙ୍ଗେ ପଳେଇବ। କିନ୍ତୁ ସେ ଯୋଉ ବ୍ରେକଲେସ୍ ଆନନ୍ଦ ଯୋଉଟା, ଟିକେ ସମୟ ଲାଗିବ। କାହିଁକି ସେ ସମୟ ଲାଗିବା ପଛରେ ଆମର କାହା ହାତ ଅଛି? ତା ପାଇଁ ସିଏ ଦାୟୀ ନାହିଁ, ଆମେ ନିଜେ ଦାୟୀ। ସେ ପରମାନନ୍ଦକୁ ଯଦି ଆମେ ଅନୁଭବ କରିପାରୁନୁ, ତା ପାଇଁ କିଏ ଦାୟୀ ନାହିଁ, ଆମେ ନିଜେ ଦାୟୀ। କଣ ପାଇଁ ଦାୟୀ? ଆମେ କେତେ ଧ୍ୟାନ ଦେଇଛୁ ଜାଣିବାକୁ। ଏବେ ଇଏ ସୃଷ୍ଟି ଆରମ୍ଭରୁ ଏବେକା ସଦ୍ଗୁରୁ ଆଇଲେ। ଏଇଟା ଇଏ 1933ରେ ଏକା ସିଏ ପରମାତ୍ମା ଗୁରୁ ରୂପରେ ଜନ୍ମ ହେଲେ, ତା ପୂର୍ବରୁ ନଥିଲେ। କୋଉ ହଜାର ହଜାର ବର୍ଷ ହେଲା ଏଇ କଥା କୁହା ହଉଛି, କିନ୍ତୁ ଆମ କାନକୁ ସେଟା ଶବ୍ଦ ଶୁଣୁଛି ସିନା, ଭିତରକୁ ଯାଉ ଆମେ ତାର ସିଆଡ଼କୁ ଧ୍ୟାନ ଦେଇନୁ। ତାର ପରିଣାମ ସ୍ୱରୂପ ଲେଟ୍ ହଉଛି। ନହେଲେ ଲେଟ୍ ହବାର କିଛି କାରଣ ନାହିଁ, ଲେଟ୍ ହବାର କିଛି କାରଣ ନାହିଁ। ପ୍ରକୃତି ରାଜ୍ୟ ଦେଖ, ଏବେ ଦେଖ, ଟାଇମ୍ ଆଇଲା, ସବୁ ଆମ୍ବ ଗଛରେ ବଉଳ ହେଇଯିବ। ନାଇଁ, ଠିକ ଟାଇମ୍ ଆଇଲା, ବଉଳ ହେଇଗଲା। ହେଲେ ଆମ୍ବ ଗଛ ତା ପାଇଁ ପରିଶ୍ରମ କରୁଛି କି? କିଛି ପରିଶ୍ରମ ନାହିଁ, କିଛି ପରିଶ୍ରମ ନାହିଁ। ଏ ସୃଷ୍ଟିରେ କିଏ ବି କିଛି ପରିଶ୍ରମ କରୁନାହାନ୍ତି ମଣିଷକୁ ଛାଡ଼ିଦେଲେ। ମଣିଷ ପରିଶ୍ରମ କରୁଛି କାହିଁକି? ତାର ଅଜ୍ଞାନତା। ଅଜ୍ଞାନତା ଯୋଗୁଁ ହିଁ ଆମେ ପରିଶ୍ରମ କରୁଛୁ, ନହେଲେ ପରିଶ୍ରମ କିଛି ନାହିଁ। ସବୁ ଆପେ ଆପେ ସବୁ ସ୍ୱାଭାବିକ ଇଏରେ ହଉଛି, ସ୍ୱାଭାବିକ ଭାବରେ ହଉଛି। ଯୋଉଟା ସ୍ୱାଭାବିକ ସେଟା ହଉଛି ଆନନ୍ଦ, ଯୋଉଟା ଅସ୍ୱାଭାବିକ ସେଟା ହଉଛି ଦୁଃଖ। କାରଣ ଅସ୍ୱାଭାବିକ ହଉଛି ଅଧର୍ମ, ସ୍ୱଭାବ ହଉଛି ଧର୍ମ। ହେଲେ ମଣିଷ ତାର ଅଜ୍ଞାନତା ଯୋଗୁଁ ସେ ସ୍ୱଭାବର ବିପରୀତରେ ଯାଇକି ବେଶୀ ପରିଶ୍ରମ କରୁଛି, ସଂଘର୍ଷ କରୁଛି, ଦୁଃଖ କରୁଛି। ଯଦି ମଣିଷ ତାର ସ୍ୱଭାବ ଅନୁସାରେ ଗତି କରିବ, ତାହେଲେ ପରିଶ୍ରମ କିଛି ନାହିଁ, ସବୁ କିଛି ଆନନ୍ଦ। ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆନନ୍ଦ ଅନୁଭବ କରିପାରିବ, ଶେଷରେ ସେ ପରମାନନ୍ଦକୁ ଲାଭ କରିପାରିବ। ହେଲେ ଆମ ପାଖରେ ଯୋଉ କ୍ଷମତା ଅଛି, ସେ କ୍ଷମତା ହଉଛି ଜାଣିବାର କ୍ଷମତା। ଜାଣିବାର କ୍ଷମତା, ଜାଣିବାର କ୍ଷମତା କାହା ପାଖରେ ଅଛି? ଜାଣିବାର କ୍ଷମତା ନାଇଁ, ମୁଁ ଯୁଆଡ଼େ ଧ୍ୟାନ ଦେବି ତାକୁ ଜାଣିପାରିବି, ମୋର କ୍ଷମତା ସେତିକି। ମୁଁ ଯାହା ଉପରେ ବେଶୀ ଧ୍ୟାନ ଦେବି, ସେଟା କ'ଣ ବୋଲି ଇଚ୍ଛା କରିବି ଜାଣିବାକୁ, ମୁଁ ତାକୁ ଜାଣିପାରିବି। ହେଲେ ଏଭଳି ଜାଣିବାର କ୍ଷମତା ଯାହା ପାଖରେ ଅଛି, ସିଏ କ'ଣ ଜାଣିପାରିବ? କ'ଣ ବି ଜାଣିପାରିବ ନାଇଁ। ଏବେ ନିଆଁ ଅଛି ବୋଲେ କୋଉଠି ହେଲେ ଜଳେଇ ପାରିବ ସେ। ଖାଲି ଚୁଲି ଜଳାଇବା ପାଇଁ ନିଆଁ, ଚୁଲି ବି ଜଳେଇ ପାରିବ, ଘର ବି ଜଳେଇ ପାରିବ, ଜଙ୍ଗଲ ବି ଜଳେଇ ପାରିବ। ଯଦି ଆହୁରି ବେଶୀ ପାୱାରଫୁଲ ହେଇଗଲା ବୋଲେ ପୁରା ପୃଥିବୀଟାକୁ ତଳେଇ ବାଷ୍ପ କରିଦେଇପାରିବ ନିଆଁର ପାୱାର। ପୃଥିବୀ ମିଶା ବାଷ୍ପ ହେଇକି ଆକାଶରେ କୁଆଡ଼େ ମେଘ ଭଳିଆ ପାଲଟିଯିବ ନିଆଁର ପାୱାର ଶେଷରେ। ସେମିତି ଜାଣିବାର କ୍ଷମତା, ଜାଣିବାର କ୍ଷମତା ଦ୍ୱାରା ଆମେ ଇଏ 2 ଅଣା ପାଖେ ପାଠ ଟିକେ ପଢ଼ିକି ପେଟ ପୋଷିବା ପାଇଁ ଯାଇକି ସକାଳୁ ଯାଇକି ସନ୍ଧ୍ୟାବେଳେ ଆସିକି, ସକାଳୁ ଯାଇକି ସନ୍ଧ୍ୟାବେଳେ ଆସିକି, ରୁଟି ଟିକେ, ଡାଲି ଟିକେ, ଭାତ ଟିକେ, ସନ୍ତୁଳା ଟିକେ, ଯୁଡ଼ା ଯୁଡ଼ା ଖାଇବା କଥା, ଡ୍ରେସ୍ ଟିକେ ପଟା ଟିକେ ପିନ୍ଧିବା କଥା, ଗାଡ଼ି ଘୋଡ଼ା ଟିକେ କିଣିକି ଆଡ଼େ କିଣି କିଣି ବୁଲିବା କଥା, ଖାଲି ଆଇକି ଶୋଇ ପଡ଼ିବା କଥା, ସକାଳୁ ଉଠିକି ପଳେଇବା କଥା। ନାଇଁ, ସେଟା ହଉଛି ଶସ୍ତା, ଅତି ଶସ୍ତା, ନାଇଁ, ଅତି ଶସ୍ତା ଜିନିଷ। ସେ ଜିଜ୍ଞାସା ପ୍ରୟୋଗ କରିକି ମୁଁ ଆହୁରି ବି କିଛି କରିପାରିବି। ସେ ଜିଜ୍ଞାସା ପ୍ରୟୋଗ କରିକି ମୁଁ ଆହୁରି ବି କ'ଣ ବଡ଼ ବଡ଼ ଉଚ୍ଚସ୍ତରର ବିଷୟବସ୍ତୁ ଜାଣିପାରିବି। ଆଉ ଭୋଗର ମିଶା ଉଚ୍ଚସ୍ତରର ବିଷୟ ରହିଛି। ଏବେ ଯେମିତି ଖାଦ୍ୟ, ଗୋଟେ ଖାଦ୍ୟର ସ୍ୱାଦ ଜିଭରେ ନେଇ ହବ, ଆଖିରେ ଯେମିତି ରୂପର ଦର୍ଶନ କରିହେବ, ନାକରେ ଯେମିତି ଗନ୍ଧର ଦର୍ଶନ କ'ଣ ଗ୍ରହଣ କରିହେବ, ଆଘ୍ରାଣ କରିହେବ, ତାକୁ ଜାଣିହେବ, ତାର ମଜା ନେଇ ହବ, ସେମିତି ମଜା ନେବାର ମାଧ୍ୟମ ଯାକ ବି ଅଛି। କିନ୍ତୁ ଆମକୁ ଜଣା କେବଳ ଏତିକି କ'ଣ ଆଖି, କାନ, ନାକ। ଯଦି ଜଣଙ୍କ ପାଖରେ ଆଖି, କାନ, ନାକ ନାହିଁ ବୋଲେ ଆଉ ସେ କ'ଣ ମଜା ନେଇପାରିବ? ନେଇପାରିବନି ବୋଲିକି ଆମର ଧାରଣା। ଯେତେ ସବୁ ସଂସାରର ସୁଖ ଇଏ ଇନ୍ଦ୍ରିୟ ଦ୍ୱାରା ନେଇ ହବ ବୋଲିକି ଆମର ଧାରଣା। କିନ୍ତୁ ଇନ୍ଦ୍ରିୟ ଦ୍ୱାରା ଯିଏ ସୁଖ ଗ୍ରହଣ, ସୁଖ ଅନୁଭବ କରୁଛି, ସିଏ ପୁରାପୁରି ଗୋଟେ ଉପରର ଚୁପାଟାକୁ ଜାଣୁଛି। ଯେମିତି ଫଳର ଉପରେ ଚୁପା ଥାଉଛି କି ନାହିଁ? ଉପରେ ଚୁପା ଥାଉଛି, ଚୁପା ଭିତରେ ଆହୁରି ପତଳା ଚୁପା ଥାଉଛି, ତାଇଁ ଭିତରେ ଯାଇକି ରସ ଥାଉଛି। ସେମିତି ଇନ୍ଦ୍ରିୟ ଦ୍ୱାରା ଆମେ ଯାହା ଅନୁଭବ କରିବା, ସେଟା ହେଉଛି ଆନନ୍ଦ ରୂପୀ ଫଳର ଉପର ଚୁପାଟା। ଆଉ ଯେହେତୁ ଆନନ୍ଦର ଚୁପାଟା, ସେଟା ବି ଟିକେ ଭଲ ଲାଗିବ ନାଇଁ? ଆମେ ତାକୁ ଚୁପାଟାକୁ ଚୁବେଇ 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 ମୁଁ ଭାଗ୍ୟବାନ ହଉ ନାଇଁ? କେତେ ଚୁବେଇଲେ ଯାଇକି ଟିକେ ରସ ଆସୁଛି, ଟିକେ ରସ ଭଳିଆ ଲାଗିବ, ରସର ଗନ୍ଧ ଟିକେ ଥିବ ତାହିଁରେ, ରସ ନଥିବ ନାଇଁ? ଆମକୁ ସେଇଟା ବଡ଼, ହଁ, ଏଇଟା ଏକା ରସ ଭଳିଆ ଲାଗୁଛି। ଜ୍ଞାନ ଅଭାବ। ଯଦି ଆମେ ଜ୍ଞାନକୁ ବଢ଼େଇବା, ତାହେଲେ ଆମେ ଜାଣିପାରିବା ଭିତରେ ଆଉ ଗୋଟେ ଅଛି ନାଇଁ। ଏମିତି ଯେତେବେଳେ ଆମେ ଜ୍ଞାନ ଦ୍ୱାରା, ଯେମିତି ନାକ ଦ୍ୱାରା ଆମେ ସୁଖ ଅନୁଭବ କରୁଛୁ, କାନ ଦ୍ୱାରା, ଆଖି ଦ୍ୱାରା ସୁଖ ଅନୁଭବ କରୁଛୁ, ଜିଭ ଦ୍ୱାରା କିଛି ସ୍ୱାଦ ନେଇକି ସୁଖ ଅନୁଭବ କରୁଛୁ, ସେମିତି ସୁଖ ଅନୁଭବ କରିବାର ମାଧ୍ୟମ ଯାକ ଆହୁରି ଅଛି, ଉଚ୍ଚ ସ୍ତରର ମାଧ୍ୟମ। ସେ ସୁଖ ଅନୁଭବ କରିବା ଉଚ୍ଚ ସ୍ତରର ମାଧ୍ୟମ ହେଉଛି ଜ୍ଞାନ। ଯିଏ ଜ୍ଞାନ ଦ୍ୱାରା ସୁଖ ଅନୁଭବ କରିପାରିଲା, ତାର ସୁଖ ପରମାନେଣ୍ଟ ବୁଝିଲେ, ତାର ସୁଖ ପରମାନେଣ୍ଟ। ଆଉ ଜ୍ଞାନ ଦ୍ୱାରା ଅନୁଭବ କଲେ ତାହେଲେ ହଟେଇଲା ଲୋକ କିଏ ଅଛି? ମୁଁ ନାକ, ତମେ ଏବେ ଜିଭ ଦ୍ୱାରା ସୁଖ ଅନୁଭବ କରୁଛ, ତମକୁ ଦିଆ ହେଇଗଲା ବିରିୟାନୀ ଦିଆ ହେଇଗଲା, ଆଉ ବିଭିନ୍ନ ପ୍ରକାର ପନିର ତରକାରୀ, ଛତୁ ତରକାରୀ, ସବୁ ପ୍ରକାର ତରକାରୀ, ତମକୁ ଯୋଉଟା ଯାହା ସେ ସବୁ ଦିଆ ହେଇଗଲା, କ୍ଷୀରି ଦିଆ ହେଇଗଲା, ସବୁ ଦିଆ ହେଇଗଲା, ସବୁ ଦିଆ ହେଇଗଲା ଯେ ତମର କାପାସିଟି କେତେ ସେଟା ଗୋଟେ ଅଛି ନା। ତମେ ଭୋକରେ ଅଛ, ତମେ ଫାଟ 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 ଖାଇ ଖାଇ ସ୍ପିଡରେ ଖାଇଗଲ, ତାପରେ ଧୀରେ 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 ସ୍ଲୋ ହେଇଗଲ। ଫାଷ୍ଟ ସ୍ପିଡରେ ଗଲ, ଖାଇଲ, ତାପରେ ଧୀରେ ଧୀରେ ସ୍ଲୋ ହେଇଗଲ, ତାପରେ ଧୀରେ ଧୀରେ ସ୍ଲୋ ହେଇଗଲ, ତାପରେ ଗୋଟେ ଗୁଣ୍ଡା ନେଇକି ଧୀରେ ରହିଲ। ସେ ବାଡ଼ିଆ ଲୋକ ପଚାରିଲା, ଆଉ କିଛି ଦବା କି ଆଜ୍ଞା? ବୋଲେ ନାଇଁ, ଆଉ କିଛି ଖାଇବି ନାଇଁ, ଆଉ ଟିକେ ଖାଆନ୍ତୁ। ନାଇଁ, ଆଉ ସ୍ୱାଦ ଆସୁନି, ଆଉ ଖାଇବି। ସ୍ୱାଦ ବି ଆଇବନି, ସ୍ୱାଦ ବି ଆସିବନି, କାହିଁକି ନା ତାର ଟାଇମ୍ ଲିମିଟ୍ ହେଇଗଲା, ଲିମିଟ୍ ହେଇଗଲା, ଆଉ ସ୍ୱାଦ ଆଇବନି। ଇଏ ଇନ୍ଦ୍ରିୟ ଯାକ ସବୁ ଲିମିଟେଡ୍, ବୁଝିଲେ? ଆଇରେ ଆମେ ଅଧିକ ଗ୍ରହଣ କରିପାରିବା, ଅଧିକ ଗ୍ରହଣ କଲେ ଏଇଟା ଦୁଃଖରେ ରୂପାନ୍ତରିତ ହେଇଯିବ। ଯିଏ ପୂର୍ବରୁ ସୁଖ ଥିଲା, ଯଦି ଏକ୍ସେସ୍ ହେଇଗଲେ ସେ ଏକା ଦୁଃଖ ହେଇଯିବ। କିନ୍ତୁ ଜ୍ଞାନ ଅନଲିମିଟେଡ୍, ଜ୍ଞାନର କିଛି ସୀମା ନାହିଁ। ତେଣୁ ଯିଏ ଜ୍ଞାନ ମାଧ୍ୟମରେ ଆନନ୍ଦକୁ ଅନୁଭବ କରିପାରିଲା, ତାର ଆନନ୍ଦ ଅନୁଭବର କୌଣସି ସୀମା ନାହିଁ, କୌଣସି ସୀମା ନାହିଁ। ହେଲେ ଆମକୁ ଜଣା ନାହିଁ, ଆମେ ଆନନ୍ଦ ବୋଲେ କିଛି ମିଳିଯିବାର ଅଛି, କିଛି ମିଳିଯିବାର ଅଛି, କିଛି ମିଳିବାର ଅଛି, ମିଳିଲେ ଯାଇ ଆନନ୍ଦ। ଆଉ ଯୋଉଟା ମିଳିବ ସେଇଟା ଆମକୁ ଇନ୍ଦ୍ରିୟ ଦ୍ୱାରା ସୁଖ ଆସୁଥିବ ଅଛି, ସେଇଟା ଯାଇକି ଆମ ପାଇଁ ସୁଖ ଆନନ୍ଦ। ସେଇଟା ସବୁ କ୍ଷଣସ୍ଥାୟୀ, ସେ ସବୁରେ ବ୍ରେକ୍ ଅଛି, ନିର୍ଦ୍ଦିଷ୍ଟ ସମୟ ହେଇଗଲା ବ୍ରେକ୍। ତାପରେ ତମେ ବି ଇଚ୍ଛା କଲେ ବି ଯୋଉଟା ତମକୁ ସୁଖ ଲାଗୁଥିଲା, ତମେ ବି କେତେ ଇଚ୍ଛା କଲେ ବି ସୁଖ ଆସିବନି ନାହିଁ, ତମକୁ ଦୁଃଖ ପଳେଇ ଆସିବ, ଦୁଃଖ ପଳେଇ ଆସିବ। ତମକୁ ରସଗୋଲା ହେଲେ ବଡ଼ ସରଦା, ତମକୁ କିଏ ପଚାରିଲା ରସଗୋଲା ଖାଇବେ ନାହିଁ, ଏତେ ବଡ଼ ଖୁସି ହଉଛି, ରସଗୋଲା ମୋର ପ୍ରିୟ ଖାଦ୍ୟ ଆଜ୍ଞା, ଦିଅନ୍ତୁ ବୋଲି କହିବ। ଇଏ ଲୋକ ଯେ ପ୍ରିୟ ଖାଦ୍ୟ ବୋଲି କହୁଛି ବୋଲି ସେ ଏକା ମାଡ଼କୁ 10ଟା 10ଟା ରସଗୋଲା ଧରି ଖାଇବ। ସେ 10ଟା ରସଗୋଲା ଦେଖିକି ସେ ତାକୁ କିଛି ଲାଗିବନି, କାହିଁକିନା ସେ ଖାଇନି, ଭୋକରେ ଅଛି ପ୍ଲସ୍ ପ୍ରିୟ ଖାଦ୍ୟ। 10ଟା ଦେଖିକି ତାକୁ କିଛି ଖରାପ ମାନେ ବାନ୍ତି ଲାଗିବନି। ଗୋଟେ ଖାଇବ, ଦୁଇଟା ଖାଇବ, ତିନିଟା ଖାଇବ, ଚାରିଟା ଖାଇବ, ଚାରିଟା ଖାଇଲା ପରେ ଆଉ ରସଗୋଲା ମିଠା ଲାଗିବନି ନାଇଁ, ଯୋଉଟାକି ଛେନା ଲାଗୁଥିଲା ରବର ଭଳିଆ ଲାଗିବ, ଆଉ ଭଲ ଲାଗିବନି। ବାସ୍ ଚାରି ପାଞ୍ଚଟା ଖାଇଲା ପରେ ଆଉ ଖାଇପାରିବେନି। ଯଦି ସେ ଦବା ଲୋକ କହିବ ତମକୁ ଏ ସବୁ ଖାଇବାକୁ ପଡ଼ିବ, ଏସବୁ ମୁଁ ଖୁଆଇକା ଛାଡ଼ିବି ବୋଲେ, ସେ ଲୋକ ବାଧ୍ୟ ହେଇକି ତାର ଗୋଡ଼ ତଳେ ପଡ଼ିଯିବ। ଆପଣ ଯାହା କହିଲେ ତାହା ଶୁଣିବି ସିନା, ମୁଁ ଏଇଟା ଖାଇପାରିବି। ଯଦି ପ୍ରେସର କରୁଛନ୍ତି ବୋଲେ ମୋତେ ବିଷ ଗୁଳି ଗୁଳି ଦେଇଛନ୍ତି ସିନା, ରସଗୋଲା ମାନେ ଖାଇପାରିବି, ବିଷ ଖାଇଦେଇଛି ସିନା ରସଗୋଲା ଖାଇପାରିବି, ଅସହନୀୟ ନାଇଁ। ଯୋଉଟା ବଡ଼ ସୁଖ ଦଉଥିଲା ସେଟା ଆଜି ସହି ହବନି। ସେଟା ତା ବଦଳରେ ବିଷ ଖାଇବାକୁ ପସନ୍ଦ କରିବେ, ସେଟା ଖାଇପାରିବ। ଏଇଭଳି ଆମର ଇନ୍ଦ୍ରିୟ ମାଧ୍ୟମରେ ଗ୍ରହଣ କରୁଥିବା ସୁଖର ମହିମା। କିନ୍ତୁ ଯୋଉଟାକି ଜ୍ଞାନ ଦ୍ୱାରା ପ୍ରାପ୍ତ ହବ, ସିଏ ହେଉଛି ବ୍ରେକଲେସ୍। କାହିଁକି ବ୍ରେକ୍ ନାହିଁ, ଏମିତି ନାହିଁ ଯେ ହଁ ବେଶୀ ହେଇଗଲା ଆନନ୍ଦ ହେଲେ ସକାଳୁ ଘଣ୍ଟେ ହେଲା ଆନନ୍ଦ, ଆଉ କେତେ ଆନନ୍ଦ ନାଇଁ। ତମେ ଯେତେ ଆନନ୍ଦ ଅନୁଭବ କରିବ, ସେତେ ଆନନ୍ଦ ଅନୁଭବ କରିବାର କ୍ଷମତା ଆହୁରି ପାୱାରଫୁଲ। ଯେତେ ଆମେ ଆନନ୍ଦ ଅନୁଭବ କରିବା, ଆନନ୍ଦ ଅନୁଭବ କରିବାର କ୍ଷମତା ଆହୁରି ବଢ଼ିଯିବ। ପିଉଥିଲେ ଲାଗେ ମିଠା, ଭୀମ ଭାଇ କହିଲେ ପିଉଥିଲେ ଲାଗେ ମିଠା, ଏମନ୍ତ ସେ ସୁଧା ସାର ଶୂନ୍ୟ ମନ୍ଦିରେ ବିହାର। ଯେତେ ପିଉଥିବ ସେତେ ମିଠା ଲାଗୁଥିବ, ଯେତେ ପିଉଥିବ ମିଠା ଲାଗୁଥିବ, ପିଉଥିଲେ ମିଠା ଲାଗୁଥିବ। କିନ୍ତୁ ଇଏ ସଂସାରର ରସ ଯାକ ଫାଷ୍ଟ ମିଠା ଲାଗିବ, ବାରମ୍ବାର ପିଇବାରେ ଲାଗିବ ବୋଲି ସାପନା ହେବାର ଆରମ୍ଭ, ତାପରେ ବାନ୍ତି ପଳେଇ ଆସିବ, ତାପରେ ତମେ ଗୋଡ଼ ଧରି ପକେଇବ, ମୁଁ ଆଉ ପିଇପାରିବି ନାହିଁ। ଏଇଟା କିନ୍ତୁ ତାର ଉଲ୍ଟା, ପିଉଥିଲେ ଲାଗେ ମିଠା। କେମିତି ପିଇବ ନାଇଁ? ଇଏ ସଂସାରର ଯୋଉ ଯେତେ ସବୁ ଅଛି, ଏଇଟା ଆମେ ଇନ୍ଦ୍ରିୟ ମାଧ୍ୟମରେ ଗ୍ରହଣ କରୁଛୁ, କିନ୍ତୁ ସେଇଟା ଆମେ ଜ୍ଞାନ ଦ୍ୱାରା ହିଁ ଆମେ ସେ ଆନନ୍ଦକୁ ଲାଭ କରିପାରିବା। ଆଉ ସେ ଜ୍ଞାନ ଲାଭ କରିବାର କ୍ଷମତା ଆମ ପାଖରେ ଅଛି। ଆମେ ଦେଖ, ଗୋଟେ ମଣିଷ ଜନ୍ମ ହେଲା, ତୁଚ୍ଛାରେ ଦିନ ବିତେଇ ଦେଇକି ମରିଗଲା। ମରିଗଲା ବେଳେ ମରିନି କିଛି, ଶରୀର ଛାଡ଼ିଗଲା ସେତିକି, ତୁଚ୍ଛାରେ ଶରୀର ଛାଡ଼ିଲା। ଏବେ ଆଉ ପ୍ରେତ ଲୋକରେ କେତେ ଜନ୍ମ ରହିବ, ତାପରେ ଆଉ ଜନ୍ମ ହବ, ତାପରେ କୁଆଁ କୁଆଁ କରି କାନ୍ଦିବ। କାନ୍ଦିଲେ କି ଜନ୍ମ ହେଲେ କି ଗ୍ୟାରେଣ୍ଟି କିଛି ଅଛି ସେ ଇଏ ଜନ୍ମରେ ଠିକରେ କାମ କରିପାରିବ? ଇଏ ଜନ୍ମରେ ଆଉ ସେ ଟିକେ ପାଞ୍ଚ କରିଦେବ ଜୀବନଟାକୁ। ତେଣୁ ଭାଗ୍ୟବାନ ସିଏ ଯିଏକି ମଣିଷ ଜନ୍ମ ଲାଭ କରିବା ସଙ୍ଗେ ସଙ୍ଗେ ଜାଣିବା ପାଇଁ ଇଚ୍ଛା କଲା ସତ୍ୟକୁ, ଜାଣିବା ପାଇଁ ଇଚ୍ଛା କଲା ଜୀବନକୁ, ଆଉ ପହଞ୍ଚିଗଲା ଗୁରୁଙ୍କ ପାଖକୁ, ପହଞ୍ଚିଗଲା ଗୁରୁଙ୍କ ପାଖକୁ। ଗୁରୁଙ୍କ ପାଖକୁ ଆସିବା ସଙ୍ଗେ ସଙ୍ଗେ ଆମକୁ ଜଣା ପଡ଼ିଯିବ। ଯେମିତି ଆମେ ସ୍କୁଲକୁ ଗଲେ ଜାଣିପାରୁଛୁ ଏଇଟା ସୁନା, ଏଇଟା ହୀରାର ମୂଲ୍ୟ ଏତେ, ଏଇଟା ଏତେ ମୂଲ୍ୟବାନ, ଏଇଟା ଏତେ ବେକାର, ଜାଣିପାରୁଛୁ କି ନାହିଁ? ନହେଲେ ଗୋଟେ ଜିନିଷ ବ୍ୟର୍ଥ ବୋଲି ଜାଣିନଥିବା, ସେ ଜିନିଷ ଆମେ ଜାଗ୍ରତ ରଖିବା। ଯେମିତି ମୂଲ୍ୟବାନ ଜିନିଷକୁ ଜାଣିନଥିଲେ ଫିଙ୍ଗିଦେବା, ସେମିତି ବ୍ୟର୍ଥ ଜିନିଷକୁ ଯଦି ଆମେ ବ୍ୟର୍ଥ ବୋଲି ଜାଣିନଥିବା, ତାକୁ ଜମା କରିକି ରଖିଥିବା, ଜମା କରିକି ଗଦେଇକି ରଖିଥିବା ଘରେ ଭିତରେ, ଯୋଉଟାକି ବ୍ୟର୍ଥ ତାକୁ ଗଦେଇକି ରଖିଥିବା। ଆମ ବାପା ମୃତ୍ୟୁ ପରେ ମୁଁ ବହୁତ ଜିନିଷ କାଢ଼ିକି ଫିଙ୍ଗିଲି ଝୁଲାରେ, ବୁଝିଲେ ନା? କାହିଁକି ଛୁଇଁବାକୁ ଦେବାନି ତାଙ୍କେ, ଏଇଟା ସୁନା, ସେଟା ସୁନା, ଏଇଟା ଦରକାର କାମ ଗାଇବ, ସେଟା କାମ ଗାଇବ, ଖାଲି ବୁକୁ ବେକାରୀ ଜିନିଷ। ତା ପାଇଁ ଗାଳି କରିବାର ତାଙ୍କେ, ସେ ଜିନିଷ ନ ବୁଝିଲେ ଗାଳି କରିବାର କାହା ତାଙ୍କେ କ'ଣ ଦେଖୁଥିଲେ କି ତାଙ୍କେ? ତାଙ୍କ ଦେହ ତ୍ୟାଗ କରିବା ପରେ ସବୁ ଯାକ କାଢ଼ିକି ନେଇ ଝୁଲାରେ ଫିଙ୍ଗିଦେଲେ। ତ ବେକାରିଆ ଜିନିଷ, କିଛି କାମକୁ ଆସିବନି, ଘରେ ଗଳି, ତା ଦ୍ୱାରା ଲାଭ କିଛି। ହେଲେ ବେକାରିଆ ଜିନିଷକୁ ଯଦି ଆମେ ବେକାରିଆ ବୋଲି ଜାଣିନଥିବା, ମାନେ ବ୍ୟର୍ଥ ବୋଲି ଜାଣିନଥିବା, ତାକୁ ଗଦେଇକି ରଖିବା। ମୂଲ୍ୟବାନ ଜିନିଷକୁ ମୂଲ୍ୟବାନ ବୋଲି ଜାଣିନଥିବା, ତାକୁ ଫିଙ୍ଗିଦେବା କୁଆଡ଼େ। ଏମିତି ଉଲ୍ଟା ପାଲ୍ଟା ଜ୍ଞାନ ଯାହା ପାଖରେ ଥିବ, ସେ କି ସୁଖ ଶାନ୍ତି ଆନନ୍ଦ ଅନୁଭବ କରିବ? ଭଲ ଆମ ବାପାର କଥା କହୁଛି। ହେଲେ ପାଚିଲା କଦଳୀ, ପାଚିଲା କଦଳୀ ମୁଁ ଗଲାବେଳକୁ ଧରିକି ଯାଇଥିଲି ରାତିରେ। ତାଙ୍କେ କଦଳୀ ଚୋପା ଛଡ଼ାଇଲେ, କ'ଣ ଗୋଟେ ବିଷୟକୁ ତାଙ୍କେ ଧ୍ୟାନ ଥାଇକି କଦଳୀଟା କେମିତି ଖାଇବି ବୋଲିକି କଦଳୀଟା କାଢ଼ିକି ଚୋପା ଚୋପା ଛଡ଼େଇଲେ, ଚୋପାଟାକୁ ବାହାରେ ଫିଙ୍ଗିବି ବୋଲିକି ଆସିଲେ, ଚୋପା ଛଡ଼େଇ କଦଳୀ ଚୋପାଟାକୁ ହାତରେ ଧରିଲେ, କଦଳୀ କାଢ଼ିକି। ଭୟଙ୍କର ହସ ବୋଲେ ନ ଜାଣିକି ନାହିଁ, ଆନୁମାନିକ ନାଇଁ, ଆନୁମାନିକ ବି ଯଦି ଏତେ ଧନ୍ଦା କରିଦଉଛି, ଅଜ୍ଞାନ କିସ ନ କରିବ? ଆନୁମାନିକ ଯଦି ଅନ୍ୟ ମନସ୍କତା ଯଦି ଏତେ ଧନ୍ଦା କରୁଛି, ସାରକୁ ଫିଙ୍ଗିକି ଚୋପା ଧରିଦଉଛୁ ଆମେ, ସାରକୁ ଫିଙ୍ଗି ଦଉଛୁ, ଚୋପାଟାକୁ ହାତରେ ଧରିଥାଉଛୁ ଅନ୍ୟ ମନସ୍କ ହେଇଗଲେ। ଆଉ ଯଦି ଅଜ୍ଞାନରେ ଥିବା ବେଳେ ତ ଆମ ଘରେ ଅସାର ସାରହୀନ ଜିନିଷ ଯାକ ଆମ ଭିତରେ ବାହାରେ ଭର୍ତ୍ତି ହେଇଯିବ। ବାହାରେ ବି ସାରହୀନ, ଭିତରେ ବି ସାରହୀନ। ନାଇଁ, ଭିତରେ ସାରହୀନ କ'ଣ? କିଏ ପଲିଟିକ୍ସରେ ମୁଣ୍ଡ ପୁରଉଛି ନାଇଁ ବୋଲେ ସେ ସାରହୀନ ବିଷୟରେ ମୁଣ୍ଡ ପୁରାଏ, ପଲିଟିକ୍ସରେ ମୁଣ୍ଡ ପୁରଉଛି, ରାଜନେତା ହେବା ପାଇଁ ଚାହୁଁଛି। ଫାଷ୍ଟ ଷ୍ଟାର୍ଟିଂ କରିବ ଗାଁ ଭିତରେ ଗଳିରେ ଟିକେ ବୋଲେ ସାରହୀନ ଭିତରେ ମୁଣ୍ଡ ପୁରାଏ। ଏମିତି କେତେ ପ୍ରକାର ବହୁତ ଗୁଡ଼ାଏ ସବୁ ବିଷୟବସ୍ତୁ ରହିଛି, ଯଦି ଆମେ ଜାଣିନଥିବା ତାହେଲେ ମୁଣ୍ଡ ପୁରାଏ, ଆଉ ଆମ ଭିତରେ ସେ ସାରହୀନ ଜିନିଷ ଯାକ ଭର୍ତ୍ତି ହେଇଯିବ। ଆଉ ସାର ଜିନିଷ ଯାକ ଆମେ ହରାଇଦେବା ଜାଣିନଥିଲେ, ତେଣୁ ଗୁରୁଙ୍କ ପାଖକୁ ଆସିଲା ପରେ ହିଁ ଜଣେ ତା ଭିତରେ ଥିବା କ୍ଷମତା କ'ଣ ଆଉ ସେ କ୍ଷମତା ଦ୍ୱାରା କ'ଣ କରିହେବ, ଇଏ କଥା ଜାଣିବ। ତା ପୂର୍ବରୁ ଜାଣିବାର ପ୍ରଶ୍ନ ନାହିଁ, ଜାଣିଥିଲେ ସମସ୍ତେ ହେଇଯାଇଥାନ୍ତେ। ତେଣୁ ଗୁରୁଙ୍କ ପାଖକୁ ଯିଏ ଆସିଲା, ଯାହାକୁ ଆମେ କହୁଛୁ ଦୀକ୍ଷା ଦିବସ ବୋଲିକି, ଏଇଟା ଆମେ ଗୁରୁଙ୍କ ଶରଣ ଯିବାର ଦିବସ, ଜ୍ଞାନକୁ ସ୍ୱାଗତ କରିବାର ଦିବସ। ଇଏ ହେଉଛି ଆମର ପୁନର୍ଜନ୍ମ। ପୁନର୍ଜନ୍ମ ଅର୍ଥ ଏଥର ଆମେ ଆଉ ଯୋଉ ଜୀବ ଭାବରେ ଥିଲେ, ସେ ଜୀବ ଭାବରେ ଆମେ ହଟିଗଲୁ, ମାନେ ଘୁଞ୍ଚେଇ ଦେଲେ ସେଟା। ଏବେ ଯେମିତି ଗଣେଶ ପୂଜା ଏଇ ଜାଗାରେ କ'ଣ ହଉଛି ଯେ ଭସେଇବା ଟାଇମ୍ ଆଇଲେ କ'ଣ ହଉଛି, ପୂଜାରୀ ଆସୁଛନ୍ତି, ଆସିକି ତାଙ୍କେ ଟିକେ ମୂର୍ତ୍ତିଟାକୁ ହଲେଇ ଦେଉଛନ୍ତି, ଘୁଞ୍ଚେଇ ଦେଲେ ବୋଲେ ଏଥର ତମେ ଯେତେବେଳେ ବି ନେଇକି ତାକୁ ବିସର୍ଜନ କରିପାରିବ। ପୂଜାରୀ ବିସର୍ଜନ କରିଦେଲେ ସେ ପାଖରେ ଥାଉଁ ନାଇଁ, ଏଥର ଖାଲି ଟାଇମ୍ କିଏ ସନ୍ଧ୍ୟାକୁ ନେବେ, ଗାଡ଼ି ଫାଡ଼ି ବ୍ୟବସ୍ଥା ହବାର ଅଛି, ସବୁ ଜିନିଷ ମିଳିବାର ଅଛି, ଡେଇଁବା ଲୋକମାନେ ମିଳିବାର ଅଛି, ସବୁ ମିଳିଲା ପରେ ଯାଇକି ହବ ନା ବିସର୍ଜନ, ମଜା ଆସି ଆସିଥାଏ। ପୂଜାରୀ ଆସିକି ସେଟା ହଲେଇ ଦେଲେ ବୋଲେ ଏଥର ତମେ ଯେତେବେଳେ ବି କରିପାରିବ। ସେମିତି ଆମେ ଯେତେବେଳେ ଦୀକ୍ଷା ନେଲୁ, ସେତେବେଳେ ଆମର ପୁନର୍ଜନ୍ମ ହେଇଗଲା। ବୋଲେ ଏଥର ଆମେ ଇଏ ଜୀବ ଭାବରୁ ଗୁରୁ ଆମକୁ ହଲେଇ ଦେଲେ, ଏଥର ଆମେ ଯେତେ ସମୟ ନେବା, ଯଦି ଆମେ ଜାଣିବା ପାଇଁ ପୁରା ମନ ପ୍ରାଣ ଦେଇ ଲାଗିଯିବ ବୋଲେ ଜୀବ ଭାବରୁ ବାହାରି ପଡ଼ିବା। କୁକୁଡ଼ା ଯେମିତି ଅଣ୍ଡା 21 ଦିନ ବାହାରିଲା ବେଳେ ବାହାରି ପଡ଼ିବ, ନହେଲେ ମଣିଷ ଭଳିଆ 9 ମାସ, ବୁଝିଲେ? ଏମିତି କିଏ ସ୍ଲୋ ସ୍ପିଡରେ, କିଏ ସ୍ଲୋରେ, ସେ ନିଜ ଉପରେ ଡିପେଣ୍ଡ କରୁଛି। ମାତ୍ର ଯାହା ହେଲେ ମଧ୍ୟ ଗୁରୁଦେବ କହିଲେ ଆଜିଠୁ ତମର ମୁହଁ ମୁଁ ଆଲୋକ ଆଡ଼କୁ କରିଦେବି ବୋଲି ବୁଲେଇ ଦେଲି ଆଲୋକ ଆଡ଼କୁ। ଏଥି ପୂର୍ବରୁ ଆମର ମୁହଁଟା ଅନ୍ଧକାର ଆଡ଼କୁ ଥିଲା। ଅନ୍ଧକାର ଆଡ଼କୁ ଥିବା ଅର୍ଥ ଇଏ କଳ୍ପନା ଜଗତ ଆଡ଼କୁ ଥିଲା, ବିଷୟ ଆଡ଼କୁ ଥିଲା ଆମର ଧ୍ୟାନ। ଆଲୋକ ଆଡ଼କୁ ଅର୍ଥ ଇଏ ବିଷୟର ଆଧାର କିଏ ତା ଆଡ଼କୁ କରିଦେଲେ ମୁଣ୍ଡ ଗୁରୁଦେବ। ଇଆଡ଼େ କି ଅନଉଛୁ, ଇଆଡ଼େ ଅନା ବୋଲି ମୁଣ୍ଡଟା ବୁଲେଇ ଦେଲେ। ଇଆଡ଼େ ଅନେଇବ ବୋଲି ଯାଉଥିବୁ ଗାଈ ଅଖା ଧୁଉଥିବୁ ଗୁଣ ଗାଉଥିବୁ, ଇଆଡ଼େ ଅନେଇବୁ ବୋଲି। ଇଆଡ଼େ ଏଥର ଯା ଆଲୋକ। ଆଲୋକ ଅର୍ଥ ଇଏ ଯୋଉ ବିଷୟ ଯାକ ଅଛି ଏଇଟା କେମିତି ପ୍ରକାଶ ପାଉଛି, କୁଆଡ଼ୁ ଆସୁଛି, ଆର ସ୍ରୋତ କୋଉଠି ଅଛି, ଆର ମୂଳଟା କୋଉଠି ଅଛି, ସିଆଡ଼କୁ ଏବେ ଆମେ ଯିବାଟା ଆରମ୍ଭ ହେଇଗଲା। ଧୀରେ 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 ଆମେ ଆଲୋକ ଭିତରେ ପ୍ରବେଶ ହେଇକି ଅଧିକରୁ ଅଧିକ ଅଧିକରୁ ଅଧିକ ଆଲୋକିତ ହେଇକି ଗଲେ। ଆଲୋକ ଯେତେ ବଢ଼ିବ ସେତେ କ୍ଲିୟର ସବୁ ଦିଶିବ, ସେତେ କ୍ଲିୟର ଦିଶିବ। ଆଲୋକ ଯେତେ କମିଯିବ ସେତେ ସବୁ ଝାପ୍ସା ହେଇଯିବ। ଆହୁରି କମିଗଲା ବୋଇଲେ ଗୋଟେକୁ ଆହୁରି ଦିଶିବ। ରାସ୍ତାରେ ଦୌଡ଼ି ପଡ଼ୁଛି ନାଇଁ, ଆଲୋକ କମ୍ ଅଛି, ଜହ୍ନ ଆଲୋକ ବୋଲେ ଦୌଡ଼ିଟା ସାପ ଭଳିଆ ଦିଶିବ। ନହେଲେ ଖାଲି ଦୌଡ଼ି ସାପ ଭଳିଆ ଦିଶିବାର ସମ୍ଭାବନା ନାହିଁ, ସାପ ବି ପଡ଼ିଥିବ ଦୌଡ଼ି ଭଳିଆ ଲାଗିବ, ସାପ ବି ପଡ଼ିଥିବ ଦୌଡ଼ି ଭଳିଆ ବି ଲାଗିପାରେ, କ'ଣ ବି ହେଇପାରେ। ଗୋଟେ ଲୋକର ପେଟ୍ରୋଲ ସରିଗଲା, ଦି ସାଙ୍ଗ ଯାଉଥିଲେ, ସେ ଆଉ ଗୋଟେ ଲୋକ କ'ଣ କଲା, ଆଗକୁ ପେଟ୍ରୋଲ ବାନ୍ଧ ଅଛି, କେତେ କିଲୋମିଟର ଲାଗିବ, କ'ଣ କରିବା, ଦୌଡ଼ି ଗୋଟେ ବାନ୍ଧିକି ନେବା ବୋଲିକି ସେ ରାସ୍ତା କଡ଼ରେ କୋଉଠି ପଡ଼ିଥିଲି, ୟାର ସାରା ଗୋଟେ ଦୌଡ଼ି ଦିଶିଲା ରାତ୍ର ସମୟ ନୁହେଁ, ସେ ଧରିକି ସେ ଦୌଡ଼ିଟାକୁ ପଳେଇ ଆସିଲା। ଗୋଟେ ବୁଢ଼ା ସାପଟା ଯେମିତି ଦୌଡ଼ି ସାପ ଭଳିଆ ଦିଶୁଛି ଅନ୍ଧାରରେ, ସେମିତି ସାପ ବି ଦୌଡ଼ିବା କ'ଣ ବି ହେଇପାରେ। ତେଣୁ ଅନ୍ଧକାରରେ ଥିବା ପର୍ଯ୍ୟନ୍ତ ବିପଦ, ଅନ୍ଧକାରରେ ଥିବା ପର୍ଯ୍ୟନ୍ତ ଜୀବନରେ ସୁଖ ଶାନ୍ତି ନାହିଁ, ଅନ୍ଧକାରରେ ଥିବା ପର୍ଯ୍ୟନ୍ତ ବିଶ୍ରାମ ନାହିଁ, ଧାଁ ଦପଡ଼ ଧାଁ ଦପଡ଼ ପରିଶ୍ରମ। ଲାଇଟରେ ଆଲୋକ ଭିତରେ ଯିଏ ପ୍ରବେଶ ହବ, ଯିଏ ଯେତେ ଆଲୋକିତ ହବ, ଯିଏ ଯେତେ ଜ୍ଞାନବାନ, ଆଲୋକ ମାନେ ଜ୍ଞାନ ଆଲୋକ, ଯିଏ ଯେତେ ଜ୍ଞାନବାନ ହବ ସେ ସେତେ କ'ଣ ପରିଶ୍ରମ ଲେସ୍ ହେଇଯିବ। ପରିଶ୍ରମ ଲେସ୍ ହେଲେ କିଛି କାମ ଧାମ କରିବନି, ଘରେ ଖାଲି ବସିବ, ନାହିଁ। ପରିଶ୍ରମର ଅର୍ଥ ହେଉଛି ଆମେ ନିଜକୁ କର୍ତ୍ତା ବୋଲି ଭାବୁଛୁ। ଯିଏ ନିଜକୁ କର୍ତ୍ତା ଭାବୁଛି ସିଏ ହାଲିଆ ହେଇଯିବ। ଯିଏ ବୁଝିଲା ଅନ୍ୟ ଏକ ଶକ୍ତି ଅଛି ବୋଲିକି ତାକୁ ହାଲିଆ ଲାଗିବ, ମାନେ ପରିଶ୍ରମ ନାହିଁ। ସେ ଯେତେ ଜ୍ଞାନ ବଢ଼ି ବଢ଼ି ଯିବ, ଆମର ଟେନସନ, ମାନସିକ ପରିଶ୍ରମ ଗଲା, ଶାରୀରିକ ପରିଶ୍ରମ ଗଲା, ଟେନସନ ଗଲା। କାହିଁକି ଆମେ ଜ୍ଞାନ ଦ୍ୱାରା ବୁଝିପାରିଲେ ଏଇଟା ଅନ୍ୟ ଦ୍ୱାରା ପ୍ରକାଶିତ ହେଉଛି ବୋଲି, ମୋର କିଛି ନାହିଁ ବୋଲି। କେମିତି ବୁଝୁ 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 ଶେଷରେ ଜଣେ ଜାଣିବ ମୁଁ କା ନାହିଁ ବୋଲି, ମୋର କିଛି ନାହିଁ, ନାହିଁ ମୁଁ କା ନାହିଁ, ମୁଁ ନାହିଁ, ମୋର ନାହିଁ କିଛି, ଅନ୍ୟ ଏକ ଶକ୍ତି ଅଛି ଯିଏକି ଏ ଜୀବନକୁ ଜୀବନ ଦେଇଛି।
ତେଣୁ ଅମୃତ ସଦ୍ଗୁରୁଦେବ କହିଲେ, ମୋର ବୋଲି ଭାବି ସମସ୍ତେ ଏ ଜୀବନକୁ ରୋଗ ଶୋକ ଦୁଃଖ ମୁକ୍ତ କରିକି ସୁଖୀ ହେବାକୁ ଚାହାନ୍ତି। କିନ୍ତୁ ଅନ୍ୟ ଏକ ଶକ୍ତି ଅଛି ଯିଏକି ଏ ଜୀବନକୁ ଜୀବନ ଦେଇଛନ୍ତି। ଏହି ଭାବ ଥରେ ଉଦୟ ହେଲେ ସମସ୍ତ ରୋଗ ଶୋକ ଦୁଃଖ ମୁକ୍ତ ହେଇକି ଅମର ଆଉ ଧନ୍ୟ ସିଧା, ଆଉ ମଝିରେ ବ୍ରେକ୍ ଫ୍ରେକ୍ କିଛି ନାହିଁ, ସିଧା ଅମର ଆଉ ଧନ୍ୟ। ଏବେ କୁହ, ତମକୁ କେତେ ସମୟ ଦରକାର? କେତେ ଜନ୍ମ ଦରକାର ନା କେତେ ମାସ ଦରକାର ନା କେତେ ବର୍ଷ ଦରକାର? କିଛି ନାହିଁ। ଏବେ ବୁଝିଗଲେ ଏବେ ହେଇଗଲା, ଆଉ କିଛି ଏବେ ବୁଝିଲେ ଏବେ ହେଇଗଲା। ଅନ୍ୟ ଏକ ଶକ୍ତି ଅଛି, ଏ କଥା ଏବେ ବୁଝିଲେ ଏବେ ହେଇଯିବ, କାଲି ବୁଝିଲେ କାଲି, ଆସନ୍ତା ମାସ ବୋଲେ ଆସନ୍ତା ମାସ ନାଇଁ, ନେକ୍ସଟ ଦୀକ୍ଷା ମାସ ବୁଝିଲେ ଦୀକ୍ଷା। ଯେବେ ଆମେ ବୁଝିବା ଅନ୍ୟ ଏକ ଶକ୍ତି ଅଛି, ବାସ୍ ହେଲେ କହିବେ ବି ଗୁରୁ, ବୁଝେଇବେ ବି ଗୁରୁ, କହିବେ ବି ଗୁରୁ। ଏବେ ଗୁରୁଙ୍କ ପଚରାଯିବ, ସାର୍ କୋଉ ଶକ୍ତି ସେଟା ଅଛି, ମତେ କେମିତି ପ୍ରକାଶ ପାଉଛି ମୁଁ ଜାଣିପାରୁନି। ବାସ୍, ଭେରି ୱେଲ୍, ଉତ୍ତମ। ସେମିତି ଜାଣିବାକୁ ଇଚ୍ଛା କରିବେ, ଜାଣିବା। ଗୁରୁ ମନ୍ତ୍ର ସିନା ଦେଲେ, ସୂତ୍ର ଦେଲେ, ଏଇଟା ହଉଛି ସତ୍ୟ। ଏବେ ତମେ ଶୁଣିଦେଲ, ନହେଲେ ବହିରେ ଥିଲେ ବି ପଢିବନି, ପଢିଲେ ବି ହେଲା, ପଢିଦେଲା, ପଢିକି ଅନୁଭବ କଲେ ହେଲା। ଅନୁଭବ ହଉଛି ଇମ୍ପର୍ଟାଣ୍ଟ, କାହିଁକିନା ଅନୁଭବ କଲେ ହିଁ ଭ୍ୟାଲ୍ୟୁ ଅଛି ନା, ନହେଲେ କି ଭ୍ୟାଲ୍ୟୁ ନାଇଁ। ଗୋଟେ ଲୋକ ଘରେ ବିଭିନ୍ନ ପ୍ରକାର ସବୁ ବ୍ୟଞ୍ଜନ ରାନ୍ଧିଦେଲା, ରାନ୍ଧିକି ରଖିଦେଇକି ଘୋଡ଼େଇକି ରଖିଦେଲେ, ତାର କି ଭ୍ୟାଲ୍ୟୁ? ଖାଇଲେ ଯାଇକି ତାର ଭ୍ୟାଲ୍ୟୁ, ତାର ମୂଲ୍ୟ ରହିଲା, ନହେଲେ କିଛି ନାହିଁ। ରନ୍ଧା ରନ୍ଧି କରି ଘୋଡ଼େଇକି ରଖା ହେଇଗଲା, ତାର ମୂଲ୍ୟ କିଛି ନାହିଁ ନା। ସେମିତି ଆମେ ଗୁରୁଙ୍କର ବାକ୍ୟ ପଢିଲେ କି ଶୁଣିଲେ ବାସ୍ ସେତିକି ରହିଗଲେ, କିନ୍ତୁ ତା ଭିତରେ ପ୍ରବେଶ ହେବା ପାଇଁ ଯଦି ଇଚ୍ଛା କଲେନି କିଛି ଲାଭ ନାହିଁ। ଯଦି ଭିତରେ ପ୍ରବେଶ ହେବା ପାଇଁ ଇଚ୍ଛା କଲେ ଆଉ ତାର ପୁରା ରହସ୍ୟକୁ ଭେଦ କରିଦେଲେ, ଏଇକ୍ଷଣି ମୁକ୍ତ ହେଇଯିବ। ମୁକ୍ତ କି ବଡ଼ ବିଚିତ୍ର କଥା ନା କି? କିଏ ବାନ୍ଧିକି ସୁଚାରିକା ହଟାଉଛି, ଆମେ ସବୁ ସୁଚାରିକା ହଟାଉଛୁ, ବାନ୍ଧି ହେଇଛି, ବାନ୍ଧି ହେଇଛି, ମତେ ମୁକ୍ତ କର, ମତେ ରକ୍ଷା କର। କିଛି ନାହିଁ, ତମର ଜ୍ଞାନ ନାହିଁ ସେତିକି। ନାଇଁ, ମୋର ଜ୍ଞାନ ନାହିଁ ବୋଲି ମୁଁ ବାନ୍ଧି ହେଇକି ଥିବି, ନହେଲେ ମତେ କିଏ ବାନ୍ଧିବ? କାହିଁକି ବାନ୍ଧିବ? କାହାକୁ ଶୁଣିଦେଲା ମତେ ନାଇଁ, ମତେ ବାନ୍ଧିକି କାହାକୁ କିଛି ମିଳିବ ନାଇଁ। ଯିଏ ବାନ୍ଧିବାକୁ ଆସିବ ସେ ବାନ୍ଧି ହେଇକି ପଡ଼ିଥିବ, ମତେ ବାନ୍ଧିକି କିଛି ମିଳିବ। ତେଣୁ ଏଠି କିଏ କାହାକୁ ବାନ୍ଧିବାଟା ନାହିଁ, ସମସ୍ତେ ନିଜର ଅଜ୍ଞାନତାରୁ ବନ୍ଧନରେ ଅଛନ୍ତି। ଏଠି କାହାର ଜନ୍ମ ମୃତ୍ୟୁ ହଉନି, ସମସ୍ତେ ନିଜ ଅଜ୍ଞାନତାରୁ ଜନ୍ମ ହେଲା ଲାଗୁଛି, ମଲା ହେଇଯାଉଛି। ହେଲେ ଇଏ ସବୁ କଥାକୁ ଆମେ ଜାଣିବାକୁ ଇଚ୍ଛା କରୁ, ଜାଣିବା। ଆଉ ମଜା କଥା, ଆମର ଭାଗ୍ୟ ଯେ ଆମେ ଯୋଉ ଦିବ୍ୟ ଦର୍ଶନକୁ ଆସିଛେ ନାଇଁ, ଏଠି କେବଳ ଆମର ସାଧନା ବୋଲି ଯଦି କିଛି ଅଛି, କେବଳ ଜିଜ୍ଞାସା, ଆଉ କିଛି ନାହିଁ। ଜିଜ୍ଞାସା ହିଁ ସାଧନା, ଆଉ କିଛି ସାଧନା ନା। ମୁଁ ଘର ଦ୍ୱାର ଛାଡ଼ିକି ଯିବାକୁ ପଡ଼ିବ ନା ଜଙ୍ଗଲ ଯିବାକୁ ପଡ଼ିବ ନା କିଛି କିଛି କରିବାକୁ ପଡ଼ିବନି। କାହିଁକି କରିବ କି? ଘର କାହିଁକି ଛାଡ଼ିକି ଯିବି? ବୁଦ୍ଧ ଗଲେ ତାଙ୍କୁ ସେମିତି କଣ ଲାଗିବ ଯିବାକୁ? ନାଇଁ, ନହେଲେ ଘର କାହିଁକି ଛାଡ଼ିକି ଯିବି ପ୍ରଶ୍ନ। କିଏ ଗୁମ୍ଫାରେ ବସିଲା, କାହିଁକି ବସିଛି ତାକୁ କହିଲା, ବୁଝିଲେ, ଗୁମ୍ଫାରେ କାହିଁକି ବସି? ହେଲେ ସିଏ ସମୟରେ ତାକୁ ଗୁରୁ କହିଲେ ବିଷ ଥିଓରି, ତାଙ୍କେ ସେ ଟାଇମରେ ଯୋଉ ପ୍ରକାର ଜ୍ଞାନର ସ୍ତର ଥିଲା, ତାଙ୍କେ ସେ ଭଳିଆ କିଏ ଗୁମ୍ଫାରେ ବସିଲା, କିଏ କୋଉଠି ଛଣ କୁଡ଼ିଆରେ ବସିଲା, କିଏ କୋଉଠି ବସିଲା, କିଏ ବଟଗଛ ତଳେ ବସିଲା, ଆଉ ମାଉଣ୍ଟରେ ବସିଲେ ହବନି ବୋଲି ପଦ୍ମାସନରେ ବସିଲା। ଭଗବାନଙ୍କୁ ପାଇବା ପାଇଁ ଏତେ ଡ୍ରାମା କିଛି ଆବଶ୍ୟକ କାହିଁକି? ଭଗବାନ ହଉଛନ୍ତି ସିଏ ଯିଏକି ଅଛନ୍ତି ନାଇଁ, ସେ ଯୋଉ ଶକ୍ତି ଅଛି, ସିଏ ଶକ୍ତି ଯାହାକୁ ଗୁରୁଦେବ କହିଲେ ଅନ୍ୟ ଏକ ଶକ୍ତି ଅଛି ନାଇଁ ବୋଲେ କିଛି ଗୋଟେ ଶକ୍ତି ଅଛି ଯିଏକି ଏ ଜୀବନକୁ ଜୀବନ ଦେଇଛି। ଆମେ ସମସ୍ତେ ଜୀବନ ଦେଇ କଥାବାର୍ତ୍ତା ହଉଛୁ, ସେ ଶକ୍ତି ଥିବାରୁ ଆମର ଧାରଣା ହଉଛି କି ମୁଁ ହଉଛି ସନ୍ତୋଷ ମହାପାତ୍ର, ସେ ପରମାତ୍ମାକୁ ଲାଭ କେମିତି କରିବି, ମୁଁ ବଡ଼ କଷ୍ଟରେ ଅଛି। ତାପରେ ସତ୍ସଙ୍ଗ ହେଇଛି, ସେ ଶୁଣିଲୁ ବହୁ ଜନ୍ମ ମୋର ଏ ଗତି ହେଇଛି, ଜାଣିନି ଏ କେତେ ଜନ୍ମ ହେଇଛି ଶୁଣିଲେ ଜାଣିନି ସେ ମାତ୍ର ଶୁଣିଦେଇଛି ବହୁ ଜନ୍ମ ମୋର ପଡ଼ିଲା। ଏମିତି କଣ କଣ ସବୁ କୋଉଠି କେତେ କୋଉଠି ପାପ ପୁଣ୍ୟ କଥା ଶୁଣିଦେଇଥିବା, କୋଉଠି କଣ ଶୁଣି ଦେଇଥିବା, କୋଉଟା ବି ଜାଣିନଥିବା। ଏଇଟା ହଉଛି ପ୍ରୋବ୍ଲେମ। ଆମେ ଶୁଣି ଦେଇଛୁ ମାତ୍ର ଜାଣିନୁ କୋଉଟା, ସେଟା ଆହୁରି ବଡ଼ କ୍ରିଟିକାଲ ପରିସ୍ଥିତି। ତେଣୁ ଆମକୁ ଏଠି କିଛି କରିବାର ନାହିଁ, କେବଳ ଜାଗ୍ରତ ହବାର ନାଇଁ, ଜାଗ୍ରତ ହବାର ଅଛି, ଜାଗ୍ରତ ହବାର ଅଛି, ଜାଗ୍ରତ ହବାର ଅଛି। ଯିଏ ଯେତେ ଜାଗ୍ରତ ହେଇଯିବ ସେ ସେତେ ନିଜ ଭିତରେ ନିଜ ରୂପରେ ସେ ଶକ୍ତିକୁ ଅନୁଭବ କରିବ। ଗୁରୁଦେବ କହୁଛନ୍ତି ଅନ୍ୟ ଏକ ଶକ୍ତି ଅଛି ଯିଏକି ଏ ଜୀବନକୁ ଜୀବନ ଯାହାର ଇଏ ଭାବ ଉଦୟ ହେଲା, କ'ଣ ହବ? ସମସ୍ତ ରୋଗ ଶୋକ ଦୁଃଖ ମୁକ୍ତ ହେଇ, ଖାଲି ଦୁଃଖ ମୁକ୍ତ ହବନି, ଅମର ହେଇକି ଧନ୍ୟ ହେଇଯିବ। ଏ ଗୋଟେ ବାକ୍ୟରେ କାମ ଛିଣ୍ଡିଯିବ ମଣିଷ। ବୁଝିକି ବାକ୍ୟଟାକୁ ଲେଖିକି ବେକରେ ଗୁଡ଼ାଇ ଦେଲେ କି, ନହେଲେ ଏମିତି ଆମେ ଏମିତି ଲେଖୁନୁ କି, ବାକ୍ୟଟା ଖଣ୍ଡି ଦେଲେ କି, ନହେଲେ ଅମୁକ ରଖିଲେ କି, ନହେଲେ ତାକୁ ମୁଣ୍ଡିଆ ମାରିକି ପୂଜା କଲେ କି, କିଛି ହବନି। ଯେମିତି ଆମେ ଗୀତା ଭାଗବତ ସବୁ ଘରେ ରଖିକି କନା ଗୁଡ଼େଇକି ପୂଜା କରୁଛୁ, କିଛି ହବନି। ଯଦି ଭାରତ ଲୋକମାନେ ଗୀତା ପଢ଼ିଥାନ୍ତେ, ଜାଣିବା ପାଇଁ ଇଚ୍ଛା କରିଥାନ୍ତେ, ଆଜି ଭାରତ ଅଲଗା ଥାନ୍ତା। କିଏ ପଢୁନାହାନ୍ତି, ସବୁ ରଖିଛନ୍ତି। ଗୀତାରେ ଲେଖା ହେଇଛି ସବୁ ଭିତରେ ମୁଗା ଅଛି। ଗୀତାରେ ଲେଖା ହେଇଛି ସେ ପଣ୍ଡିତ ହଉ, ଗାଈ ହଉ କି ଚଣ୍ଡାଳ ହଉ, ଯିଏ ହଉ, ମୁଗା ବୋଲିକି। ଇଆଡ଼େ ବାହାରେ ଆମେ ଇଏ ଚଣ୍ଡାଳ, ଇଏ ସେ ଜାତି, ଇଏ ଜାତି ଆମେ କହୁଛୁ। ଗୀତା ପଢୁଛୁ କି ନାଇଁ? ଆଉ ଗୀତା ପଢୁନି, ଆଉ ନିଜକୁ ସେ ହିନ୍ଦୁ ବୋଲୁଛି, ତାକୁ ଲାଜ ଶରମ ଲାଗୁନି। ତେଣୁ ସେଇଭଳିଆ କଥା କିଏ କହିଲେ ତାକୁ କହିଲେ ଗୀତା ଯାଇକି ପଢିଯା ଗଲା। ଯଦି ପଢିଥାନ୍ତେ ସମସ୍ତେ, ଯଦି ଉପନିଷଦ ପଢିଥାନ୍ତେ, ଗୀତା ପଢିଥାନ୍ତେ, କଣ ହେଇଥାନ୍ତା? ଜାଣିବାକୁ ଇଚ୍ଛା କରିକି ପଢିଥାନ୍ତେ ବୋଲେ ଅଲଗା ଦୁନିଆ ଅଲଗା ଥାନ୍ତା, ଭାରତ ଅଲଗା ଥାନ୍ତା, ପୁରା ପୃଥିବୀ ଭାରତ ପାଖକୁ ଆସିଥାନ୍ତା, ଶରଣ ଯାଇଥାନ୍ତା, ଆମକୁ ଶାନ୍ତି ଦରକାର ବୋଲି। କାହିଁକି ଶାନ୍ତି ଲାଭ କରିବାର ଯେତେ ସବୁ ଜ୍ଞାନ ଆମର ଏଇ ଭାରତ ଦେଶରେ ରହିଛି, ଆଉ ଯେତେ ସବୁ ମହାପୁରୁଷ ଏଠିକା ଜନ୍ମ ହଉଛନ୍ତି, କାହିଁକି ଜନ୍ମ ହଉଛନ୍ତି? ପରିବେଶ ସେମିତି, ଯୋଉ ପରିବେଶ ଯୋଉଟା ଆପଣ ଆମ ବାଡ଼ିରେ ଏପଲ ଫଳେଇ ଦେଇଗଲେ ହବ, ଜାମ୍ବ ଗଛ ଲଗେଇଲେ ହବ। ଆମ ବାଡ଼ିରେ ଯଦି ଆମେ ପିଜୁଳି ଗଛ ଲଗେଇବା ହବ, ସିନା ଏପଲ ରେଟ୍ ଦେଇକି ଏପଲ ଗଛ ଲଗେଇ ଦେଇଗଲେ ହବନି। ତାକୁ ସେଇଭଳିଆ ପରିସ୍ଥିତି ପରିବେଶ ଦରକାର, ସେତିକି ପରିବେଶ ସେଟା ହବ, ସେଇଭଳିଆ ଥଣ୍ଡା ପରିବେଶ ଦରକାର। ସେଇ କାଶ୍ମୀର ଭଳିଆ ଜାଗାରେ କାଶୀପୁର ହବ। ନାଇଁ ହେଲେ ପରିବେଶ ଯେହେତୁ ଯେମିତି ଏଠିର, ସେଟା ପାଇଁ ଏଠି କୋଉଠି ନା କୋଉଠି କିଏ ଜାଗ୍ରତ ହେଇଯାଉଛି, ମହାପୁରୁଷ ମାନେ ଜାଗ୍ରତ ହେଇଯାଉଛନ୍ତି, ଉପରା ଆଡୁ କିଏ ହଉନାହାନ୍ତି, ଇଏ ଭିତରୁ ବାହାରୁଛନ୍ତି। କୋଉଠି ଯଦି କାହାର ଟାଇମ ହେଇଗଲା, ସେଠି ହେଇଗଲା ପ୍ରକଟ, ବୁଝିଲେ? କୋଉଠି କିଏ ଯଦି ଜାଣିବାକୁ ଇଚ୍ଛା କଲା, ପ୍ରକଟ ହେଇଗଲା ସେଠି ସେ ପରମ ସତ୍ୟ। ଆଉ ଜାଣିବାକୁ ଇଚ୍ଛା କିଏ? ଇଏ ଭାରତ ଲୋକମାନେ। କାହିଁକି ଆମର ସଂସ୍କାର ସେମିତି ଅଛି, ପିଲାରୁ ସେ ସଂସ୍କାର ଦିଆହଉଛି। ବର୍ତ୍ତମାନ ଧୀରେ ଧୀରେ ଫରେନ୍ କଲଚର ଦେଖିକି ଆମକୁ ଗୋଟେ ଭୂତ ପଡ଼ିଯାଇଛି, ମୋ ପିଲା ଏମିତି କରିଦେବି, ସେମିତି କରିଦେବି, ଏଇଠି ପଢ଼େଇଦେବି, ସେଠି ପଢ଼େଇଦେବି, ଏମିତି କରିଦେବି, କ'ଣ କ'ଣ ସବୁ ଭୂତ ଚଢ଼ିଯାଇଛି। ମରିବା ପାଇଁ ପଠଉଛୁ ଆମେ, ଆଉ କିଛି ନାହିଁ, ମରିବାର ବ୍ୟବସ୍ଥା କରୁଛୁ, ଆଉ କିଏ କରିବ? ମରିବା ପାଇଁ ତ ବ୍ୟବସ୍ଥା, ଆଉ କି ଅମର ହବାର ବ୍ୟବସ୍ଥା ଯିଏ କରୁଛି ସେ ପ୍ରକୃତରେ ବାପା ମା। ମରିବା ପାଇଁ ବ୍ୟବସ୍ଥା ଆମେ କରୁଛୁ। ମରିବା ପାଇଁ ବ୍ୟବସ୍ଥା କ'ଣ ଆଜ୍ଞା? ଆଉ କ'ଣ କରିବ ତମେ? ଯୋଉଟା ଇଚ୍ଛା ସେଟା ହେଇଗଲା ବୋଲ, ତାପରେ କି ହବ? ଆମେ ତ ଏବେ ଚାକିରି କରିବା, ଘର ବସେଇବା ବୋଲୁଛୁ। ଆମ ପୂର୍ବରୁ ଯୋଉମାନେ ରଜା ମହାରାଜା ମାନେ ଥିଲେ, ରଜା ମହାରାଜା ଚକ୍ରବର୍ତ୍ତୀ ମାନେ, ତାଙ୍କୁ ଚାକିରି ବାକିରି କିଛି ନାହିଁ, ଖାଲି ବସିକି ଖାଇଲେ ବି ହବ। କାହାନ୍ତି ତାଙ୍କେ? ନାଇଁ, ନାହାନ୍ତି। କାହାନ୍ତି? ନାହାନ୍ତି। ହେଲେ ନାହାନ୍ତି ବୋଲେ ଲାଭ କ'ଣ? ତାଙ୍କେ କିଛି କରୁଥିଲେ ନାଇଁ। ଏବେ ଆମେ ଏଠି ରଖିକି ମହାପୁରୁଷଙ୍କୁ ପୂଜା କରୁଛୁ, ପୂଜା କରୁଛୁ ତ ତାଙ୍କୁ ସମ୍ମାନ ଦଉଛୁ, ଭକ୍ତି ଦଉଛୁ, ଜାଣିବା ପାଇଁ ଇଚ୍ଛା କରୁଛୁ ତାଙ୍କେ କ'ଣ ଲାଭ କରିଛନ୍ତି, କ'ଣ କହୁଛନ୍ତି, ସେ ସବୁ ଜାଗା ଆମେ ଦଉଛୁ। କିଛି ଆମେ କୌଣସି ରଜାର କି ମହାରାଜାର କି କୋଉ ଫିଲ୍ମ ମେକର ଫଟୋ ରଖୁଛୁ, ରଖିକି ତାଙ୍କୁ ଭକ୍ତି କରୁଛୁ। ହେଲା, ସେ ତା ଜାଗାରେ ଫିଟ୍ ସିନା, ଜୀବନର ରହସ୍ୟ ତାକୁ ଜଣା, ମୃତ୍ୟୁ ଭିତରର କଥା ଯାକ ସମସ୍ତେ ଜାଣିଛନ୍ତି। ସେ ସଚିନ ତେନ୍ଦୁଲକର ହଉ କି କିଏ ଯେତେ ସବୁ ଅଛନ୍ତି ବଡ଼ ବଡ଼, ଯାହାକୁ ଆମେ ବଡ଼ ବୋଲୁଛୁ, ଫ୍ୟାନ୍ କିଏ କାହାର ଫ୍ୟାନ୍, ମୃତ୍ୟୁ ଭିତରେ ତାଙ୍କେ ଠିକ୍, ତମକୁ ମୃତ୍ୟୁ ପାଖକୁ ପହଞ୍ଚିଲା ପର୍ଯ୍ୟନ୍ତ ଯାହା ଦରକାର ତାଙ୍କେ ଦେଇପାରିବେ, କିନ୍ତୁ ମୃତ୍ୟୁ ବାହାରକୁ ଆମକୁ ପଠେଇବା କ୍ଷମତା ତାଙ୍କର ନାହିଁ, ତାଙ୍କେ ଯାଇନାହାନ୍ତି, ସେ ଜ୍ଞାନ ତାଙ୍କ ପାଖରେ ନାହିଁ। ତେଣୁ ଯାହାକୁ ଆମେ ଗୁରୁ ବୋଲିକି, ବୁଦ୍ଧ ପୁରୁଷ ବୋଲିକି, ମହାପୁରୁଷ ବୋଲିକି ତାଙ୍କୁ ସମ୍ମାନ ଦଉଛୁ, ତାଙ୍କ ଶରଣ ଯାଉଛୁ, ତାଙ୍କ ପାଖରୁ ଜ୍ଞାନ ଶିକ୍ଷା କରୁଛୁ, ସେମାନେ ମୃତ୍ୟୁ ବାହାରୁ ଯାଇ କଥାବାର୍ତ୍ତା ହଉଛନ୍ତି। ମୃତ୍ୟୁ ବାହାରେ ତାଙ୍କେ ଅଛନ୍ତି, ମୃତ୍ୟୁ ବାହାରେ ଥାଇକି ଆମ ଭିତରେ ପଶିଛନ୍ତି। ତାଙ୍କେ ଏଇଠି ଆମ ଭିତରେ ପଶି କାହିଁକି ଅଛନ୍ତି? ଆମମାନଙ୍କୁ ମିଶା ଟେକିକି ନେଇଯିବେ। କୁଆଡ଼େ କୁଆଡ଼େ ନେଇଯିବାକୁ? ମୃତ୍ୟୁ ବାହାରକୁ। ମୃତ୍ୟୁ ବାହାରକୁ ଯିବାଟା କିଛି କଷ୍ଟ ନାହିଁ, ବୁଝିଲେ? କାହିଁକି ନା ମୃତ୍ୟୁ କିଛି ନାହିଁ, ମୃତ୍ୟୁ ବୋଲି କିଛି ନାହିଁ।
ଯେ ପର୍ଯ୍ୟନ୍ତ ଆମେ ଅଜ୍ଞାନରେ ଅଛୁ, ସେ ପର୍ଯ୍ୟନ୍ତ ମୃତ୍ୟୁ ଅଛି। ଯେଉଁଦିନ ଆମର ଅଜ୍ଞାନ ଦୂର ହେଇଯିବ, ମୃତ୍ୟୁ କିଛି ନାହିଁ। ମୃତ୍ୟୁ କିଛି ମୃତ୍ୟୁ ଏବେ କାହାର ଯଦି ବାଳ ଉପୁଡ଼ିଗଲେ ସେ ମରିଗଲି ଭାବୁଛି। ବାଳ ଉପୁଡ଼ିଗଲା, ମୁଇଁ ମରିଗଲି ଉପୁଡ଼ିଗଲି ଧରିଲେ କୁଣ୍ଡ କୁଣ୍ଡ କୁଣ୍ଡେ ବାଳ ବାହାରି ପଡ଼ିଲା ବୋଲେ ତାକୁ ଅନୁଭବ ହଉଛି ମୁଇଁ ମରିଗଲି। ନାଇଁ, ବାଳ ଉପୁଡ଼ିଗଲା। ଲୋକ ଅଛନ୍ତି, ତାଙ୍କର ବାଳ ନାହିଁ କିଛି, ବୁଝିଲେ? ତାଙ୍କ ପାଇଁ ବାଳ ସ୍ୱପ୍ନ ହେଇଗଲା। ସେ ଦିନ ଥିଲା ମୁଣ୍ଡରେ ବାଳ ଥିଲା, ଏବେ କପାଳ କୋଟା ମୁଣ୍ଡ କୋଟା ଜଣା ପଡ଼ିଲା ବୋଲେ ସୀମା ହଟିଗଲା, ସବୁ ଏକାକାର ହେଇଗଲା, କପାଳ ମୁଣ୍ଡ ସବୁ ଗୋଟେ ହେଇଗଲା। ହେଲେ ବାଳ ଉପୁଡ଼ିଗଲେ କାହାକୁ ଲାଗୁଛି ମରିଗଲା ବେଳେ? ନାଇଁ। ଏବେ କିଏ କୋଉଠି ଆକ୍ସିଡେଣ୍ଟରେ କାହାର ହାତ ପଳେଇଲା, ମରିଗଲା ଲାଗୁଛି? ନାଇଁ। କିଏ ଆକ୍ସିଡେଣ୍ଟରେ ତାର ଦି ଗୋଡ଼ ଦି ହାତ ପଳେଇଲା, ହେଲେ ବି ବଞ୍ଚିଛି ନାଇଁ? ହେଲେ ଯଦି ହାତ ଗୋଡ଼ ପଳେଇଲେ ବି ବଞ୍ଚିଛି ବୋଲେ ଦେହଟା ପଳେଇଲା ପରେ ବି ବଞ୍ଚିଥିବ ସେ, ନାଇଁ? ଲୋକର ଦେହ ବି ପଳେଇଲା ବୋଲେ ବଞ୍ଚିଥିବ ସେ, କିନ୍ତୁ ଅଜ୍ଞାନ ତ ଜାଣିପାରୁନି। ସେଟା ଏକା ଅଜ୍ଞାନ। ତେଣୁ ଆମେ ଅଜ୍ଞାନତା ଯୋଗୁଁ ମରୁଛୁ, ନହେଲେ ମରିବାର ଲୋକ ମରିବାର ପ୍ରଶ୍ନ ନାହିଁ। କିଏ ମାରିବ? କିଏ ସେ ଶକ୍ତି ଏ ସୃଷ୍ଟିରେ ଅଛି ଯିଏ ମତେ ମାରିପାରିବ? କ୍ଷତି କରିବା ପାଇଁ ସୃଷ୍ଟିରେ ଶକ୍ତି କାହାର ନାହିଁ। ମୋ ଦ୍ୱାରା ସୃଷ୍ଟି ଅଛି, ମୁଁ ସୃଷ୍ଟି ଦ୍ୱାରା ନାହିଁ। ଏଇଟା ହଉଛି ଆତ୍ମଜ୍ଞାନ, ଏଇଟା ହଉଛି ଗୁରୁ ଜ୍ଞାନ। କ୍ଷତି କରିବା ପାଇଁ ସୃଷ୍ଟିରେ ମୋର ଶକ୍ତି କାହାର ନାହିଁ। କାହିଁକି ଜାଣିଛ ନା? ମୋ ଦ୍ୱାରା ସୃଷ୍ଟି ଅଛି, ମୁଁ ସୃଷ୍ଟି ଦ୍ୱାରା ନାହିଁ। ଆମେ ବର୍ତ୍ତମାନ ଯାହାକୁ ମୁଁ ବୋଲୁଛୁ, ସେଟା ସୃଷ୍ଟି ଦ୍ୱାରା ଥିବା ଜିନିଷ। ଆମର ଶରୀର, ମନ ସବୁ ସୃଷ୍ଟି ଦ୍ୱାରା ଆସୁଛି ସବୁ। ଏ ପ୍ରକୃତି ରାଜ୍ୟରୁ ଆସିବା ଜିନିଷଟା ଏ ଶରୀର ପରିଣତ। ଆକୁ ଆମେ ମୁଁ ବୋଲି ଧରିଛୁ ବୋଲେ ସେ ପ୍ରକୃତି ତା ନିୟମରେ ଚାଲିବ ନା ତମ କଥା ଶୁଣିବ? ନାଇଁ। କାହାକୁ ଇଚ୍ଛା ବାଳ ପଚିବାକୁ? କାହାକୁ ଇଚ୍ଛା ନାହିଁ। ଇଚ୍ଛା ନଥିଲେ ସମସ୍ତେ ଗଡରେଜ ଫଡରେଜ ୟୁଜ୍ କରୁଛନ୍ତି। କାହିଁକି ନା କଳା ପଚିଲା ବେଳେ ଇଚ୍ଛା ନାହିଁ କାହାକୁ। ତମକୁ ଇଚ୍ଛା ନାହିଁ ବୋଲି ପ୍ରକୃତି ଛାଡ଼ ନା କି ନାଇଁ? ମତେ ଦରକାର ନାହିଁ ଆଜ୍ଞା ପାଚିଲା ବାଳ। ତମେ ରଡ଼ି ଛାଡ଼ୁଥିବ ସେ ବାଳ ପଚାଇ ଦବ। ତମେ ରଡ଼ି ଛାଡ଼ୁଥିବ ସେ ଦାନ୍ତ ଚଢ଼େଇ ଦବ। ତମେ ରଡ଼ି ଛାଡ଼ୁଥିବ ସେ ତମ ଚମ ଲୋଳେଇ ଦବ। ତମେ ରଡ଼ି ଛାଡ଼ୁଥିବ ସେ ତମକୁ ବୃଦ୍ଧ କରିଦବ। ନାଇଁ, ଯୋଉ ଠେଙ୍ଗାକୁ ନେଇକି ତମେ ଲୋକଙ୍କୁ ମାରିବାକୁ ଯାଉଥିଲ, ସେ ଠେଙ୍ଗାକୁ ଧରେଇ ଦବ। ଯୋଉ ଠେଙ୍ଗା ନେଇକି ତମେ ମାରିବାକୁ ଗୋଡ଼ଉଥିଲ ଯାହାକୁ ତାକୁ ଭେଣ୍ଡିଆ ବେଳେ, ସେ ଠେଙ୍ଗା ପ୍ରକୃତି ତମକୁ ଧରେଇ ଦବ, ଠିଆ ହେଲେ ବୋଲି। ସେ ଠେଙ୍ଗା ଧରିକି ଠିଆ ହବ ତମେ। ନାଇଁ, ତେଣୁ ପ୍ରକୃତିର ଅଣ୍ଡରରେ ଇଏ ସବୁ ଯାକ। କାହିଁକି ନା ଏ ସବୁ ପ୍ରକୃତିର ପ୍ରକାଶ ଏଇଟା। ଆଉ ଆମେ ୟାକୁ ମୁଁ ବୋଲି ଧରିଛୁ ଆଉ ବୋଲେ ମରିବାକୁ ବାଧ୍ୟ। କାହିଁକି ନା ଏଇଠି ସୃଷ୍ଟି ଅଛି ବୋଲେ ବିଲୟ ଅଛି, ଆରମ୍ଭ ଅଛି ବୋଲେ ଶେଷ ଅଛି। କିନ୍ତୁ ପ୍ରକୃତିର ଯିଏ ଘଇତା ବୋଲେ, ଆମର ଭାଷାରେ କହିଲି ବୁଝିବ, ଶାସ୍ତ୍ର ଭାଷାରେ ସ୍ୱାମୀ। ପ୍ରକୃତିର ଯିଏ ଘଇତା ସେ ହେଉଛି ପରମାତ୍ମା, ସେ ହେଉଛନ୍ତି ଗୁରୁ, ସେ ହେଉଛନ୍ତି ସେ ଅନନ୍ତ ସତ୍ତା। ଯେତେବେଳେ ଆମେ ପ୍ରକୃତି ବାହାରେ ତାଙ୍କୁ ଧ୍ୟାନ ଦେବା, ତାଙ୍କର ଆଶୀର୍ବାଦରୁ ଆମେ ପ୍ରକୃତି ବାହାରକୁ ପଳେଇବା। ପ୍ରକୃତି ବାହାରକୁ ଯିବା ସାଙ୍ଗେ ସାଙ୍ଗେ ଆମେ ତାଙ୍କର ହିଁ ଅଂଶ, ତାଙ୍କ ଦେହରେ ଲୀନ ହେଇଯିବା। ନାଇଁ, ଲୀନ ହେବା ସାଙ୍ଗେ ସାଙ୍ଗେ ଆମେ ହେଇଗଲୁ ସେ ଅନନ୍ତ ସତ୍ତା। ଦେଖ, ମଣିଷର କେତେ ସମ୍ଭାବନା ରହିଛି ଏଠି। ଦିଅଣା ପାରକା ଜିନିଷଟା ବୁଝ, ସାନ ସାନ କଥାରେ ଦୁଃଖ ଭୋଗ କରୁଛି। ଏସବୁର କାରଣ ହେଉଛି ଅଜ୍ଞାନତା। ତେଣୁ ଗୁରୁଦେବ କହିଲେ, ଅଜ୍ଞାନତା ହିଁ ଦୁଃଖର କାରଣ। କେତେଟା ଏଠି ବାକ୍ୟଟା, କିନ୍ତୁ ସେଇ ବାକ୍ୟ ଭିତରେ ଏବେ କାହାକୁ ଯଦି ବଟ ଗଛର ମଞ୍ଜି ଦେଖେଇକି କହିବ, ଆଇରେ ଏ ଗଛଟା ଅଛି ଆଜ୍ଞା ବୋଲି କହିଲେ, ଯିଏ ଜାଣିନଥିବ ସେ କିଛି ବୋଲିବ, କାହିଁକି ଡାକ ମାରୁଛୁ? ସୋରିଷଠୁ ବି ସାନ ଇଏ ମଞ୍ଜି, ଏଇଟା କ'ଣଟା ଦି ଗୋଟେ ନାଇଁ, ସୋରିଷଠୁ ସାନ ଅଛି, ଆଇଲେ ପୁଣି ଏଡ଼େ ବଡ଼ ଗଛ ଅଛି, ଅସମ୍ଭବ। ଜାଣିନି ସେ କେମିତି ଲାଗିବ, କିନ୍ତୁ ଜାଣିବା ଲୋକ ଜାଣିପାରିବ ସେ ଏଡ଼ିକି ମଞ୍ଜିରେ ଏଡ଼େ ବଡ଼ ଗଛ ଅଛି। ସେମିତି ସେ ଯୋଉ ବାକ୍ୟ ଅଜ୍ଞାନତା ହିଁ ଦୁଃଖର କାରଣ, ସେ ଗୋଟେ ବାକ୍ୟକୁ ଯଦି ଜଣେ ଭଲ ଭାବରେ ବୁଝିବ, ତାହେଲେ ମଣିଷ ଜାଣିପାରିବ ଯେ କେବଳ ବିରାଟ ବାକ୍ୟ। ଅଜ୍ଞାନତା ଲାଗି ହିଁ ଆମେ ଏଇଭଳିଆ ପରିସ୍ଥିତିରେ ଅଛୁ, ନହେଲେ କିଛି ନାହିଁ। ମଣିଷ ହେଉଛି ଧନ୍ୟ। ତମେ କିଛି ଦରକାର ନାହିଁ, ତମ ପାଖରେ ଯୋଉ ଜାଣିବାର କ୍ଷମତା ଅଛି ସେଇଟା ଏକା ଯଥେଷ୍ଟ ଏ ବ୍ରହ୍ମାଣ୍ଡର ଆନନ୍ଦ ନେବା ପାଇଁ। ଜାଣିବାର କ୍ଷମତାକୁ ଆମେ ଫାଲତୁ ଜିନିଷରେ ଲଗେଇ ଦେଇକି ଫାଲତୁ ଜିନିଷ, ବେକାରିଆ ଜିନିଷକୁ ଜାଣୁଛୁ ଆମେ।
କୂଟ କପଟ ହିଂସା ନାଇଁ, କାହାକୁ କେମିତି ତଳେ ପକେଇବାର, କାହାକୁ କେମିତି ଆମେ ଚାପି ଦେବାର ନାଇଁ, କାହାକୁ କେମିତି ନୀଚ ଦେଖିବାର, ଭେଦ ଭାବ, ଏଇ ଯାକ ଆମେ ଜିଜ୍ଞାସା ଲଗେଇକି ସଂଗ୍ରହ କରୁଛୁ। ଆଉ ସେ ସବୁ ଜାଗାରେ ଆମେ ବେକାରୀ ଜିନିଷ ଆମ ଭିତରେ ଭର୍ତ୍ତି କରୁଛୁ, ଆଉ ଆମେ ଆନନ୍ଦ କେମିତି ଅନୁଭବ କରିବା? ତେଣୁ ମୁହଁ ଶୁଖେଇକି ସବୁବେଳେ ଥାଉଛୁ, ସିରିୟସ୍। ତମେ ଦେଖିବୁ ପୁରା ସିରିୟସ୍ ହେଇକି ନାଇଁ, ପୁରା ସିରିୟସ୍ ଗଲେ ଏଇ କ୍ଷଣିକା 2 ଲାତ ମାରିଦେବା ଲାଗିବ, ଡର ଲାଗୁଥାଏ। ସିରିୟସ୍ କାହିଁକି ନା ଆଉ କ'ଣ କରିବ? ସିରିୟସ୍ ନାଇଁ, ସେ ଭୟଙ୍କର ସିରିୟସ୍ ସିରିୟସ୍। ଗୁଗଲରେ ସର୍ଚ୍ଚ କରି serious person, image of serious person ଗୋଟେ କାଢ଼ିକି ରଖିବା, ସିରିୟସ୍ ପର୍ସନ୍ ରଖିବା, ଜାଣିବା ନା ଫରକ ଜାଣିପାରିବ ନାଇଁ। ସିରିୟସ୍ କାହିଁକି ସିରିୟସ୍ ବୋଇଲେ ସବୁ ପ୍ରକାର ୱାଳି ଜଳି ଭର୍ତ୍ତି କରିଛି ନିଜ ଭିତରେ। ଯଦି ଆମେ ଜିଜ୍ଞାସାକୁ ପ୍ରୟୋଗ କରିକି ଭଲ ଭଲ ଜିନିଷ ନିଜ ଭିତରେ ପ୍ରୟୋଗ କରିଥାନ୍ତେ, ଭଲ ଗୁଣ ସବୁ ଆମେ ଧାରଣ କରିଥାନ୍ତେ ବୋଲେ ଆମେ ହାଲକା ଫୁଲକା ହେଇକି ମଜା ଥାନ୍ତେ। ଯଦି ସେ ଜିଜ୍ଞାସା ପ୍ରୟୋଗ ଆତ୍ମଜ୍ଞାନ ଶିକ୍ଷା କରିଥାନ୍ତେ ବୋଲେ ତ ଅମୃତର ପାନ କରିଥାନ୍ତେ। କିନ୍ତୁ ଆମେ ସେ ଜିଜ୍ଞାସାକୁ ଫାଲତୁ କଥାରେ, ଫାଲତୁ ବିଷୟ। ଗୁରୁଦେବ କହୁଛନ୍ତି ଆମେ ଅନ୍ୟକୁ ଜାଣିବା ପାଇଁ ସବୁବେଳେ ତତ୍ପର, ବୋଲେ ସବୁବେଳେ ତତ୍ପର। ତତ୍ପର ଅର୍ଥ ପୁରା ରେଡ଼ି ଅନ୍ୟକୁ ଜାଣିବା ପାଇଁ, ନିଜକୁ ଜାଣିବା ପାଇଁ କେବେ ଇଚ୍ଛା କରୁ। ନିଜ ବିଷୟ ଆଇଲା ବେଳକୁ ତତ୍ପର ନାହିଁ। କ'ଣ ନିଜ ବିଷୟ ତ ମୁଁ ଜାଣିଛି, ଆଉ କ'ଣ ଜାଣିବି? ଆମେ ପାଣ ଲୋକ ଆଜ୍ଞା, ଆମେ ଇଏ ଲୋକ ଆଜ୍ଞା, ଆମେ ସେ ଲୋକ ଆଜ୍ଞା, ଆମେ ଏମିତି କରୁଛୁ, ଆମେ ସେମିତି କରୁଛୁ, ମୁଁ ଇଏ ଚାକିରି କରୁଛି, ମୁଁ ସେ ଚାକିରି କରୁଛି, ମୁଁ ଇଏ ଭାଷା, ମୁଁ ଇଏ ଜାତି, ଆଉ କ'ଣ ଜାଣିବି କୁହନ୍ତୁ? ମୁଁ ଗୋଟେ ପୁଅ, ମୁଁ ଗୋଟେ ଝିଅ, ଆଉ କ'ଣଟା ଜାଣିବାର ଅଛି ଜାଣିନି। ଆଉ କାହାକୁ ଜାଣିବାର ଅଛି କୁହନ୍ତୁ? ନିଜେ ଜାଣିଥିଲେ ଆଉ ନାଇଁ। ଦେଖିଲା ବେଳକୁ ଆମେ ଯୋଉ ଜାଣିଛୁ ଆମ ବିଷୟରେ, ଏଇଟା କିଛି ଆମେ ନାହିଁ କାଲି ଆମେ ନାହିଁ। ସେଟା ହଉଛି ରଙ୍ଗମଞ୍ଚର କୃତ୍ରିମ ବେଶ, ସେଟା ହଉଛି ପେଣ୍ଟିଂ ନାଇଁ। ତେଣୁ ଆମେ ଯେତେବେଳେ ଆମେ ନିଜ ବିଷୟ ଜାଣିବା ପାଇଁ ଇଚ୍ଛା କରିବା, ସେତେବେଳେ ଆମେ ଜୀବନର ସ୍ୱାଦ ଜାଣିପାରିବା ନାଇଁ। ଅନ୍ୟ ଏକ ଶକ୍ତି ଅଛି ଯିଏକି ଆମକୁ ପ୍ରକାଶ କରୁଛି। ଏଟା ସାଧାରଣ କଥା, ସାଧାରଣ କଥା ନାହିଁ। ଅନ୍ୟ ଏକ ଶକ୍ତି ଅଛି ଯିଏ ମୋତେ ଉଠଉଛି, ବସଉଛି, ଚଲଉଛି, ଖୁଆଉଛି, ପିଆଉଛି। ନାଇଁ, ମୁଁ ଜନ୍ମ ହେଇ ବୋଲିକି ସେ ଆଗରୁ ମା ହେଇକି ଆସୁଛି, ବାପା ହେଇକି ଆସୁଛି। ମୁଁ କ'ଣ ଖାଇବି ବୋଲିକି ଭୂମି ଭିତରେ ସବୁ ଆଳୁ, ପିଆଜ, ବାଇଗଣ ଭର୍ତ୍ତି କରି ରଖିଛି। କୋଉଠି ଅଛି ଏ ଜିନିଷ? ଆମେ ଯେତେ ସବୁ ଖାଉଛୁ କୋଉଠି ଖାଉଛୁ? ଷ୍ଟୋରଟା କୋଉଟା ଅଛି? ଷ୍ଟୋର ରୁମ୍ କୋଉଟା? ଦେଖ, ଭଗବାନଙ୍କର ଷ୍ଟୋର ରୁମ୍ ହଉଛି ଏ ଭୂମି। ସବୁ ଷ୍ଟୋର ହେଇକି ଅଛି। କ'ଣ ଦରକାର ଆଜ୍ଞା? ଟମାଟୋ ମଞ୍ଜି ବୁଣିଦେ ନାଇଁ, ଗୋଟେ ମଞ୍ଜି ପକେଇବ ବୋଲେ କେତେ କେଜି ଟମାଟୋ ପଳାଇବ। ମଞ୍ଜି ପକେଇଦେଲୁ ଅର୍ଥ ଆମେ କ'ଣ ଇଏ କରୁ, ଷ୍ଟୋର ରୁମ୍ ଖୋଲିଦେଲୁ। ଏବେ ସେ ପଠାଇଦେବ, ଆମେ ଅର୍ଡ଼ର ଦେଇଦେଲୁ, ସେ ଗୋଟେ ପଠାଇଦେବ କେତେ କେଜି ଟମାଟୋ ନାଇଁ। ଯେତେ ଆମେ କରିବା ସେତେ ପଠେଇବ, ଯୋଉଟା ବୋଲେ ସେ ପଠେଇବ। ସବୁ ଜାଗା ସେଠିକି ଅଛି, ସବୁ ଅଛି। ଆମକୁ ଯାହା ଯାହା ଦରକାର ଇଏ ସବୁ ଜାଗା ଇଏ ସୃଷ୍ଟି ଭିତରେ ଅଛି। କିନ୍ତୁ ଆମେ ଯେ ପର୍ଯ୍ୟନ୍ତ ଜାଣିନେ ସେ ପର୍ଯ୍ୟନ୍ତ ଆମେ ତାର ଫାଇଦା ଉଠେଇ ପାରିବା। ଅନ୍ୟ ଏକ ଶକ୍ତି ଅଛି ଯିଏକି ଆମକୁ ପ୍ରକାଶ କରୁଛି, ନାଇଁ, ଆମର କେତେ ଖ୍ୟାଲ ରଖୁଛି ଆମେ ଜାଣିପାରୁନୁ। ଆମେ ଖାଲି କିଏ ମୋ ନାଁରେ କୂଟ କପଟ କଥା ହଉଛି, ନାଇଁ, ମୋ ମନ ଚିନ୍ତା କିଏ କରୁଛି, ଷଡ଼ଯନ୍ତ୍ର କରୁଛି ସେ, ମୁଁ ତାକୁ ଜାଣିଛି। ମୋ ଆଗରେ କହୁଛି ଭଲ କଥା, ଭିତରେ ସେ ମୋତେ ଛୁରୀ ଘୁଷିବା ପାଇଁ। ଆଉ ଏଇଭଳିଆ ଭାବ ତମେ ରଖିବ ବୋଲେ ଷଡ଼ଯନ୍ତ୍ର ମୋ ନାଁରେ କରୁଛନ୍ତି, ହଁ ଏ କି ବୋଲି ଗୀତ ଗାଇବ କି? ଲୋକ ଭାବୁଛି ମୋ ନାଁରେ ଷଡ଼ଯନ୍ତ୍ର କରୁଛନ୍ତି, ମୋତେ ଛୁରୀ ଘୁଷିବା ପାଇଁ ରଖୁଛନ୍ତି ବୋଲି ଏମିତି ଭାବନା ରଖିବ ବୋଲେ ଆନନ୍ଦ ଅନୁଭବ କରିବ କି? କର କଲେ ଭଲ କଥା ନାଇଁ। ଆନନ୍ଦ କିଏ ଅନୁଭବ କରିବ? ଯିଏ ସତ୍ୟକୁ ଦେଖିବ। ନାଇଁ, କିଏ ଗୋଟେ ମୋର ଖ୍ୟାଲ ରଖିଛି, କିଏ ଗୋଟେ ଖ୍ୟାଲ ରଖିଛି, ଏଇଟା ଏମିତି କଳ୍ପନା ନାହିଁ, ଆକୁ ତମେ ଦେଖିବାକୁ ପଡିବ। କିଏ ଜଣେ ମୋର ଖ୍ୟାଲ ରଖିଛି, ଖ୍ୟାଲ ରଖିଥିବା ବେଳକୁ ମତେ ସାଇଜରେ କରୁଛି ସବୁ। ନାଇଁ, ପିଲାଟା ଚୁବେଇବ କ'ଣ ବୋଲିକି ଦାନ୍ତ ଦେଇଛି, ପୁଣି ଚୁବେଇବ ଯେ କେତେ ପ୍ରକାର ଜିନିଷ ଖାଉଛି, ଆଣ୍ଟ ଜିନିଷ ଖାଉଛି, କମଳ ଜିନିଷ ଖାଉଛି, ସବୁ ଜିନିଷକୁ ସମାନ ଦାନ୍ତ ଦରକାର କି? ଦରକାର ନାହିଁ।
ଆଣ୍ଟ ଜିନିଷ ପାଇଁ ଗୋଟେ ପ୍ରକାର ଦାନ୍ତ, ଚୁବେଇଲା ପରେ ତାକୁ ପେଷ୍ଟ ଭଳିଆ କରିବା ପାଇଁ ଆଉ ପ୍ରକାର ଦାନ୍ତ, ସବୁ ସେ ଜାଣିକି ଖିଆଲ ରଖିକି ଆଗକୁ ଦୁଇଟା ଦାନ୍ତ ଫିଟ୍ କର, ପଛରେ ସେ ପେଷ୍ଟ କରିବା ପାଇଁ ଦୁଇଟା ଦାନ୍ତ, ଏମିତି ସବୁ କିଏ ଖିଆଲ କରି ରଖି ମାରୁ ମାରୁ ମା ପାତ୍ର ଭଳିଆ ହେଇନି। ହେଲେ ଆମେ କିଛି ଭାବୁଛୁ ଚାଲିଛି ଯେ ହେଇଯାଇଛି ମୋର ଦାନ୍ତ। ପାଖ ପାଖ ଯାଇ ପଚାରେ, କୁଆଡ଼େ ଗଲା ଦାନ୍ତ ତୋର? ଦାନ୍ତ କିଏ ନେଇଗଲା? ନାଇଁ, ସେ ମୋର ଦାନ୍ତ ନାହିଁ, ମୋର ଆଖି ନାହିଁ, ମୋର ନାକ ନାହିଁ, ମୋର କାନ ନାହିଁ, ମୋର ଜୀବନ ନାହିଁ, ମୁଁ କା ନାହିଁ। ଅନ୍ୟ ଏକ ଶକ୍ତି ଅଛି ଯିଏକି ଏ ଜୀବନକୁ ଜୀବନ ଦେଇଛି। ଇଏ ଭାବ ଯାହାର ଉଦୟ ହେଇଯିବ, ସମସ୍ତ ରୋଗ ଶୋକ ମୁକ୍ତ ହେଇକି ଧନ୍ୟ ହେଇଯିବ। କେବୁ ସେଇଟା ହବ? ଯେତେବେଳେ ଆମେ ଫାଷ୍ଟ ଗୁରୁଙ୍କ ପାଖକୁ ଆଇବା, ଜାଣିବାକୁ ଇଚ୍ଛା କରିବା, ଧ୍ୟାନ ଦେବା, ସେ ଭିତରେ ପ୍ରବେଶ ହେବା, ବୁଝିବା, ଭଲ ଭାବରେ ଭଲ ଭାବରେ ବୁଝିବା, ଦେଖିବା, ଚାରିଆଡ଼େ ଦେଖିବା। ଏ ସବୁ ଯାକ ମଙ୍ଗଳମୟ ବ୍ୟବସ୍ଥା ହେଇଛି, ଏଠି କିଛି ନାହିଁ। ତମକୁ ଦୁଃଖ ଆସିଲେ ବି ସେ ମଙ୍ଗଳ ପାଇଁ। ସିଏ ଜାଣିପାରିବ, ଏବେ ଜାଣିପାରିବ, ଜ୍ଞାନ ପଡ଼ିଲେ ଜାଣିପାରିବ। ଦୁଃଖ ଆଇଲେ ବି ମଙ୍ଗଳ ପାଇଁ, ଯାହା ହେଲେ ବି ମଙ୍ଗଳ। କାହିଁକିନା ସବୁ କିଛି ଆମକୁ ଆଗକୁ ବଢ଼ିବା ପାଇଁ। ଆଗକୁ ବଢ଼ିବା ଅର୍ଥ ଆମେ ଯୋଉଠୁ ଆସିଛୁ ସେଠିକି ଯିବା ପାଇଁ। ଯୋଉ ଶକ୍ତିରୁ ଆମେ ଆସିଛେ, ଯୋଉ ଶକ୍ତିରେ ଆମେ ଅଛେ ବର୍ତ୍ତମାନ, ଖାଲି ଆସିକି କୁଆଡ଼େ ପଳେଇଯାଏ, ଶକ୍ତି ବାହାରକୁ ପଳେଇଯାଏ। ସିଏ ଶକ୍ତିରୁ ବାହାରିକି ସିଏ ଶକ୍ତିରେ ଗା ଅଛି, ସେ ଶକ୍ତିରେ ଗା ଲୀନ ହେଇଯିବ। ସମୁଦ୍ର ଯାଇଥିବେ ସମସ୍ତେ, ସମୁଦ୍ରରେ ଲହଡ଼ା ଦେଖିଥିବେ। ଲହଡ଼ା କୋଉଠୁ ବାହାରୁଛି? ପାଣିରୁ। ପାଣିରୁ ବାହାରିକି କୋଉଠି ଥାଉଛି? ଭୂମିକୁ ପଳେଇ ଆସୁଛି ନାଇଁ? ଲହଡ଼ା ପାଣିରୁ ବାହାରିକି ପାଣିରେ ଥାଉଛି କି ନାଇଁ? ପାଣିରୁ ବାହାରି ପଡ଼ିଲା ବେଳକୁ ଆଉ ଲହଡ଼ା କେମିତି? ପାଣିରୁ ବାହାରୁଛି, ପାଣିରେ ଥାଉଛି, ଲୀନ କୋଉଠି ହଉଛି? ପାଣିରେ ଲୀନ ହଉଛି। ମୋଟ ଉପରେ ସମ୍ପୂର୍ଣ୍ଣ ରୂପେ ପାଣି ଗା ଅଛି। ଆମେ ଲହଡ଼ା ବୋଲିକି ଦେଖିଲୁ ଗୋଟେ ଖାଲି ଖେଳ ଗୋଟେ। ସେମିତି ମୋଟ ଉପରେ ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ଏ ସୃଷ୍ଟିରେ ବ୍ରହ୍ମ ଛଡ଼ା ଦ୍ୱିତୀୟ କିଏ ବି ନାହିଁ। ବ୍ରହ୍ମ ଗୋଟେ ନାଁ, ସେ ଶକ୍ତି ବୁଝେଇବା ପାଇଁ ନାଁ ଦିଆଗଲା ବ୍ରହ୍ମ, ବ୍ରହ୍ମ, ପରମାତ୍ମା ନାଁ ଦିଆ ନାଇଁ। ତାଙ୍କ ଛଡ଼ା ଦ୍ୱିତୀୟ ବସ୍ତୁ କିଛି ବି ନାହିଁ। ତାହିଁରୁ ହିଁ ଏ ମଣିଷ, ପଶୁ, ପକ୍ଷୀ, ଗ୍ରହ, ନକ୍ଷତ୍ର ସବୁ ବାହାରୁଛନ୍ତି, ରହୁଛନ୍ତି, ଟାଇମ୍ ହେଇଗଲା ପଳଉଛନ୍ତି। ନାଇଁ, ଆକୁ ଆମେ ଅଜ୍ଞାନତା ବଶ ଜାଣିପାରୁନୁ। ପୁଣି ଅଜ୍ଞାନତା ଯୋଗୁଁ ଆମେ ସମସ୍ତେ ଭିନ୍ନ ଭିନ୍ନ ଦେଖୁଛୁ, ଇଏ ଭିନ୍ନ, ସେ ଭିନ୍ନ, କେତେ କଥା ଆମ ଭିତରେ ବିକାର କରିଦେଇଛି। ସେ ବିକାରର ଶିକାର ହେଇକି ଆମର ଆକାର ବଦଳି ଯାଇଛି। ଆକାର ବଦଳି ହେଇଯାଉ ତ ହସ ହସ ପ୍ରସନ୍ନ ବଦନ ଥିବା ଅପେକ୍ଷା ଆମେ ଦୁଃଖ ହେଇକି ଥାଉ। ଏତେ ଦୁଃଖ ଯେ କାହାର କାହାର ଆଖି ତଳେ କଳା ବି ବସିଯାଇଛି। କାନ୍ଦି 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 ଏତେ କାନ୍ଦିବା ପାଇଁ ତମକୁ ସଉକ ଅଛି ବୋଲି ଭଗବାନ ପାଇଁ କାନ୍ଦ, ବେକାର କାନ୍ଦିବା କାହିଁ? ନାଇଁ, ମୁଁ ନ କାନ୍ଦିକି ରହିପାରିବି, ଭଲ କଥା, କାନ୍ଦ। କାନ୍ଦିବା ପାଇଁ ମନା ନାହିଁ, କାନ୍ଦ ଭଗବାନ ପାଇଁ, ସତ୍ୟ ପାଇଁ କାନ୍ଦ, ଗୁରୁଙ୍କ ପାଇଁ କାନ୍ଦ। ମୁଁ ସତ୍ୟକୁ କେମିତି ଜାଣିବି, ଭଗବାନଙ୍କୁ କେମିତି ଜାଣିବି ବୋଲି କାନ୍ଦ ସିନା। ଇଏ ସଂସାର ପାଇଁ କାନ୍ଦ କି ଲାଜ ନଥିବା କାନ୍ଦ। ସଂସାର ପାଇଁ କାନ୍ଦିବାଟା ଲଜ୍ଜା ବିଷୟ ଥିଲା, ଭଗବାନ ପାଇଁ କାନ୍ଦିବାଟା ଗର୍ବର ବିଷୟ। ଆଉ ଭଗବାନଙ୍କୁ ପାଇଯିବାଟା ହେଉଛି ଆମର ସ୍ୱରୂପର ବିଷୟ, ସ୍ୱଧର୍ମର ବିଷୟ। ତେଣୁ ଏ ସବୁ ଯାକ କଥା ଆମେ ଗୁରୁଙ୍କ ଶରଣ ଗଲା ପରେ ହିଁ ଜାଣିପାରିବା। ତେଣୁ ଯିଏ ଗୁରୁଙ୍କ ପାଖକୁ ଗଲା, ତାର ଜୀବନର ଆମୂଳ ଚୂଳ ପରିବର୍ତ୍ତନ ହେଲା, ତା ଜୀବନ ଧନ୍ୟ ହେଲା। ଆମେ ଯଦି ଏସବୁ କଥାକୁ ବୁଝିବା, ତାହେଲେ ଆମେ ଇଏ ଯେଉଁ ଦିବସ ଆଜିର, ଯିଏ ଯେଉଁଦିନ ଦୀକ୍ଷା ନେଇଛି ତା ପାଇଁ ସେଟା ହେଉଛି ଏକ ଅପୂର୍ବ ଦିବସ, ଆନନ୍ଦପୂର୍ଣ୍ଣ ଦିବସ। ସେଦିନ ତାକୁ ମାନେ ଭାଷା ନାହିଁ କ'ଣ ଲାଗେ, ସେଦିନ ତା ପାଇଁ ବଡ଼ ଇଏ ବ୍ରେକଲେସ୍ ଆନନ୍ଦର ଦିବସ, ବୁଝିଲୁ? ବ୍ରେକଲେସ୍ ଆନନ୍ଦ ଦିବସ। ଯେମିତି ଭାଇ କହିଲେ, ଭାଇ କିଏ ନାଇଁ ଆମେ ହେଇଯାଉଛୁ, ବୁଝିଲେ? ବ୍ରେକଲେସ୍, ବୁଝିଲେ? ତେଣୁ ଆମ ପାଇଁ ହେଉଛି ଇଏ ବ୍ରେକଲେସ୍ ଆନନ୍ଦର ଦିବସ। ଆଜି ବ୍ରେକଲେସ୍ ଆନନ୍ଦର ବୋଲେ ଆଜିର ଦିବସରେ ବ୍ରେକଲେସ୍ ଆନନ୍ଦର ମୂଳଦୁଆ ପଡ଼ିଲା ଆମର ଦୀକ୍ଷାବାର୍ଷିକ ଅର୍ଥ। ତେଣୁ ଆଜିଠୁ ଆମେ ସେ ଆନନ୍ଦ ଆଡ଼କୁ ଗତି କରୁଛୁ ଯେଉଁ ଆନନ୍ଦରେ ବ୍ରେକ୍ ନାହିଁ। କିଛି ତମେ ଆନନ୍ଦିତ ହଉଥିବ, ତମକୁ କିଏ ଆସିକି ଗାଳି କରିକି ପଡ଼ିଲା, ତମେ ଆନନ୍ଦିତ ହଉଥିବ, ତମକୁ କିଏ ହେଇଗଲା, କିଏ ହେଇଯାଉ, ତମେ ଥିଲେ ତ ନାଇଁ। ତେଣୁ ଯିଏ ଜାଣିଗଲା ମୁଁ ନାହିଁ ବୋଲିକି ବୁଝିଲା, ନ ବୁଝିକି ଏମିତି ଖାଲି ମୁଁ ନାହିଁ ବୋଲି ହବନି। ଚାପଡ଼ା ଉଠାଇକିନା ବାଜିଲେ ହଁ ଅଛି ଆଜ୍ଞା, ନାଇଁ ପୁଣି ମାଡ଼ ବାଜିଗଲା କି ହେଲା, ହଁ ଅଛି ମୁଇଁ ବାଜିଲା। କିନ୍ତୁ ଯିଏ ଅନୁଭବ କଲା ଜ୍ଞାନରେ ମୁଁ ନାହିଁ ବୋଲି, ଭାବ ଯାହାର ଚେଞ୍ଜ ହେଇଗଲା, ଗୁରୁ କହୁଛନ୍ତି ଇଏ ଭାବ ଉଦୟ ହେଇଗଲା ବୋଲେ ସେ ଅମର ଆଉ ଧନ୍ୟ।
ବ୍ରେକ୍ ପଡ଼ିଯାଉଛି, ବୁଝିଲେ? ତେଣୁ ଆମେ ସମସ୍ତେ ଇଏ ଦିବସକୁ ଭଲ ଭାବରେ ବୁଝିବା, ଜାଣିବାକୁ ଇଚ୍ଛା କରିବା। ଆଉ ଆଜି ଦିନ ଯାକ ଆମେ ଅଛୁ ଏଠିକା, ଖାଇଲା ପରେ ଆମେ ଟିକେ ଆଉ କୁଆଡ଼େ ଯିବାର ନାହିଁ। କାହାକୁ କ'ଣ ଦରକାର ହେଲେ ପଚାରିବାକୁ ଆସିକି ପଚାରିବେ ନାଇଁ। ଯେତେ ବୁଝିବେ କରିବେ ସେତେ ଆନନ୍ଦ। ଆଉ ଏ କଥା ମନେ ରଖିବେ, ମୋର ଅନୁଭବ କହୁଛି, କିଛି ବି ପ୍ରୋବ୍ଲେମ୍ ନାହିଁ ଜୀବନରେ, କାହାର ବି କିଛି ପ୍ରୋବ୍ଲେମ୍ ନାହିଁ। ସମସ୍ତେ ନାଇଁ, ସମସ୍ତେ ଭାଗ୍ୟବାନ ସମସ୍ତେ, କାହାର କିଛି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ଅଛି କେବଳ ଅଜ୍ଞାନତାରେ, ଆଉ ପ୍ରୋବ୍ଲେମ୍ ବୋଲିବା ଜିନିଷ କିଛି ବି ନାହିଁ। ତେଣୁ ଗୁରୁଦେବ କହିଲେ, ଆନନ୍ଦିତ ହୁଅ, ଉଲ୍ଲସିତ ହୁଅ। ଭଗବାନ ତମର ମନ ମୁତାବକ ସୃଷ୍ଟି ସର୍ଜନା କରିଛନ୍ତି, ତତ୍ସମ୍ବନ୍ଧୀୟ ଜ୍ଞାନ ବି ଦଉଛନ୍ତି, ନାହିଁ ବୋଲେ ଦଉଛନ୍ତି, ଦେବା ପାଇଁ ବି ଆସିଛନ୍ତି। ଆଉ କି ପ୍ରୋବ୍ଲେମ୍ ତମକୁ ଅଛି? ମଜା ନିଅ। ସବୁ ସୃଷ୍ଟି କଲି, କେତେ ଗଛପତ୍ର କଲି, ପକ୍ଷୀ କଲି, ଖେଳିବ ବୋଲି ତମେ ଆଉ ତମର ଗୋଟେ ସାନ ରୁମ୍ ଗୋଟେ ବାନ୍ଧିକି ଘର ଗୋଟେ କରିକି, ମୋ ଘର ମୋ ପରିବାର, ଆମେ ଏକ ଆମର ଦୁଇ, ଆମେ ଦୁଇ ଆମର ଏକ, ବୁଝିଲେ? ଇଏ ଅଜ୍ଞାନ ରହି କାହିଁକି ସଂକୁଚିତ ହେଇକି ଜିଉଛ? ଖୋଲା ହୃଦୟ ହୁଅ। ଦେଖ, ସବୁ ଜାଗା ତମର, ତମ ପାଇଁ କରାହେଇଛି। ଜାଣ, ଅନୁଭବ କର। Knowledge is sources of all enjoyment. ଯାହାର ଜ୍ଞାନ ଯେତେ ତାର ଗତି ସେତେ, ଯାହାର ଗତି ଯେତେ ତାର ଭୋଗ ସେତେ। ଜ୍ଞାନକୁ ବୃଦ୍ଧି କର, ସତ୍ୟ ଜ୍ଞାନ ବୃଦ୍ଧି କର, ବ୍ରେକଲେସ୍ ଆନନ୍ଦକୁ ଲାଭ କର, ଜୀବନ ଧନ୍ୟ କର। ଜୟ ଶ୍ରୀ
ଜୟ ସତ୍ୟ। ଭାଇଙ୍କ ଠାରୁ ବହୁତ ସୁନ୍ଦର ଭାବରେ ଜ୍ଞାନର ବିଷୟ ଶୁଣିଲେ। ଆଉ।